ଏକ ତ ଝିଅ ହେଲା, ଆଉ ଦୁଇରେ ସେମିତି ହେଲା, ତ ତାକୁ ହସ୍ପିଟାଲରୁ ହିଁ ଏଇଠୁ ଫୋପାଡ଼ି ଦିଅ, ତାକୁ ଘରକୁ ନେଇକି ଯାଅନି।
ସେତେବେଳେ ଘରେ ସମସ୍ତେ ଖୋଜନ୍ତି, ମୋର ଗୋଟେ ପୁଅଟେ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା, ପୁଅଟେ ହବ ତୋର ବୋଲିକି କୁହାଯାଏ।
ବାସ୍ ବାସ୍, କେହି କୁହନ୍ତିନି କି ଝିଅଟେ ହବ ତୋର।
ଝିଅଟେ ହବ ତୋର।
ବହୁତ ମୋଷ୍ଟ ଅଫ୍ the cases କହନ୍ତି ଯାହା ଘରେ ବେଶୀ ପୁଅ ଥାନ୍ତି। ଫାର୍ଷ୍ଟ ତ ଘରେ ମୁଁ ଯେତିକି ଜାଣିଛି, ଯାହା ଶୁଣିଛି, ଫାର୍ଷ୍ଟ ତ ଘରେ ଝିଅ ଚାହୁଁନଥିଲେ, ମାନେ କି ଦାଉରି କେସେସରେ ତାଙ୍କୁ ତାଙ୍କ ଲଜ୍ ହାଉସ୍ ଜାଳିକି ମାରି ଦେଇଥିଲେ। ବାପାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବାପା କେବେ ବି ମାନେ କାଶ ବାପା ଦେଖିକି ଟିକେ କଲ୍ଟେ ତ କରନ୍ତେ କି ଆଉ ଏମିତି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ତୁ ଯୋଉଠି ବି ରଖ। ମୋର ମାନେ କି 3 ଦିନ ଭିତରେ 1 ଲାଖ ହେଇଗଲା। ମୁଁ କହିଲି ଏଇଟା ଗ୍ଲିଚ୍ ଦେଖାଉଛି ନା ସତରେ 1 ଲାଖ ଦେଖାଉଛି? ରାତାରାତି ପୁଣି କମିଯିବନି ତ ବାଧେ? କାହିଁକି ନା ଦେଖନ୍ତୁ, ଗୋଟେ ଇନଫ୍ଲୁଏନ୍ସର ନା ସେ 24 ଘଣ୍ଟା ଖଟେ, ଚାହିଁଲେ ମାନେ କେତେ କେତେ ରାତି ସେ ଅନିଦ୍ରା ଥାଏ।
କଣ ଖଟିବାକୁ ପଡେ? ଗୋଟେ ଭିଡିଓଟେ ତ ଠିଆ ହେଇକି ନାଚିଯିବେ ଆପଣ।
ନା, ନା, ନା। ସେ ଠିକ ଅଛି, ଆପଣ ଭିଡ଼ିଓଟା ଠିଆ ହେଇକି ନାଚିକି ଦେଖି
ଇନଫ୍ଲୁଏନ୍ସର ମାନେ ଇନକମ୍ କୋଉଠୁ କରନ୍ତି? କେବଳ କ'ଣ ସୋସିଆଲ ମିଡିଆରୁ, ମେଟାରୁ ଯାହା ଆସେ ସେୟା ପଇସା ନା ଅଲଗା? ଚେଷ୍ଟା କରୁଛନ୍ତି, ଭଲ କଣ୍ଟେଣ୍ଟ ବନାନ୍ତି, କିନ୍ତୁ ତାଙ୍କ ଭ୍ୟୁଜ୍ ଯାଇପାରୁନି। କିନ୍ତୁ ଜଣେ ବ୍ୟକ୍ତିଟେ, ଜଣେ ଝିଅଟେ ସ୍ପେଶାଲି ଯେତେବେଳେ ଗୋଟେ ଭିଡ଼ିଓଟେ ବନଉଛି ଆଉ ସେଥିରେ ସେ ଯଦି ନଗ୍ନତା ପରିଦର୍ଶନ କରୁଛି, ପୁଅଟେ ଯଦି ସେଥିରେ ଗାଳି କରୁଛି, ତାର ଭ୍ୟୁଜ୍ ବି ଅଧିକା ଯାଉଛି, ତାର ଫଲୋଅର୍ସ ଅଧିକା ବଢୁଛନ୍ତି, ତାର ପବ୍ଲିସିଟି ଅଧିକା ହେଉଛି।
ମାନେ ବିଜି ନଥାନ୍ତି, ବଟ୍ ଫିର୍ ବି ତୁମକୁ ଏମିତି ଶୋ କରିବେ କି ଆମେ ବହୁତ ବିଜି ଅଛୁ। ଇଭେନ୍ ମେସେଜ ସେମାନେ ଅନଲାଇନ୍ ଥିବେ, ମେସେଜ ଚେକ୍ କରିବେନି, 2 ଦିନ ପରେ ଚେକ୍ କରିବେ। କାହିଁକି ନା ସେମାନେ ଏଇଟା ଶୋ କରିବା ପାଇଁ ଚାହାନ୍ତି କି ଆମେ ବହୁତ ବିଜି, 2 ଦିନ ପରେ ଆମେ ଦେଖିଲୁ, ଆରେ ଆରେ, ମୁଁ ସରି ସରି, ବିଜି ଥିଲି।
ଟିକେ କହିପାରୁନି, ମୁଁ ଟିକେ ଚାଲିପାରୁନି, ମୋ ଗୋଡ଼ ଭଲ ନାହିଁ, ହାତ ଭଲ ନାହିଁ, ଏଗୁଡ଼ିକୁ ମୁଁ ବିକ୍ରି କଲେ ଭଲ ମାର୍କେଟିଂ ହୁଏ। ଆଉ ଜୁଲି କର ଭାରି ଭଲ ମାର୍କେଟିଂ କରୁଛନ୍ତି ଏଗୁଡ଼ାକୁ।
କି କାହାକୁ ଗୋଟେ କି କିଏ ଗୋଟେ କାହାକୁ ଗୋଟେ ଫୋନ୍ କରିଦେଇ ଲାଇନ୍ରେ ରଖିଦେବି ତାକି ମୁଁ ତାଙ୍କୁ ନ ଦେଖେ।
ଡାଇଭର୍ଟ କହେ।
ଡାଇଭର୍ଟ ହେଇଛି, ମୁଁ ଗପି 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 ପଳେଇ ଆସିବି, କିଏ କ'ଣ ଦେଖୁଛି ନାହିଁ। ଆକ୍ଚୁଆଲି ସେ ଚାହିଁବେ, ସବୁବେଳେ ବି ଚାହିଁବେ, କାହିଁକି ନା ପ୍ରଥମ ଥର ପାଇଁ ଷ୍ଟେଜ୍ ମୁଁ ସେଇଠି ହିଁ ଚଢ଼ିଥିଲି। ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ି ନାଚିଲି ତ ଲୋକ ପୁରା ଖୁସି ହେଇଗଲେ, ମୋତେ ବହୁତ ଏନକରେଜ୍ କଲେ, ତାଳି ମାରିଲେ। ସେ ତାଳିଟା ତ ମୋର ସବୁଦିନ ପାଇଁ ରହିଗଲା। ପାରିବେ 6 ଡିଜିଟ୍ରେ ବି କମେଇ ପାରିବେ।
4 ଡିଜିଟ୍, 5, 4 ଡିଜିଟ୍ ଦରକାର ନାହିଁ।
5 ଡିଜିଟ୍, 6 ଡିଜିଟ୍ ବି କମେଇ ପାରିବେ।
5 ଡିଜିଟ୍ ବି ହବନି। 6 ଡିଜିଟ୍ ବି କମେଇ, ଏବେ 6 ଡିଜିଟ୍ କମା ହେଉଛି। ଆପଣ ଜୀବନରେ ହାରି ଯାଇଛନ୍ତି। ହାରିବାର ଅର୍ଥ ଆପଣ କ'ଣ ବୁଝନ୍ତି? ପରୀକ୍ଷାରେ ଫେଲ୍ ହେଇଯିବା, ପ୍ରେମିକ ଛାଡ଼ି ଦେଇକି ପଳେଇବା, ଘରେ କାହାର ମୃତ୍ୟୁ ହେଇଯିବା, ଘରରୁ ଅଲଗା ହେଇଯିବା, ଚାକିରିରୁ ବାହାରିଯିବା, ଏମିତି ଅନେକ କିଛି ଜିନିଷ ଜୀବନରେ ଆମର ଘଟେ। ଆଉ ଏସବୁକୁ ନେଇକି ଆମେ ଅନେକ ବ୍ୟତିବ୍ୟସ୍ତ ମଧ୍ୟ ହେଇଯାଉ। ହାତରେ ଗୋଟିଏ ଫୋଟକା ହେଲେ ମଧ୍ୟ ଆମକୁ ଭାରି କଷ୍ଟ ହୁଏ। ହେଲେ ଏସବୁ ଭିତରେ ଜୀବନକୁ ବଞ୍ଚିବା ପାଇଁ ଏକ ନୂଆ ରାସ୍ତା କେବେ ଭାବିଛନ୍ତି? ଛୋଟବେଳେ ଆମକୁ କୁହାଯାଇଥିଲା ଯେ କେମିତି ଚଲାଯାଏ, ବଡ଼ ହେଲା ପରେ ଶିଖାଗଲା ଯେ କେମିତି ହସାଯାଏ, କେମିତି କଥା କହିବାଯାଏ। ଆଉ ସେସବୁ ଶିଖିବା ପାଇଁ ଆମ ପାଖରେ କିଛି ଲୋକ ରହିଲେ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ଆମେ ଜୀବନକୁ ବଞ୍ଚିବାର ନୂଆ ରାସ୍ତା ଦେଖିଲୁ। ଆପଣ ଅନେକ ଭିଡ଼ିଓ ଦେଖିଥିବେ, ଅନେକ ସ୍କ୍ରଲ୍ ବି କରୁଥିବେ। ହେଲେ ସେସବୁ ଭିଡ଼ିଓରୁ କିଛି ବ୍ୟକ୍ତିବିଶେଷଙ୍କ ଆପଣ ଦେଖିଲା ପରେ ଆପଣଙ୍କ ମନରେ ଆସିବ ଯେ ଇଏ ବି ତ ଏକ ଜୀବନ। ଆମ ସହିତ ସେମିତି ଜଣେ ଅତିଥି ଆଜି ଯୋଡ଼ି ହେଇଛନ୍ତି। ଆମେ ଅତିଥିଙ୍କୁ ଅନେକ ଭାଷାରେ ଡାକିଛୁ ବା ପ୍ରତ୍ୟେକଟି ଅତିଥି ଆମ ପାଇଁ ସମାଜର ଜଣେ ଜଣେ ବୀର ସାହସୀ ଯୋଦ୍ଧା ବି କହିପାରିବା। ଆଜି ସେମିତି ଜଣେ ଯୋଦ୍ଧା ଆମ ପାଖରେ ଅଛନ୍ତି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କହିପାରିବେ, ବ୍ଲଗର କହିପାରିବେ। ଭାରି ସାହସୀ ସେ, ଏକୁଟିଆ ଯିବା ଆସିବା କରନ୍ତି। ସମସ୍ତେ ତ କରନ୍ତି, ଇଏ ଟିକେ ସ୍ପେଶାଲ। ଆମ ସହିତ ଅଛନ୍ତି ଜୁଲି କର। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ, ଆପଣ?
ଦେଖୁଛନ୍ତି ତ ରାତି ଅନିଦ୍ରା ହେଲା ପରେ ଆଉ।
ହଁ, ମୁଁ ବି ରାତି ଅନିଦ୍ରା ହେଇକି ଆସିଛି।
ସବୁଠୁ ବଡ଼ କଥା ହେଉଛି ଯେ ମୁଁ ପଡ଼କାଷ୍ଟ କରେ କିଛି ଅତିଥିଙ୍କ ପାଇଁ, କିଛି କିଛି ସ୍ପେଶାଲ ଅତିଥି ଥାନ୍ତି ଯେଉଁମାନଙ୍କ ପାଇଁ ମୁଁ ବିଶେଷ କିଛି ପ୍ରଶ୍ନ ମୋ ପାଇଁ ତିଆରି କରିବାକୁ ପଡ଼େନି। ଆଜିର ପଡ଼କାଷ୍ଟରେ ମୁଁ ବି କିଛି ପ୍ରଶ୍ନ ତିଆରି କରିନି। ମୁଁ ଖାଲି ଆଜି ଆପଣଙ୍କଠୁ ଶୁଣିବି। ଆଉ ଜୁଲି କର ଭାରି କଥା ଭଲ କୁହନ୍ତି ଜୁଲି।
ହଁ ଯେ କୁହେ ଯେ, କିନ୍ତୁ କ୍ୟାମେରା ସାମ୍ନାରେ ମୁଁ କଥାଟା କୁଆଡ଼େ ପଳାଏ।
କ୍ୟାମେରା ହାଇଟ୍ ହେଇଗଲା, କିଛି ନାହିଁ, ଆମ ଆଗରେ କ୍ୟାମେରା ନାହିଁ ତ ଆମେ ନର୍ମାଲ କଥା ହେବା।
ଆକ୍ଚୁଆଲିରେ ମୁଁ ବହୁତ ବକ୍ ବକ୍ ମସିନ୍ ଯୋଉ କୁହନ୍ତି ନା, ବକ୍ ବକ୍ ମସିନ୍। ୱାନ୍ସ ମୁଁ ମିଶିଗଲେ ନା, ମୁଁ ବହୁତ କଥା କହିଯିବି।
ତାହେଲେ ମିଶି ଯାଆନ୍ତୁ।
ତ ହଉ, ଠିକ ଅଛି।
ଜୁଲି ନାଟେ ଭାରି ଫନି ଲାଗେ, ଯେତେବେଳେ କି ମିଥୁନଙ୍କ ଗୀତ ଆମେ ଶୁଣୁଥିଲୁ, ଜୁଲି ଜୁଲି। କିଏ ଆପଣ ଗାଇছে ନା ନାଇଁ?
ହଁ, ଜୁଲି ଜୁଲି, ହଁ, ଗାଇଛନ୍ତି।
କିଏ ଗାଇଛନ୍ତି?
ଏଇ ସାଙ୍ଗମାନେ ହିଁ ସମସ୍ତେ ଗାଇଛନ୍ତି। କିନ୍ତୁ ମତେ ମୁଁ ଘରେ କମ୍ପ୍ଲେନ୍ କରୁଥିଲି, ଜୁଲି ନାଁଟା ତମକୁ ଆଉ କିଛି ନାଁ ମିଳିଲାନି। ଆକ୍ଚୁଆଲି ମୋ ନାଁ ହେଉଛି ଶୁଭଲକ୍ଷ୍ମୀ କର, ବଟ୍ ସେ ନାଁ ହିଁ ସବୁଦିନ ପାଇଁ ହାଇଡ୍।
ଅଫିସିଆଲ ନାଁଟେ?
ସେଇ ନାଁ ନାହିଁ କୋଉଠି।
ଆଚ୍ଛା, ନାହିଁ।
ଆକ୍ଚୁଆଲି ସେ ନାଁଟା only for my birth certificate. ବାସ୍, ସେଇଠି ଶୁଭଲକ୍ଷ୍ମୀଙ୍କର ରହିଗଲା। ଘରେ ସ୍କୁଲ ଆଡମିସନ, କଲେଜ ସବୁଥିରେ ଜୁଲି କର।
ତାହେଲେ ତ ଆପଣ ଜୁଲି
ଘର ଲୋକ ହିଁ ଜୁଲି କର ରଖିଦେଲେ। ତ ମୁଁ ଘରେ ସବୁବେଳେ କମ୍ପ୍ଲେନ କରେ, ଏତେ ଭଲ ନାଁଟା ଦେଇଥିଲେ, ସେଇଟା ନ ରଖି ଜୁଲି କାହିଁ ରଖିଲ?
ନାଇଁ, ମତେ ବି ଲାଗୁଛି ଶୁଭଲକ୍ଷ୍ମୀ ଏତେ ବଡ଼ ନାଁଟା, ଶୁଭ ତ ଶୁଭ, ଠିକ ଅଛି, ଲକ୍ଷ୍ମୀ ବି ଲକ୍ଷ୍ମୀ।
ସମସ୍ତେ ତାକୁ ବହୁତ କିଛି ବନେଇ ଦେଇଥାନ୍ତେ ନା, ଏତେ ବଡ଼ ନାଁଟା କାଳେ କେହି ଡାକି ପାରିନଥାନ୍ତେ।
Julie is comfortable for everyone.
Comfortable Julie.
ହଁ, ତ ଜୁଲି ଏବେ କ'ଣ କରୁଛନ୍ତି, କେମିତି ଚାଲିଛି life?
Social media influencer, 24 hours social ମିଡ଼ିଆରେ ଇନଫ୍ଲୁଏନ୍ସିଂ କରିବା ଆଣ୍ଡ କାମ କରିବା, ଏଇଟା ଏବେ ଚାଲିଛି। ଆଣ୍ଡ ପରଫର୍ମର ଆଉ ୟୁଟ୍ୟୁବର, ବାସ୍।
ମୁଁ ଆପଣଙ୍କର ଗୋଟେ ଭିଡ଼ିଓଟେ ଦେଖୁଥିଲି ଯେ ଆପଣ ବାହାରେ ତେଲୁଗୁରେ ଗୋଟେ ଟିଭି ଶୋକୁ ଆପଣ ଯାଇଥିଲେ। ଆহ, କି ଜବରଦସ୍ତ ଡ୍ୟାନ୍ସ!
ଜି ତେଲୁଗୁରେ ନା?
ହଁ, ଜି ତେଲୁଗୁରେ ଏବଂ ଜବରଦସ୍ତ ଡ୍ୟାନ୍ସ। କ'ଣ ହେଲା, ଓଡ଼ିଶାରେ କିଛି ପାଇଲେନି ବୋଲିକି ତେଲୁଗୁ ଗଲେ ବା ଆନ୍ଧ୍ରପ୍ରଦେଶ ଗଲେ?
ନାଇଁ, ଓଡ଼ିଶାରେ କିଛି ପାଇବା କଥା ନୁହେଁ। ଆକ୍ଚୁଆଲି ଆମେ ଗୋଟେ ଆର୍ଟିଷ୍ଟ ନା, ଆମକୁ ଯୋଉଠି ଯେତେବେଳେ ଅପରଚ୍ୟୁନିଟି ମିଳିବ ଆମେ ଯିବୁ ଆଣ୍ଡ ଆମେ ଯିବା ପାଇଁ ବାଧ୍ୟ। ଆଣ୍ଡ ମୁଁ ଯୋଉ ଜି ତେଲୁଗୁ ଗଲି ତ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କଲି ନା।
ବାସ୍, ମୁଁ ସେଇ କଥା, ସେଇ ଉତ୍ତରଟା ଶୁଣିବା ପାଇଁ ଚାହୁଁଥିଲି।
ବାସ୍, ସେମିତି କିଛି ନାହିଁ। ମତେ ଯେତେବେଳେ ଯୋଉଠି, କାରଣ ମୁଁ ନା ଆକ୍ଚୁଆଲି ପୁରା ନେସନ୍ ୱାଇଡ୍, ଇଣ୍ଟରନ୍ୟାସନାଲ ୱାଇଡ୍ ନିଜର ଯୋଉ ଟ୍ୟାଲେଣ୍ଟଟା ଅଛି ସେଇଟା ମାନେ ଶୋକେସ୍ କରିବା ପାଇଁ ଚାହେଁ। ମୁଁ ଗୋଟେ ଜାଗାରେ ରହିଯିବା ପାଇଁ ଚାହେଁନି। ତ ସେଥିପାଇଁ ଜି ତେଲୁଗୁରୁ ମୋତେ ଅଫର୍ ଆସିଥିଲା। ତାଙ୍କର ସେତେବେଳେ ମାନେ କି ଓମେନ୍ସ ଡେ ଥିଲା। ଦେନ୍ ଶିବାଙ୍ଗୀ ବେ ଗୋଟେ ଟାଇଟଲ୍ ଥିଲା ତାଙ୍କର, ତ ଆଜ୍ ଅ ସ୍ପେଶାଲ ଗେଷ୍ଟ ମୋତେ ଡାକିଥିଲେ। ରିହର୍ସାଲ୍ ହେଲା, ଡ୍ୟାନ୍ସ ପରଫର୍ମାନ୍ସ କଲୁ ଆଣ୍ଡ ମୋତେ ପ୍ରାକ୍ଟିସ୍ ଶିଖେଇଲେ। ଦେନ୍ ତାପରେ ଆମେ ପରଫର୍ମାନ୍ସ ଦେଲୁ ଆଣ୍ଡ ଜଜେସ୍ ଯେଉଁମାନେ ସମସ୍ତେ ଆସିଲେ, ସେମାନେ ସବୁ ଷ୍ଟାଣ୍ଡିଂ ଓଭେସନ୍ କଲେ। ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା, କାହିଁକିନା ଆକ୍ଚୁଆଲି ଜୁଲି କ'ଣ ନା ମୋର ଯେଉଁ ମାନେ କି ରାପଚିକ୍ ବାଲା ଯେଉଁ ମୁଭମେଣ୍ଟଟା ନା, ସେଇଟା ପୁରା ସେଇଠି ଶୋ କରିଥିଲା। ତ ମୋତେ ବହୁତ ଭଲ ଲାଗିଥିଲା।
ମୁଁ ଦର୍ଶକମାନଙ୍କୁ କହି ରଖେ, ଜୁଲି ଆମଠୁ ଟିକେ ସ୍ପେଶାଲ, ଆମଠୁ ଟିକେ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଥିପାଇଁ ଯେ ଆମଠୁ ଦୁର୍ବଳ ନୁହନ୍ତି ସେ, ଆମଠୁ ସେ ଭାରି ଶକ୍ତିଶାଳୀ। ଶକ୍ତିଶାଳୀ ଏଥିପାଇଁ କହିବା, ମୁଁ କହିଲି ପ୍ରଥମରୁ ଯେ ଆପଣଙ୍କ ଦେହରେ ଯଦି ଗୋଟେ ଛୋଟିଆ ଫୋଟକା ହେଇଯାଏ, ତାହେଲେ ଆପଣ ଗୋଟେ ଗୋଟେ ଦିନ ପୁରା କଷ୍ଟରେ ଯାଉଥିବେ। କିନ୍ତୁ ଜୁଲିଙ୍କର ଗୋଡ଼ ସ୍ୱାଭାବିକ ଭାବରେ ଯେମିତି ଅନ୍ୟମାନଙ୍କର, ମୋର ଆପଣଙ୍କର ଯେମିତି ଥାଏ, ସେମିତି ନାହିଁ। ଜୁଲି, କ'ଣ ହେଇଛି ଆପଣଙ୍କୁ, କେମିତି ସବୁ, ଯେଉଁମାନେ ଜାଣିବାକୁ ଚାହାନ୍ତି?
ଆକ୍ଚୁଆଲି ଏଇଟା born by birth, bio congenital, 70% disability. ଯେଉଁଟାକି ଏଇଟା ଛୋଟବେଳୁ ହିଁ ଅଛି। ଏଇଟାକୁ ନେଇକି ହିଁ ମୁଁ ମୋ ଲାଇଫକୁ ଆଗକୁ ବଢ଼େଇଛି ଆଣ୍ଡ ଆଗକୁ ମଧ୍ୟ ବଢ଼ିବ। ଆଉ ଏଇଟାକୁ ଯେମିତି ଦେଖୁଛନ୍ତି, ଏମିତି ହିଁ ଜୁଲି କର ଆଉ ଏମିତିରେ ହିଁ ଜୁଲି କର ମାନେ ତା ଲାଇଫକୁ କାଟୁଛି।
ମନରେ ପ୍ରଶ୍ନ ଆସେ, 2025-26ରେ ଆମେ ଛିଡ଼ା ହେଇଛେ, ଏବେ ବି ଯେତେବେଳେ ଝିଅଟେ ଜନ୍ମ ହୁଏ, ସେତେବେଳେ ଘରେ ସମସ୍ତେ ଖୋଜନ୍ତି ମୋର ଗୋଟେ ପୁଅଟେ ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା, ପୁଅଟେ ହବ ତୋର ବୋଲିକି କୁହାଯାଏ।
ବାସ୍, କେହି କୁହନ୍ତିନି କି ଝିଅଟେ ହବ ତୋର।
ଝିଅଟେ ହବ ତୋର।
ବହୁତ ମୋଷ୍ଟ ଅଫ the cases କହନ୍ତି ଯାହା ଘରେ ବେଶୀ ପୁଅ ଥାନ୍ତି। ବଟ୍ ଅଦରୱାଇଜ ସବୁ
ନାଇଁ, ଯାହା ଘରେ ଝିଅ ବି ଥାନ୍ତି, ସେ ବି କୁହନ୍ତି କାଳେ ମତେ ଗୋଟେ ପୁଅଟେ ହେଇଥିଲେ କାଳେ ଭଲ
କିନ୍ତୁ ହଁ, ମୁଁ ବି ଶୁଣିଛି ରିସେଣ୍ଟଲି ମୋ ସାଙ୍ଗ କିଛିଟା, ତାର ପୁଅ ହଉ, ତାର ପୁଅ ହଉ, ସେମିତି ସମଥିଙ୍ଗ।
ତ ସେଭଳି ପରିସ୍ଥିତି ଭିତରେ ଝିଅଟେ ହେବା, ତା ପୁଣି ଯେତେବେଳେ ଜନ୍ମ ହେଇଥିବେ ଆପଣ, ଯଦି ମୁଁ କିଛି ଭୁଲ କହୁଛି ତାହେଲେ ଆପଣ ରୋକିପାରିବେ ତ୍ରୁଟି ଥିଲେ। ଏଭଳି ଭାବରେ ଶାରୀରିକ ଗଠନକୁ ଦେଖିକି ସମସ୍ତେ ପରିବାରରେ ସବୁ ଠିକ୍ ଥିଲେ, କମ୍ଫର୍ଟେବଲ୍ ଥିଲେ?
ଏଇଟା ଦେଖନ୍ତୁ, ଏବେ 2025-26 ଏଇ ସେଞ୍ଚୁରୀରେ ଲୋକଙ୍କର ମାଇଣ୍ଡସେଟ୍ ଟିକେ ବଦଳିଲାଣି। ମୁଁ ଜନ୍ମ ହେଇଥିଲି ଯାଇକି 1998ରେ, ତ ସେଇ ଟାଇମ୍ର ତ ସିଚୁଏସନ୍ଟା ବୁଝିପାରୁଥିବେ। ସେତେବେଳେ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ନଥିଲା କି କିଛି ନଥିଲା, ତ ସେତେବେଳର ପରିସ୍ଥିତି କିଛି ଠିକ୍ ନଥିଲା।
ଘର
ମାନେ କି ଫାର୍ଷ୍ଟ ତ ଘରେ ମୁଁ ଯେତିକି ଜାଣିଛି, ଯାହା ଶୁଣିଛି କି ଫାର୍ଷ୍ଟ ତ ଘରେ ଝିଅ ଚାହୁଁନଥିଲେ, ମାନେ କି ମମି ବାପା ଚାହୁଁଥିଲେ, ବଟ୍ ସେ ଯେହେତୁ ତାଙ୍କ ପ୍ୟାରେଣ୍ଟାଲ, ତାଙ୍କ ଲଜ୍ ହାଉସ୍, ତ ଝିଅ ଚାହୁଁନଥିଲେ। ହେଲା, ତ ଚାହୁଁନଥିଲେ। ଦେନ୍ ତାପରେ ମୋ ଜନ୍ମଟା ହେଲା। ତ ଯେତେବେଳେ ମୋ ଜନ୍ମଟା ହେଲା ଆଉ ମୁଁ ଏମିତି ହେଲି, ତ ସିଏ ଟୋଟାଲି ମାନେ କି ବ୍ରେକ୍, ମାନେ ଭାଙ୍ଗି ପଡ଼ିଲେ ଚାରିଆଡ଼ୁ କି ଏମିତି କ'ଣ ହେଲା। ତ ମୁଁ ଯେତିକି ଶୁଣିଛି, କାହିଁକିନା ଯେହେତୁ ଛୋଟବେଳୁ ମା ବାପା ନା, ମାନେ ମା ନାହାନ୍ତି, ବାପାଙ୍କ ସହିତ ଆମର କିଛି ରିଲେସନ୍ ନାହିଁ।
ମା ଚାଲି ଯାଇଛନ୍ତି।
ମା ଚାଲିଯାଇଛନ୍ତି ଏମିତି ସମଥିଙ୍ଗ ଦାଉରୀ କେସେସରେ ତାଙ୍କୁ ତାଙ୍କ ଲଜ୍ ହାଉସ୍ ଜାଳିକି ମାରି ଦେଇଥିଲେ। ମୋ ଜନ୍ମ ହେବାର ବର୍ଷେ ବର୍ଷେ ଭିତରେ ମୋ ସାନ ଭଉଣୀ 6 ମାସର ଥିଲା। ଛୋଟବେଳୁ ମାମୁଁ ମାଇଁ ଘରେ ହିଁ ରହିକି ମାନେ ପଢ଼ିଛୁ, ବଢ଼ିଛୁ, ତ ସିଏ ହିଁ ଫ୍ୟାମିଲି ବୋଲି ଜାଣିଲୁ। ପରେ ବଡ଼ ହେଲାରୁ ଜାଣିଲୁ। ତ ସେତେବେଳେ ମୋତେ ଆଈ କହୁଥିଲା କି ଯେତେବେଳେ ମୁଁ ଜନ୍ମ ହେଲି ଫାର୍ଷ୍ଟ, ତ ସେମାନେ କହିଥିଲେ କି ଏକ ତ ଝିଅ ହେଲା ଆଉ ଦୁଇରେ ସେ ଏମିତି ହେଲା, ତ ତାକୁ ହସ୍ପିଟାଲରୁ ହିଁ ଏଇଠୁ ଫୋପାଡ଼ି ଦିଅ, ତାକୁ ଘରକୁ ନେଇକି ଯାଅନି।
ଘର ଲୋକ ଏମିତି କହିଥିଲେ?
ତାଙ୍କ ଘର ଲୋକ ଏମିତି କହିଥିଲେ। ତାପରେ ମୋ ଆଈ କହିଲା କି ମୁଁ ଆକୁ ନେଇକି ଯିବି, ତ ସିଏ ନେଇକି ଆସିଲା। ତାପରେ ସାନ ଭଉଣୀଟା ପୁଣି ପୁଅ ହବ କହିକି ସାନ ଭଉଣୀଟା।
ଯେତେବେଳେ ବୁଦ୍ଧି ବିବେକ ଆସେ ଆମ ପାଖରେ, ଜ୍ଞାନ ଟିକେ ଆସେ, ସେଭଳି ପରିସ୍ଥିତିରେ ଆମେ ଯେତେବେଳେ ଟିକେ ବଡ଼ ହେଇଯାଉ, ସେତେବେଳେ ଯେତେବେଳେ କଥା ଗୁଡ଼ାକ ମନେ ପଡ଼ୁଥିଲା ବା ବାପାଙ୍କୁ ଭେଟିଥିଲେ ସେ ସମୟରେ ଆପଣ?
ହୁଁ। ନାଇଁ, ଛୋଟବେଳୁ ଯେତେବେଳେ ମାନେ ନଲେଜ ନଥିଲା କି ନା କ'ଣ ଇଏ ଫ୍ୟାମିଲି, ଆମେ ତ ସବୁବେଳେ କାହିଁକି ନା ଦାଦୁ ମା ଆମେ ଡାକୁ, ମାନେ ଆଈକୁ ଆମେ ମା ହିଁ ଡାକୁ। ତ ଇଏ ବାପା ମା ବୋଲି ଆମେ ଭାବୁଥିଲୁ, ମା ବାପା କୁଆଡ଼େ ଗଲେ ଜାଣିନଥିଲୁ, କାରଣ ଛୋଟବେଳୁ ତ ଦେଖିନୁ ନା। ସିଏ ତ ମାନେ କି ମୁଁ ତ ଜନ୍ମ ହେଲା ପରଠୁ ହିଁ ମା ଘରେ, ମାନେ ଆଈ ଘରେ ଅଛି, ତ ମା ତାକୁ ହିଁ ଭାବିଛି। ମାନେ ଆମେ ଛୋଟବେଳେ ମା କହୁଥାଏ କି ଆମେ ମାନେ କି ମମିଙ୍କର ଡେଥ୍, ମାନେ ମମି ମାସେ ଆଇସିୟୁ ରୁମ୍ରେ ରହିଲେ, ତ ଆମେ ମାନେ କି ମୋ ସାନ ଭଉଣୀଟା ସେ ପୁରା କ୍ଷୀର ପାଇଁ କାନ୍ଦୁଥିବ, ଆଉ ମମି ମା କ'ଣ କରିବ, ମାନେ ଆଈ ଯିଏ ସେ ତାକୁ ସେ ସେଇ ଟାଇମ୍ରେ ସେ ଡବାବାଲା ଅମୁଲ ୟା ଫିର୍ କ'ଣ କ'ଣ ସବୁ ଆସୁଥିଲା ନା, ସେଇଗୁଡ଼ା ସବୁ ସେ ତାକୁ ଦେଉଥିବ କି ସେଇଟା ଖାଇକି ଆଟଲିଷ୍ଟ ଆଡ଼ଜଷ୍ଟ ମାନେ ରହିଯାଉ, ଶାନ୍ତି ହେଇଯାଉ। ତ ଆମେ ତାକୁ ହିଁ ମା ଭାବିଲୁ। ତ ମୁଁ ଏତେ ଜାଣିନଥିଲି ବାପା ମା ଇଏ ସିଏ। ଯେତେବେଳେ ନଲେଜ ବଢ଼ିଲା, ସ୍କୁଲ ଗଲୁ, ଯେତେବେଳେ ଆଗକୁ ବଢ଼ିଲୁ, ତ ଆମେ ଦାଦୁ ମା କାହିଁ ଡାକୁଛୁ, ବାପା ମା କୁଆଡ଼େ ଗଲେ ଆମର? ଦେନ୍ ରିସର୍ଚ୍ଚ କଲା ପରେ, ଇଏ କଲା ପରେ, ତାପରେ ଆଈ ହିଁ ସବୁ କଥା କହିଲା ସେତେବେଳେ ସବୁ କିଛି ଜାଣିଗଲି।
ବାପାଙ୍କୁ ଦେଖା କରିବାକୁ ଚେଷ୍ଟା କରିନାହାନ୍ତି କେବେ ଲାଇଫରେ, ଜୀବନରେ?
ବାପାଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବାପା କେବେ ବି ମାନେ ସିଏ ଆମକୁ ତାଙ୍କ ଝିଅ ବୋଲି ଭାବନ୍ତିନି। ସେ ଡାଇରେକ୍ଟଲି ମନା ବି କରିଦେଇଛନ୍ତି କି ଆଉ ତମ ସହିତ ଆମର କିଛି ରିଲେସନ୍ ନାହିଁ, ଆମ ଦୁଇ ଭଉଣୀଙ୍କ ସହିତ କିଛି ବି ରିଲେସନ୍ ନାହିଁ। ଆଫ୍ଟର 10th ପରେ ମୁଁ ବାପାଙ୍କୁ ଦେଖା କରିଥିଲି, କଥା ହେବା ପାଇଁ ବି ଚେଷ୍ଟା କରିଥିଲି କି ଆମେ ଆଟଲିଷ୍ଟ ତମ ଘରେ ରହିବୁନି, କାହିଁକିନା ରହିବା ପାଇଁ ବି ଇଚ୍ଛା ନାହିଁ। ବାପା ଷ୍ଟେପ୍ ମାନେ ବାହା ହେଇଯାଇଛନ୍ତି, ରିମ୍ୟାରିଡ଼ କରିଛନ୍ତି, ଷ୍ଟେପ୍ ମଦର ବି ଅଛନ୍ତି। ତ ମୁଁ କାହାକୁ ଦୋଷ ଦେବା ପାଇଁ ଚାହୁଁନି, ଯେଉଁଠି ନିଜ ବାପା ହିଁ ନିଜ ରେସ୍ପନ୍ସିବିଲିଟି ନେବା ପାଇଁ ପଛଘୁଞ୍ଚା ଦେଲେ, ତ ସେଥି ମୁଁ କାହାକୁ ଦୋଷ ଦେବିନି।
ଏବେ ଯେତେବେଳେ ଆପଣଙ୍କୁ ତ ଅନେକ ଲୋକେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣ ବି ଭାବୁଥିବେ ଯେ ଆପଣଙ୍କ ଘର ଲୋକ, ବାପାଙ୍କ ପଟ ଲୋକ ସବୁ ଦେଖୁଥିବେ।
ଆଜ୍ଞା। ହଁ, ସେମାନେ ଦେଖୁଥିବେ କ'ଣ, ଦେଖୁଛନ୍ତି ବି। ଆଣ୍ଡ ମୁଁ ଜାଣିନି ସେମାନେ ଖୁସି ହେଉଥିବେ କି ନ ହେଉଥିବେ, ସେ କଥା ତ ମୋତେ ଜଣା ନାହିଁ। କିନ୍ତୁ ବାସ୍ ଖାଲି ମନରେ ଭାବେ କି କାଶ ବାପା ଦେଖିକି ଟିକେ କଲ୍ଟେ ତ କରନ୍ତେ କି ଆଉ ଏମିତି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ତୁ ଯେଉଁଠି ବି ରହ ଖୁସିରେ ରହ, ଆଟଲିଷ୍ଟ ସେତିକି ତ କୁହନ୍ତେ। ବଟ୍ କେବେ ବି ସେମିତି କିଛି କଲ୍ ଆସିନି। ଇଭେନ୍ ମୁଁ ଏଇଟା ବି କହିଛି କି ବାପା ଆଉ ଆମେ ତମ ପାଖରେ ରହିବୁନି, ବାସ୍ ଖାଲି ତମ ଭଲ ପାଇବାଟା ଟିକେ ଦିଅ ଆଣ୍ଡ ଏମିତି, ବଟ୍ ବାପା ସବୁଥିରୁ ଡିନାଇ।
ସୋସିଆଲ ମିଡ଼ିଆରେ ଜୁଲି ଏବେ କେତେ କ'ଣ ଫଲୋଅର୍ସ ଆପଣଙ୍କ ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମରେ 972, 73 ଥିଲା, ଏବେ ଟିକେ ଗ୍ଲିଚ୍ ଚାଲିଛି, 72K। ଆଉ
72,000, 72K?
972K।
97, ଓ ଓକେ, ଭୁଲ କହିଦେଲି। ନାଇଁ, ସରି।
ହାର୍ଟ ଚୋକ୍ ହେଇଯିବ ଏଇଠି ମୁଁ ସାଙ୍ଗେ ସାଙ୍ଗେ।
ନାଇଁ, ମୁଁ ବୁଝୁଛି।
ହଁ,
ଇନଫ୍ଲୁଏନ୍ସର ମାନେ ଗୋଟେ ଗୋଟେ ଫଲୋଅର୍ସକୁ ବି ଦେଖନ୍ତି।
ମୋର 1 million।
ମୋର ହଜାରେ, 1200, ମୋର 1200 ମୋର ହେଲା। ଆଉ ଫେସବୁକରେ?
ଫେସବୁକରେ 3 ଲାଖ, 4 ଲାକ୍ସ ହେଇଗଲା ବୋଧେ। ହଁ, 4 ଲାଖ।
ଫେସବୁକରେ?
4 ଲାଖ କମ୍ପ୍ଲିଟ୍। ଆଉ ୟୁଟ୍ୟୁବରେ 1.4 ମିଲିୟନ। ସବୁ million ହବା ଉପରେ।
କେତେ? ଛଅଟା ଜିରୋ। ଇଏ ଏସବୁ ଫଲୋଅର୍ସ ଯେତେବେଳେ ତିଆରି ହୁଅନ୍ତି, ଗୋଟେ ଖୁସି ଲାଗେନି କି ଜୀବନରେ ଯେ ମତେ ଭଲ ପାଉଥିବା ଲୋକ ଏତେ ସାରା ମତେ?
ଏକ୍ସଟ୍ରିମ୍ ଲେଭେଲ ଦେଖ, ତମକୁ ଆପଣଙ୍କୁ 1000 ଯୋଉ 1200ରେ କେତେ ଖୁସି ଲାଗୁଥିବ ଭାବ ତ।
ମୋ 1200, 1200।
କାଲି 1200ରୁ 1200 ହେଇକି 12 1300 ହେଇଗଲେ କେମିତି ଲାଗିବ?
ବହୁତ ବଢିଆ ଲାଗୁଛି। ମାନେ ମୁଁ ଯେତେବେଳେ ଭିଡ଼ିଓ ଗୋଟେ କି ଫଟୋ ପୋଷ୍ଟ କରେ, ତ ସେଇଦିନ ପାଞ୍ଚଟା ଛଅଟା ଫଲୋଅର୍ସ ମୋର ବଢନ୍ତି।
ହଁ, ତ କେତେ ଖୁସି ଲାଗୁଥିବ, ଆରେ ଆରେ, ବଢିଗଲା, ବଢିଗଲା।
ମତେ ଲାଗୁଛି, ଆରେ ଗୋଟେ ଦିନରେ ପାଞ୍ଚଟା, ହଁ।
ତ ସେମିତି ଆମର ଲକ୍ଷ ଲକ୍ଷ ମିଲିୟନ ମିଲିୟନ ବଢିଛନ୍ତି, ତ କେମିତି ଲାଗିବ ୟାର, ଆଟଲିଷ୍ଟ ମାନେ କି ଏତେ ଲୋକ ଭଲ ପାଇବା ଦଉଛନ୍ତି, ସେଇଠୁ ତ ମୋଟିଭେଟ୍ ଆସେ ନା, ସେଇଠୁ ତ ଆମେ ମାନେ କି videos ବନେଇବା ପାଇଁ start କରୁ।
ସେ କଥାଟା ଯେ ଏମିତି କୋଉ ଦିନ ହେଇଛି ଯେ ଦିନକୁ କେତେଟା ଏମିତି ଫଲୋଅର୍ସ ଆଡ୍ ହୁଅନ୍ତି? ମୁଁ ଖାଲି ଇନଫ୍ଲୁଏନ୍ସ ଆଚ୍ଛା, ଦେଖୁଛନ୍ତି every day?
ସେମିତି କହିପାରିବାନି। Every day, every day, every day followers ବଢନ୍ତି।
କେତେ ଘଣ୍ଟା ମୋବାଇଲରେ ସ୍କ୍ରିନ୍?
ଗୋଟେ ଦିନରେ ମୋର ହେଇଛି, ମୋର ଯୋଉ 1 ଲାଖ ହେଲା, ଫାର୍ଷ୍ଟ ଯେତେବେଳେ 1 ଲାଖ ହେଲା ଇନଷ୍ଟାଗ୍ରାମରେ, ମୋର ମାନେ କି 3 ଦିନ ଭିତରେ 1 ଲାଖ ହେଇଯାଇଛି।
ମୁଁ ସେଇ କଥାଟା ପଚାରୁଛି।
ହଁ, 3 ଦିନ ଭିତରେ 1 ଲାଖ ହେଇଗଲା। ମୁଁ କହିଲି ଏଇଟା ଗ୍ଲିଚ୍ ଦେଖାଉଛି ନା ସତରେ 1 ଲାଖ ଦେଖାଉଛି, ରାତାରାତି ପୁଣି କମିଯିବନି ତ? ଦେଖ, ସେଟା କହିପାରିବାନି, କାରଣ ରାତି ଭିତରେ ବି ବଢିଯିବେ, ମାନେ କି ଗୋଟେ ଦିନରେ ବଢି ବି ଯିବ ତ ଗୋଟେ ଦିନରେ କମି ବି ଯିବେ। Depend କରେ।
ସୋସିଆଲ ମିଡ଼ିଆରେ ଏଭ୍ରିଥିଙ୍ଗ is depend upon. ତ ତାର ସବୁଠୁ ବଡ଼ ଆଲଗୋରିଦମ।
Algorithm ଉପରେ ହିଁ ସବୁ depend କରେ।
ଆଚ୍ଛା, ଇଏ ସବୁ ବି ଟିକେ ପଢ଼ିବାକୁ ପଡ଼ିବ। ତ ସବୁଠୁ ବଡ଼ କଥା ହୁଏ ଯେ କୁହନ୍ତି, ମୁଁ ଅନେକ ଗୁଡ଼ିଏ ବ୍ଲଗର ମାନଙ୍କୁ, ମୋର କିଛି ବନ୍ଧୁ ବି ଅଛନ୍ତି, ସେମାନଙ୍କୁ କାଳେ ଭ୍ୟୁଜ୍ ନ ଆସିଲେ ରାତିରେ ନିଦ ହୁଏନି, ଭ୍ୟୁଜ୍ ଟିକେ କମିଗଲେ ବି ନିଦ ହୁଏନି, ଆଉ ଟିକେ ଅଧିକା କମେଣ୍ଟରେ ଯଦି ଟିକେ ଖରାପ କମେଣ୍ଟ ଆସିଯାଏ ତାହା ବି ଖରାପ ଲାଗେ, ଆଉ ଭଲ କମେଣ୍ଟ ଆସିଲେ ଭାରି ପ୍ରଶଂସିତ ହୁଅନ୍ତି। ତ ସେ ଲାଇଫଟାକୁ କେମିତି ଆପଣ ଆଡ଼ଜଷ୍ଟ କରନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ହଁ, ନାଇଁ, ହୁଏ।
ସତରେ ଏମିତି ହଉଛି?
ସବୁ ଇନଫ୍ଲୁଏନ୍ସରଙ୍କ ସହିତ ଏମିତି ହୁଏ। ମୋ ସହିତ ମୋର ଭ୍ୟୁଜ୍ କମିଗଲେ ସେମିତି କିଛି ଆସେନି। ମୋତେ ଲାଗେ କି କାହିଁକିନା ସୋସିଆଲ ମିଡ଼ିଆରେ ଗ୍ଲିଚ୍ ହୁଏ ହେଲା, ସମଟାଇମ୍ସ ସେଟା ଗ୍ଲିଚ୍ ହୁଏ। ଯଦି ସେଇ ଭିଡ଼ିଓସଟା ମାନିନିଅନ୍ତୁ ଆପଣ କୋଉ ଇନଷ୍ଟାଗ୍ରାମରେ ପକେଇଛନ୍ତି, ସେଇ ଭିଡ଼ିଓଟା ଆଉ କେଉଁଠି ପକେଇଛନ୍ତି, ଦେଖିବେ ସେଇଠି ହାଇପ୍ ନେଇଯିବ, ଏଇଠି କିଛି ଇଏ ହେଇଯିବ। ତ କ'ଣ ହୁଏ ନା, ଆଲଗୋରିଦମଟା ଟିକେ ଏପଟ ସେପଟ ହେଇଯାଏ, କଣ୍ଟିନ୍ୟୁସଲି ଚାଲୁଥାଏ, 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 ମଝିରେ ଇନଷ୍ଟାଗ୍ରାମ କୁହେ ତ ବହୁତ ଚଲେଇଲୁଣି, ଟିକେ ରହିଯା, ତ ସେ ଗ୍ଲିଚ୍ କରିଦିଏ।
ତ ଭ୍ୟୁଜଟା
ଇଏ ଜୀବନ ଉପରେ ପ୍ରଭାବ ପକଉଛି ନା ନାଇଁ ଯେ ମୋ ଭ୍ୟୁଜଟା ଟିକେ ଏଥର ଗଲାନି?
ହଁ, ସମସ୍ତଙ୍କ ଜୀବନ ଉପରେ ପ୍ରଭାବ ପକାଉଛି। ସମଟାଇମ୍ସ ମୋ ଜୀବନ ଉପରେ ବି ପ୍ରଭାବ ପକେଇଥିଲା। ତାପରେ ମୁଁ ନିଜକୁ ମାନେ କି ଚେଞ୍ଜ କରିଦେଲି କି ନାଇଁ, ଏଇଟା ପାଇଁ ଏତେ, କାରଣ ମୁଁ ଦେଖିଛି ବହୁତ ଗୁଡ଼େ ଏମିତି ସୁଇସାଇଡ୍ ଫୁଇସାଇଡ୍ ବି କରିଦେଲେ ମଝିରେ, ବହୁତ ସାରା କେସେସ୍ ଥିଲା। ତ ମୁଁ କହିଲି ନା ନାଇଁ, ଏଇଟା ବହୁତ ରଙ୍ଗ, ସେମିତି କିଛି ଭାବିବାର ନାହିଁ, କାରଣ ଆମେ ଆମର କଣ୍ଟିନ୍ୟୁ କାମ କରି ଚାଲୁଥିବା, ମଝିରେ ଅପ୍ସ ଡାଉନ୍ ତ ରହିବ ହିଁ। ଆଉ ରହିଲା କମେଣ୍ଟସ୍ କଥା, ମୁଁ ବେଶୀ କମେଣ୍ଟସ୍ ପଢ଼େନି। ମୁଁ ଭଲ ଭଲ କମେଣ୍ଟସ୍ ଦେଖିଦେବି, ହଁ, ଭଲ ଭଲ କମେଣ୍ଟସ୍, ବାସ୍ କଥା। ମୁଁ କାମ କରି ଚାଲେ, କାମ କରି ଚାଲେ।
କମେଣ୍ଟ ତଳେ ଦେଖିଛନ୍ତି ନା, ଲମ୍ବା ଲମ୍ବା ଚାରି ଲାଇନ୍ ପାଞ୍ଚ ଲାଇନ୍ ଲେଖନ୍ତି।
ଲମ୍ବା ଲମ୍ବା। ଆଉ ସେ ବ୍ୟାଡ୍ କମେଣ୍ଟ ଯେ ଲେଖୁଥାଏ, ମୁଁ ତାକୁ ଦେଖେନି, ଇଗ୍ନୋର ମାରିଦେଇକି ପଳାଏ। ମୁଁ ନା ବ୍ଲକ୍ କରେ ନା କିଛି କରେ, କାରଣ ତାଙ୍କ କାମ ହେଲା ସେମାନେ କରିବେ। ମୁଁ ସେମିତି କିଛି କରେନି। ଆଉ ମୋତେ ତ ଗୁଡ୍ କମେଣ୍ଟସ୍ ବି ବେଶୀ ପ୍ରାୟ ଆସେ, ବ୍ୟାଡ୍ କମେଣ୍ଟସ୍ ବି ଆସେ, ନାହିଁ କି ଆସେନି, ଆସେ।
ୟୁଟ୍ୟୁବରେ ଦେଖିଛନ୍ତି ଯୋଉ କମେଣ୍ଟ?
ଅଲଗା ଅଲଗା ଲେଭେଲ, ପୁଣି ସେମାନେ ଗୋଟେ କମେଣ୍ଟସ୍ ଲେଖିବେନି, ତମେ ଯେତେ ପର୍ଯ୍ୟନ୍ତ ପଢିନଥିବ ସେଇ କମେଣ୍ଟସକୁ 10 ଥର ଲେଖୁଥିବେ, 10 ଥର ଲେଖୁଥିବେ।
ନାଇଁ, ସେ ମଜା ହୁଏ, ଯୋଉ କମେଣ୍ଟ ଦଉଥିବା ଲୋକ ଗୁଡାକ କିଛିଟା ଥାନ୍ତି ଯୋଉମାନେ କି ଖରାପ କମେଣ୍ଟ ଦିଅନ୍ତି।
ଆକ୍ଚୁଆଲି ତାଙ୍କ ପାଖରେ ଟାଇମ୍ ବହୁତ।
ସେଇ ପ୍ରୋଫାଇଲକୁ ଯେତେବେଳେ କ୍ଲିକ୍ କରିକି ଯିବେ, ନାଇଁ, ସେଇଟା ତ ଆଉ ଗୋଟେ ପ୍ରକାର ଭେରିଏସନ ମୁଁ ଦେଖିଛି ଏବେ କିଛି ଦିନ ଭିତରେ, ଯୋଉମାନେ ବହୁତ ଗାଳି କରନ୍ତି, ଗାଳିର ଏକ୍ସଟ୍ରିମ୍ ଲିମିଟରେ ଗାଳି କରନ୍ତି।
ଦେଖିବେ କିଛି ନଥିବ। ହଁ, ହଁ। ତାଙ୍କ ପ୍ରୋଫାଇଲ ଲକ୍ ଅଛି।
ନାଇଁ, ବହୁତ ଗାଳି କରନ୍ତି, ତାପରେ ବହୁତ ବଡ଼ ବଡ଼ କଥା କୁହନ୍ତି। ତାଙ୍କ ପ୍ରୋଫାଇଲଟା ଭିତରୁ ଯିବେ, ସେ ଭଗବାନଙ୍କର ଫଟୋ ରଖିଥିବେ, ନିଜ ସ୍ତ୍ରୀ ସହିତ ଫଟୋ ରଖିଥିବେ।
ଓଏ ଭଗବାନ,
ତ ମୁଁ କହିବି ଯେ ଇଏ ଗାଳି କରୁଛି ଗୋଟେ ଝିଅକୁ, ଫେର ଖୋଦ ଗୋଟେ ଝିଅ ସହିତ ଫଟୋ ଉଠେଇକି ରଖିଛି।
ଫଟୋ ଆରେ ଭାଇ, କୁହନି, ପୁରା ପୁରା ଅଲଗା ଲେଭେଲ, ନନସେନ୍ସ ଲେଭେଲର ସେମାନେ ଲେଖୁଥାନ୍ତି, ତମେ ଯୋଉଟା କି ବହୁତ ହି ବାଧେ। କାହିଁକି ନା ଦେଖନ୍ତୁ, ଗୋଟେ ଇନଫ୍ଲୁଏନ୍ସର ନା, ସେ 24 ଘଣ୍ଟା ଖଟେ, ଚାହିଁଲେ ମାନେ କେତେ କେତେ ରାତି ସେ ଅନିଦ୍ରା ଥାଏ।
କଣ ଖଟିବାକୁ ପଡେ ଗୋଟେ ଭିଡିଓଟେ ତ ଠିଆ ହେଇକି ନାଚିଯିବେ ଆପଣ।
ନା, ନା, ନା। ସେ ଠିକ ଅଛି, ଆପଣ ଭିଡିଓଟା ଠିଆ ହେଇକି ନାଚିକି ଦେଖେଇଦେଲେ।
ନାଇଁ, ମୋର ଏଇଟା ନୁହଁ, ଏଇଟା ଲୋକ କହୁଛନ୍ତି।
ଆପଣ ଠିକ ନାହିଁ, ଏଇ ଯୋଉ ଆମେ ପଡକାଷ୍ଟ କରୁଛେ, ଆ ପଛରେ ବହୁତ ଜଣଙ୍କର ହାତ ଅଛି। ଆପଣ ଏଇଠି କରୁଛନ୍ତି, ତ ତା ଭିତରେ ବହୁତ କଷ୍ଟ କରିବାକୁ ପଡେ।
ଏଇଠି ଲାଇଟ୍ ମ୍ୟାନ୍, PCR team, ଦିଟା ଲୋକ କ୍ୟାମେରାରେ ଛିଡା ହେଇଛନ୍ତି କଣ୍ଟିନ୍ୟୁ।
ବାସ୍ ବାସ୍। Edit ବାଲା, edit ବାଲା ବି ରହିଛନ୍ତି।
ମୁଁ ସେ ଦି ଜଣ ନାଁ ବି କହୁଛି, ବିଶ୍ୱଜିତ ଆଉ ଅନନ୍ତ। ସେମାନେ ଏବେ ଆମେ ଘଣ୍ଟେ ଗପିବା, ବକ ବକ ଚେୟାରରେ ବସିକି, ସିଏ ବସିକି ଠିଆ ହେଇକି ରହିବେ।
ସେମାନେ ଘଣ୍ଟେ ଠିଆ ହେବେ। ବାସ୍ ଭାବନ୍ତୁ, ଏଇଟା ବହୁତ ଡିଫିକଲ୍ଟ କାମ। ଆମକୁ ଯେତେବେଳେ କୋଉଠି ମାନେ ଆମେ ଏମିତି ଗୋଟେ ଗୋଟେ ଦିନ ଏମିତି ବି ହେଇଛି, ସୁଟ୍ କରିକି ଘରକୁ ପଳେଇ ବି ଆସିଥିବୁ, ଆସିକି ଘରେ ଦେଖିବୁ, ଆରେ ଏଇଟା ଭଲ ହେଇନି, ଏଇଟା ଗୋଟେ କ'ଣ ଏମିତି ଦେଖାଯାଉଛି, ମାନେ ସେ ସୁଟ୍ଟା ପୁରା ଫାଲତୁରେ ପଳେଇଥିବ, ପଇସା ବି ୱେଷ୍ଟ ହେଇଯାଇଥିବ, ପୁଣି ଆଉଥରେ ଯିବୁ ରିଟେକ୍ ମାରିବା ପାଇଁ ସେ ଜାଗାକୁ।
ନାଇଁ, ମତେ ମୋ ମନରେ ପ୍ରଶ୍ନଟେ ଯେ ମୁଁ ବି ରିଲ୍ସ କରୁଛି, କିନ୍ତୁ ରିଲ୍ସ ଇନଫର୍ମେଟିଭ ଯେହେତୁ କି ଆପଣଙ୍କ ଭଳିଆ ଏତେ ଟଫ୍ କରିପାରୁନି, କ୍ୟାମେରାଟା ମୁଁ ଧରିକି ନର୍ମାଲ ଭିଡ଼ିଓଟେ ବନେଇ ଦିଏ।
ଦେଖନ୍ତୁ, ରିଲ୍ସ ବହୁତ ଟାଇପର ରିଲ୍ସ ଅଛି। ଏମିତି ନର୍ମାଲି ନାଚିଦେବା କୋଉ ବି ଗୀତରେ, ସେଇଟା ଗୋଟେ ନର୍ମାଲ ଏଣ୍ଟରଟେନମେଣ୍ଟ। ଆମେ ଗୋଟେ କ୍ରିଏଟିଭିଟି ଦେଖଉଛୁ, ଗୋଟେ ଜେନରା ତିଆରି କରିଛୁ, ଗୋଟେ ଇନଫର୍ମେସନ ଦଉଛୁ, ୟା ଫିର ଗୋଟେ ମାନେ କି ଗୋଟେ ମାନେ ଲାଇକ୍ ଏଣ୍ଟରଟେନମେଣ୍ଟକୁ ଆମେ ଅପଲୋଡ଼ କରୁଛୁ, ତ ତା ପାଇଁ ଆମେ କଣ୍ଟେଣ୍ଟ ଲେଖିବାକୁ ପଡ଼ୁଛି, ସେ ଜାଗାକୁ ଯିବାକୁ ପଡ଼ୁଛି, କ୍ୟାମେରାମ୍ୟାନ୍ ଦରକାର ପଡ଼ୁଛି, ଏଡିଟିଂ ଦରକାର ପଡ଼ୁଛି, ତ ବହୁତ କିଛି କରିବାକୁ ପଡ଼ୁଛି।
ମୋର ସେ ପ୍ରଶ୍ନଟେ ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନଙ୍କୁ ବର୍ତ୍ତମାନ ଯାଏଁ ମୋତେ ତ ଗର୍ବ ଲାଗେ ଯେ ଓଟି ବୋଧେ ଏମିତି ଗୋଟେ ପ୍ଲାଟଫର୍ମ, ମୁଁ ବି ଆପଣଙ୍କୁ କହୁଥିଲି ଯେ ଆମେ ପ୍ରଥମ ଥର ପାଇଁ ଜଣେ ସୋସିଆଲ ମିଡ଼ିଆ ବ୍ଲଗରକୁ ଆଣିକି ତାଙ୍କର ନ୍ୟୁଜ୍କୁ ଆମେ ଟିଭିରେ ବି ପଡ଼କାଷ୍ଟ କରି ଚଲେଇଥିଲୁ।
ଯୋଉଟା କି ବହୁତ
ତା ପରବର୍ତ୍ତୀ ସମୟରେ ସମସ୍ତେ ସେ ଟ୍ରେଣ୍ଡକୁ ଫଲୋ କରିବାକୁ ଲାଗିଲେ। ହେଇଥାଇପାରେ ଆମେ ତାଙ୍କଠୁ ଟିକେ ପଛରେ ଥାଇପାରୁ କି ଆଗରେ ଥାଇପାରୁ, କିନ୍ତୁ କଥା ହେଉଛି ଟ୍ରେଣ୍ଡକୁ ଆମେ ଗ୍ରହଣ କରିଥିଲୁ, ଆରମ୍ଭ ବି କରିଥିଲୁ, ସୁଯୋଗ ଦେଇଥିଲୁ।
ଏବେ ସମସ୍ତେ ଗ୍ରହଣ ବି କଲେଣି ତାକୁ।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ ସମାଜରେ ବା ଯେଉଁ ପରିମାଣର ମାନ୍ୟତା ମିଳିବା କଥା, ଯେମିତି ସେମାନଙ୍କୁ ପ୍ରାଧାନ୍ୟ ଦେବା କଥା, ଗୁରୁତ୍ୱ ଦେବା କଥା, ସେଇଭଳି ଦିଆଯାଉଛି କି ବର୍ତ୍ତମାନ ସମୟରେ?
ମୋତେ ଲାଗୁଛି କି ଆକ୍ଚୁଆଲି ମୁଁ ଯଦି ବାସ୍ ଖାଲି ପର୍ଟିକୁଲାର ଗୋଟେ ଷ୍ଟେଟ୍କୁ କହିବି, ତାହେଲେ ସାୟଦ ବେଶୀ ଏପଟ ସେପଟ ହେଇଯିବ। କିନ୍ତୁ ମୁଁ ଦେଖିଛି ମାନେ ଯେହେତୁ ଆମେ ଓଡ଼ିଶା କଥା କହିବା, କାହିଁକିନା ଦେଖନ୍ତୁ, ମୁଁ ଦିଲ୍ଲୀ ଯାଉଛି, କାମ କରୁଛି, ମଝି ମଝି ମାନେ ମଝି ମଝିରେ ଯାଉଛି, ସେଠିକାର ଇନଫ୍ଲୁଏନ୍ସର୍ସ ମୋତେ ମାନେ କି ତାଙ୍କୁ ଯେଉଁ ଟାଇପ୍ର ରେସପେକ୍ଟ ମିଳୁଛି, ଯେଉଁ ଟାଇପ୍ର ଆପ୍ରିସିଏଟ୍ ମିଳୁଛି, ତ ସେମାନଙ୍କୁ ଲାଗୁଛି କି ଆମେ ଏଇ କାମଟା କରୁଛୁ, ବାସ୍ ଭାଇ, ଆମେ ତ ଭାଇ I did the job, ଏମିତି କହୁଛନ୍ତି, ହେଲା।
ଆମ କଥା କୁହନ୍ତୁ, ଆମ ଓଡ଼ିଶା କଥା କୁହନ୍ତୁ।
ବଟ୍ ଓଡ଼ିଶାରେ ବହୁତ ଭଲ ଭଲ ଇନଫ୍ଲୁଏନ୍ସର୍ସ ଅଛନ୍ତି, ବ୍ଲଗର୍ସ ଅଛନ୍ତି, ତାଙ୍କ ଭିତରେ ବହୁତ କ୍ରିଏଟିଭିଟି ଅଛି। ଆମ ଓଡ଼ିଶାରେ ଆମ ଓଡ଼ିଶାର କଳାଟା ନା ବହୁତ ହି ମାନେ କ'ଣ କହନ୍ତି, ନିଖୁଣ ଭାବରେ ବହୁତ ଯେତେ ଯେତେ କରି ଚାଲିବେ ସେତେ ସେ ଇମ୍ପ୍ରୁଭମେଣ୍ଟ ହଉଛି ତ।
ବହୁତ। Vast, ବହୁତ vast, ବହୁତ ଅଧିକା। କିନ୍ତୁ ପିଲାମାନେ ବହୁତ ଟ୍ରେମେଣ୍ଡିୟସ୍ ବଢିଆ କାମ କରୁଛନ୍ତି।
ବହୁତ unexpectable।
ବ୍ଲଗର ମାନଙ୍କୁ ମୁଁ ଦେଖେ ଅନେକ ସମୟରେ ଗଣମାଧ୍ୟମ ବହୁତ ଗଣମାଧ୍ୟମ ପ୍ରତିନିଧି
କଷ୍ଟ ବି କରୁଛନ୍ତି ସେମାନେ। ବଟ୍ ସେମାନେ ନା ସେଇ ଜାଗା ମାନେ କି ତାଙ୍କୁ ମତେ ଲାଗୁଛି ପ୍ରପର ମାନେ କ'ଣ କହନ୍ତି ପ୍ଲାଟଫର୍ମଟେ ମିଳିପାରୁନି ତାଙ୍କୁ।
ଗୋଟେ ପ୍ଲାଟଫର୍ମଟେ
କ'ଣ ମୁଁ ବି ପ୍ରପର ପ୍ଲାଟଫର୍ମଟେ ମିଳିପାରୁନି, ଆଉ ସେମାନେ ସେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି ଯେଉଁ ଜାଗାଟାକୁ ସେ ଯାଇପାରୁନାହାନ୍ତି। ସେମିତି ଗୋଟେ ପ୍ରପର ପ୍ଲାଟଫର୍ମଟେ ମିଳିପାରୁନି କି ଆମେ ଗୋଟେ ବ୍ଲଗ, ଯେମିତିକି ଆମକୁ ଓଟିଭି ଇନସାଇଟ୍ ତରଫରୁ ଗୋଟେ ଇନଫ୍ଲୁଏନ୍ସର ଇନଫ୍ଲୁଏନ୍ସର ଆୱାର୍ଡ ମିଳିଥିଲା ମୋତେ, ଡିଜିଟାଲ ଆକ୍ଟର ଆୱାର୍ଡ ମିଳିଥିଲା।
First time ପାଇଁ ହେଇଥିଲା ଗୋଟେ, ହଁ। ମତେ ଭାରି ଖୁସି ଲାଗିଲା।
ଯୋଉଥିପାଇଁ କି ମୁଁ ଓଟିଭିରେ, ମାନେ thank you so much OTV.
ମୁଁ ମାନେ
ମତେ ବହୁତ ଖୁସି ଲାଗିଥିଲା କି କାହିଁକି ନା ଆମ ନା ଏମିତି ମିଟଅପ୍ ହୁଏ ଦିଲ୍ଲୀରେ, ଇଏରେ ଓଡ଼ିଶାରେ ସେମିତି କେବେ ଦେଖିନଥିଲି।
ଅଫିସିଆଲି ମିଟଅପ୍, ତା ପୁଣି ଗୋଟେ ଏକ ନମ୍ବର ଟେଲିଭିଜନ ଚ୍ୟାନେଲ
ରେକଗ୍ନାଇଜ କଲା ଟାଇପର, କେତେ ସୁନ୍ଦର ଲାଗୁଥିଲା।
ସେ ଷ୍ଟେଜ, ଆପଣ ବିଶ୍ୱାସ କରନ୍ତୁ, ଇନସାଇଟ୍ ଯୋଉ ଷ୍ଟେଜରେ ହୁଏ, ସେଠି ଫୋର୍ ସାଇଡ୍ସ ହୁଏ, ଓଡ଼ିଶା ସିଟିଜେନ୍ସ ଆୱାର୍ଡ ହୁଏ, ରାଜ୍ୟର ବଡ଼ ବଡ଼ ବ୍ୟକ୍ତି ବିଶେଷ ସେଠି ଆସନ୍ତି, ରାଜନେତା ଆରମ୍ଭ କରି ବଡ଼ ଯୋଦ୍ଧା ଯାଏଁ। ତ ସେଭଳି ପରିସ୍ଥିତିରେ ଯେତେବେଳେ ବ୍ଲଗର୍ସ ମାନେ ଠିଆ ହେଲେ, ଇନଫ୍ଲୁଏନ୍ସର ମାନେ, ମତେ ଭାରି ଖୁସି ଲାଗିଲା ଯେ ଯାହାକୁ ସମ୍ମାନ ମିଳୁଛି ମିଳୁ, କିନ୍ତୁ ସମସ୍ତେ ଏକଜୁଟ ହେବା।
ହଁ, ସମସ୍ତେ ଗୋଟେ ଜାଗାରେ, ଗୋଟେ ପ୍ଲାଟଫର୍ମରେ ଆମେ ଏକଜୁଟ ହେଇଥିଲୁ ସମସ୍ତେ। ବହୁତ ଜଣଙ୍କୁ ଆମେ ଯୋଉମାନେ କି ଇନଷ୍ଟାଗ୍ରାମରେ ଦେଖୁଥିଲୁ, ମାନେ କି ଲାଇଭରେ ଦେଖିବାକୁ ପାଇଲୁ। ଇଭେନ୍ ଆମେ ସେଇଠୁ ବହୁତ ମାନେ କି ଇନ୍ସପାୟାର ବି ହେଲୁ and ବହୁତ ଆପ୍ରିସିଏଟ୍ ବି ମିଳିଲା କି ଭାଇ, ଏଇ କାମଟା ତ ମାନେ ଏମିତି ଲାଗିଲା କି କିଛି ତ ଗୋଟେ ଆମେ କଲୁ।
କିଛି ଗୋଟେ ତ ଆମେ କରିଦେଲୁ।
ତ ବହୁତ ଭଲ ଲାଗିଥିଲା। ଓଟିଭିର ଏଇ ଯୋଉ ପ୍ରୟାସଟା ଥିଲା, ବହୁତ ହି ଭଲ ଲାଗିଥିଲା। ମାନେ ମତେ ଆଜି ବି ମନେ ପଡ଼ିଲେ, ମୁଁ ସେ ଡିପିଟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଲି।
ସେଟା କୋଉଠି ବହୁତ ପେପର କଟିଂ ରେ ବି ଆପଣଙ୍କର ସେଇଟା ଯାଏ।
ସବୁ ଜାଗାରେ, କାହିଁକିନା ମୁଁ ମାନେ ଯୋଉ ମାନେ ମୁଁ ଭୁଲି ପାରିବିନି କେବେ।
ଅର୍ଚିତା ଅଛନ୍ତି ପାଖରେ।
ଦେଖନ୍ତୁ, ଆପଣ ନା ଯୋଉଠି ବି ଯେତେ ବି ଆୱାର୍ଡ ପାଆନ୍ତୁ, ସେଇଟା ତ ଆମେ ପାଇ, ମାନେ କି ଆମେ କାମ କରିବୁ ତ ସେଇଟା ମିଳିବ ହିଁ, ଆମେ ମିଳିବା ଯୋଗ୍ୟ, ଆମେ କାମ କଲେ। କିନ୍ତୁ ଓଡ଼ିଶାରେ ଯଦି କିଛି ମିଳିଯିବ ନା, ଆରେ ୟାର, ଓଡ଼ିଶାରେ ମିଳିଲା, ଓଡ଼ିଶାରେ ମିଳିଲା, କାରଣ ଏଇଟା ନିଜ ମାଟି ନା।
ନିଜ ମାଟିରେ।
ସେଥିପାଇଁ।
ମୋର ସେ ପ୍ରଶ୍ନଟେ ଥାଏ ଯେ ଅନେକ ସମୟରେ କମେଣ୍ଟ ବି ଆସେ ଯେ କ'ଣ ସିଏ ଗୋଟେ କରିଲା, ଗୋଟେ ଛୋଟିଆ ଭିଡ଼ିଓଟି ତ ବନେଇଛି, କ୍ୟାମେରାମ୍ୟାନଟେ ଗୋଟେ ଧରିଛି, ମୋବାଇଲରେ ଭିଡ଼ିଓ ସୁଟ୍ କଲା, ମୋବାଇଲରେ ଅପଲୋଡ଼ କଲା, କ'ଣଟା ଏମିତି କରିଦେଲା? ସତରେ କ'ଣଟା ଏମିତି କରିଦିଅନ୍ତି ଇନଫ୍ଲୁଏନ୍ସର ମାନେ?
ସେ ଯିଏ କହନ୍ତି ନା କ'ଣଟା ଏମିତି କରିଦେଲା, ତାଙ୍କ ପାଖରେ ଆକ୍ଚୁଆଲି ଟାଇମ୍ ବହୁତ। ସେମାନଙ୍କ ପାଖରେ କିଛି କାମ ଧନ୍ଦା ନାହିଁ, ସେମାନେ କ'ଣ କରିବେ? ସେମାନେ ଯେଉଁ କ'ଣଟା କହୁଛନ୍ତି, ଯେତେବେଳେ ନିଜେ ପ୍ରାକ୍ଟିକାଲି କରିବେ ସେତେବେଳେ ଜାଣିପାରିବେ। ମୁଁ ଏବେ ନିଜେ ବୁଝେଇଲେ ବି, ନିଜେ ବି ଯଦି ମୁଁ ଆପଣଙ୍କୁ କହିବି, ତେବେ ବି କେହି ବୁଝିପାରିବେନି।
ଆଚ୍ଛା, ନାଇଁ, ହାଲକାରେ ଯଦି ଆମେ କଥା ହେଇପାରିବା ଯେ
ସେ ନିଜେ କଲେ ହିଁ ବୁଝିପାରିବେ। ସେ ପା କହିଲି, ଦେଖନ୍ତୁ, ଆମେ କ'ଣଟା କରିଦେଲା ନାହିଁ, ତା ଗୋଟେ ସୁଟ୍ କରିବା ପଛରେ ବହୁତ ଜଣଙ୍କର ହାତ ଥାଏ।
ଗୋଟେ ଗୀତ ସୁଟ୍କୁ ନିଅନ୍ତୁ, ଗୋଟେ ଡ୍ୟାନ୍ସ।
ନର୍ମାଲି ଗୀତ ସୁଟ୍ କରିବାକୁ ଗଲେ ଆମେ ଫାର୍ଷ୍ଟ ଗୋଟେ ଡ୍ୟାନ୍ସ ସୁଟ୍ଟା ଭାବନ୍ତୁ, ହେଲା। ତା ପୂର୍ବରୁ ଆମେ ସେ ଡ୍ୟାନ୍ସଟାକୁ ଭାବିଥିବୁ କି ଏଇ ଡ୍ୟାନ୍ସଟା ଆମେ ସୁଟ୍ କରିବୁ, ପ୍ରାକ୍ଟିସ୍ କରିବୁ ଯାଇକି। ଯଦି ଆମେ ଭଲ ପ୍ରଫେସନାଲ ବାଲାଙ୍କ କଥା କହୁଛି, ପ୍ରାକ୍ଟିସଟେ କରିବୁ, ଦେନ୍ ତା ପୂର୍ବରୁ ସ୍କ୍ରିପ୍ଟଟା ଭାବିଥିବୁ। ଏମିତି ନାହିଁ କି ଯାହା ବି ଖାଲି ଡ୍ୟାନ୍ସଟା ଦେଖିବୁ, ତା ଭିତରେ କିଛି ଆକ୍ଟିଂଟା ବି ଦେଖେଇବୁ। ଦେନ୍ ଲୋକେସନ୍ ଭାବିବୁ, କଷ୍ଟ୍ୟୁମ୍ସ ଆସିବ, ମେକଅପ୍ ହବ, ପୁଣି ଗୋଟେ କ୍ୟାମେରାମ୍ୟାନକୁ ଦେଖିବୁ, ସବୁ କିଛି ଦେଖିବୁ, ଲୋକେସନ୍ ଦେଖିବୁ। ତ ତା ପଛରେ ବହୁତ ମେହନତ ଲାଗେ। 5 ଗୋଟେ ମିନିଟ୍ର ଭିଡ଼ିଓ, ମାନେ ଗୋଟେ ମିନିଟ୍ ବି ନାହିଁ ଆପଣଙ୍କର, 30 ସେକେଣ୍ଡ, 50 ସେକେଣ୍ଡ, 60 ସେକେଣ୍ଡ ଏମିତି ଦେଖିଦେବେ।
50 ସେକେଣ୍ଡ, 40 କେତେ ଟାଇମ୍ ଲାଗିଥିବ 50 ସେକେଣ୍ଡ ଭିଡ଼ିଓଟା କରିବା ପାଇଁ?
କେତେ ମିନିଟ୍ ଲାଗିବ? ଗୋଟେ ଗୋଟେ ଦିନ ଲାଗିଯାଉଛି ଗୋଟେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ଯଦି ପ୍ରପର ଇଏରେ କରାଯିବ। କାରଣ ମାନେ ପ୍ରପର ତିନି ଚାରିଟା କନସେପ୍ଟରେ କରାଯିବ ଯଦି, ମାନେ କି ମାନେ ତ ଗୋଟେ ଗୀତ ଅଛି, ତା ଦେହରେ ବହୁତ ସାରା ବିଟ୍ ଅଛି, ବିଟ୍କୁ ଚେଞ୍ଜ କରିକି, କଷ୍ଟ୍ୟୁମ୍ ଚେଞ୍ଜ କରିକି କରିବାର ଅଛି, ତ ବହୁତ ଟାଇମ୍ ଲାଗିବ। ଆପଣଙ୍କୁ ଗୋଟେ ମିନିଟ୍ ଲାଗିଯିବ, ମାନେ ଗୋଟେ ଦିନ ଲାଗିଯିବ, ପୁରା ଫାର୍ଷ୍ଟ ହାଫ୍ଟା ପଳେଇବ। କାରଣ ଆପଣ ଲୋକେସନ୍ ତ ଯିବେ ନା, ରେଡ଼ି ତ ହେବେ ନା, ସେ ଆଉ ଥରକରେ ତ ସୁଟ୍ ହେଇଯିବ ବୋଲି ଗ୍ୟାରେଣ୍ଟି ନାହିଁ ନା। କଟ୍ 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 ହେଇକି ହବ, ୟା ଫିର୍ କୋଉଠି ଗୋଟେ ନାଇଁ ହେଇପାରିଲାନି, ୟାର ରହିଯା, ଟେକ୍ ବି ନେବାକୁ ପଡ଼ିବ। ତ ବହୁତ ମାନେ କଷ୍ଟ କରିବାକୁ ପଡ଼େ। କେତେ ପରେ ଆପଣ ଜାଣିଛନ୍ତି, ଏ ଯେଉଁ ଖରା ଦିନରେ ବେଶୀ କଷ୍ଟ ଲାଗେ, କାରଣ ଏତେ ଏକ ତ ଖରା ହେଉଥିବ, ଟ୍ୟାନ୍ ପଡ଼ିଯାଇଥିବ, ସେ ଟ୍ୟାନ୍ରେ କୋଉଠି ବାଲିରେ ସୁଟ୍ କରିବାର ଥିବ, କୋଉଠି ଇଏ କରିବାର ଥିବ।
ତାପରେ ମତେ ଜୁଲି ପ୍ରଶ୍ନ ଆସେ ଯେ ଇନଫ୍ଲୁଏନ୍ସର ମାନେ ରାସ୍ତାରେ ଛିଡ଼ା ହେଇକି ଭିଡ଼ିଓ କରିଦିଅନ୍ତି, ହାଟ ଭିତରେ ଛିଡ଼ା ହେଇକି ଭିଡ଼ିଓ କରିଦିଅନ୍ତି, ଯୋଉଟା ବୋଧେ ଟିକେ ସାଧାରଣ ଲୋକ ପାଇଁ ଟିକେ ଅନକମ୍ଫର୍ଟେବଲ ହୁଏ ଟିକେ। ସେଇଟା ସେଇ କମ୍ଫର୍ଟ ଜୋନ୍ଟା, ସେଇ କନଫିଡେନ୍ସ ଲେଭେଲଟା ଆଣିବାକୁ ପଡ଼େ, ଏଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ସମସ୍ତଙ୍କୁ।
ହଁ, ଏଇଟା ଟ୍ରୁ। କାହିଁକି ନା ଦେଖନ୍ତୁ, ଆମେ ରାସ୍ତାରେ ଗୋଟେ ନର୍ମାଲ ଲୋକ ଡାନ୍ସ କରିପାରିବେ?
ନାଇଁ, ବିଲକୁଲ ନୁହଁ।
ଗୋଟେ ଇନଫ୍ଲୁଏନ୍ସର କରିଦେବ। ମୁଁ ପା କହିଲି, ରାସ୍ତାରେ ମୁଁ ଡାନ୍ସ କରିଦେବି, କିନ୍ତୁ ନର୍ମାଲି ଏ ଯୋଉ ବ୍ଲଗିଂଟା, ରାସ୍ତାରେ ମୁଁ ବ୍ଲଗିଂ କରିପାରୁନି। ମୁଁ ଭିତରେ କୋଉଠି ଗୋଟେ ଏଇଠି ବସି ଏଇଠି କରିଦେବି, ମୁଁ ରାସ୍ତାରେ ବ୍ଲଗିଂ କରିପାରୁନି। ହ୍ୟାଲୋ, ହାଇ ଗାଇସ୍, ମୁଁ କରିପାରୁନି। ସେଇଟା ଯିଏ କରୁଛନ୍ତି ତାଙ୍କୁ ସାଲ୍ୟୁଟ୍।
ହଁ ହଁ
କିନ୍ତୁ ମୁଁ ରାସ୍ତାରେ ଡାନ୍ସ କରିଦେବି, ସତ କଥା କହୁଛି।
You are a fabulous dancer.
dancer ନା, ସେଥିପାଇଁ କରିଦେବି। ଆଉ ଯୋଉମାନେ କରୁଛନ୍ତି, ସେତିକି କନଫିଡେନ୍ସ ଲେଭେଲ ଅଛି ବୋଲି କରୁଛନ୍ତି। ନର୍ମାଲି ଗୋଟେ ଲୋକ ଠିଆ ହେଇକି କଥା ହେବାକୁ ବି ତାକୁ ଲାଜ ଲାଗୁଛି କି ଆରେ କ'ଣ କଥା ହେବି, ଚାଲ ଆମେ ରୁମ୍ ଭିତରେ କଥା ହେବା କି କ୍ୟାଫେରେ କଥା ହେବା, ଇଏରେ କଥା ହେବା। ସେ ଗୋଟେ ଡାନ୍ସ କରୁଛି। ତ ଯୋଉମାନେ ପ୍ରଫେସନାଲ ଡାନ୍ସର ତାଙ୍କ କଥା କହୁଛି, ଯୋଉମାନେ ଭଲସେ କରିପାରୁଛନ୍ତି।
ମୋର ଆଉ ଗୋଟେ ପ୍ରଶ୍ନ।
ଆଉ ନର୍ମାଲି ତ ଏମିତି ଯିଏ ପାରୁଛି ସିଏ କରିଦେଉଛି, ସେଟାକୁ ମୁଁ ଏତେ କିଛି କହିବାକୁ ଚାହୁଁନି।
ମୁଁ ଜାଣିବାକୁ ଚାହୁଁଛି ଯେ ଯଦି ମୁଁ ଏଇ କଥାଟାକୁ ଆପଣ ଏଡ଼େଇ ପାରିବେ, ଯେ ଆମେ ଡ୍ୟାନ୍ସ କରିବାଟା ଯେତିକି କଷ୍ଟ, ଜୁଲିଙ୍କ ପାଇଁ ଟିକେ ବୋଧେ ଅଧିକା କଷ୍ଟ ପଡ଼ୁଥିବ।
ନା, ଫାର୍ଷ୍ଟ ଫାର୍ଷ୍ଟ ବହୁତ କଷ୍ଟ ଥିଲା, ଯେବେ ମୁଁ ଡ୍ୟାନ୍ସଟାକୁ ମୋ ନିଜ କ୍ୟାରିୟର ଭାବେ ଚୁଜ୍ କଲି।
ଜୁଲି, ଗୋଡ଼ରେ କୋଉଠୁ ମାନେ ଆପଣଙ୍କର ସମସ୍ୟା ଅଛି?
ପୁରା ଟୋଟାଲ ଦେଖୁନାହାନ୍ତି, ବାୟୋ କଞ୍ଜେନିଟାଲ ନା, ତ ବାୟୋ କଞ୍ଜେନିଟାଲ।
ମାନେ ଏଇ ଜଙ୍ଘ ଯାଏଁ ଅଛି ଆପଣଙ୍କର?
ଲୋକୋମୋଟର ଡିସାବିଲିଟି, ହଁ, ଲୋକୋମୋଟର।
ମାନେ ଲେମେନ୍ ବୁଝିବା ମାନେ ଜଙ୍ଘ ଯାଏଁ ଅଛି ଆପଣଙ୍କର?
ହଁ, ଯେମିତି ନର୍ମାଲି ଆପଣଙ୍କର ହଁ, ବାସ୍, ଆଣ୍ଠୁ ପାଖରୁ ଏଇଠୁ ଜଷ୍ଟ ଫୋଲ୍ଡ ହେଇଯାଇଛି।
ଆଣ୍ଠୁ ପାଖରୁ? ଆଚ୍ଛା, ସେ ସେମିତି ରହିବ?
ହଁ, ଏମିତି ହିଁ ତ ମୁଁ ଜନ୍ମ ହେଇଛି।
ଆଚ୍ଛା, ୟାକୁ ଏମିତି ଏଇଟାରେ ଚାଲିବାଟା ବି ବହୁତ କଷ୍ଟ ହଉଥିବ, କାହିଁକିନା ଆପଣ ଆଣ୍ଠୁରେ ଚାଲୁଛନ୍ତି।
ମାନେ ମୁଁ ଇମାଜିନ୍ ବି କରିପାରୁନି ଯେ ମୁଁ ଗୋଟେ 10 ପାହୁଣ୍ଡ ବି ଆଣ୍ଠୁରେ ଚାଲିପାରିବା ଶକ୍ତି ବୋଧେ ମୋ ପାଖରେ ନାହିଁ।
ହଁ, ସେଇଟା ସମସ୍ତେ ବି କୁହନ୍ତି, କାରଣ ଯଦି ଆମେ କିଛି ମିନିଟ୍ ଆମେ ଯଦି ଡାଉନ୍ ହେଇକି ଠିଆ ହେଇଯିବା, ତ ଆମକୁ ମାନେ କି ପେନ୍ ହେବାକୁ ଲାଗେ। ତ ନର୍ମାଲି, ବଟ୍ ମୋତେ ଆକ୍ଚୁଆଲି ଯେହେତୁ ମୁଁ ବର୍ନ ବାଇ ବର୍ଥ ନା, ତ ଏଇଟା ନା ମୋର ହ୍ୟାବିଚୁଏଟେଡ୍ ହେଇଗଲାଣି, କାରଣ ମୁଁ ଆକୁ ନେଇକି ହିଁ କଣ୍ଟିନ୍ୟୁ ଚାଲିଛି, ତ ମୋର ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ଏତେ କିଛି ପେନ୍ ହୁଏନି। କିନ୍ତୁ ଡାନ୍ସରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଚୁଜ୍ କରିଥିଲି, ସେଇଟା ମୋ ପାଇଁ ଟିକେ
ଆପଣ ଫ୍ଲିପ୍ କରିକି ନାଚୁଛନ୍ତି, ଉଡ଼ିକି ନାଚନ୍ତି, ମାନେ ଜମ୍ପ କରୁଛନ୍ତି, ସେଇ ଆଣ୍ଠୁ ବାଡ଼େଇ ହଁ, ଆପଣ ଆଣ୍ଠୁ ସେଇଠି ବାଡ଼େଇ ହଉଛି।
ମତେ ସେଇ ନାଚଟା ବହୁତ ଭଲ ଲାଗେ। ସେଟା ଆକ୍ଚୁଆଲି ନା, ମାନେ କି ଚାଲି ଚାଲି ନା ସେ ଜାଗାଟା ପୁରା ପଥର ହେଇଗଲାଣି, ଷ୍ଟ୍ରଙ୍ଗ।
ପଥର କେମିତି? ସେଇଟା ବି ତ ହାଡ଼ ମାଂସର ଗଢା ଜିନିଷଟେ, ଆମ ପାଦ ଭଳିଆ।
ସମସ୍ତଙ୍କର ପେନ୍ ହୁଏ।
ଆପଣ ପୁଣି ଆପଣ
କିନ୍ତୁ ମତେ କରିବାର ଅଛି, ସେଇ ଟାଇମରେ ମତେ କିଛି ଜଣା ପଡିବନି, ତାପରେ ଗୋଟେ ଆରେ ପେନ୍ ହଉଛି ୟାର, କଷ୍ଟ ହଉଛି।
ଏସବୁ ଏମିତି ସ୍ଥିତିକୁ ଦେଖିଲା ପରେ ଘର ଲୋକ
ମୁଁ ସେଇଥିପାଇଁ ଆକ୍ଚୁଆଲି ମୁଁ ଗୋଟେ ଝିଅ, ମତେ ନା ଚ୍ୟାଲେଞ୍ଜ ବହୁତ ପସନ୍ଦ। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାରେ ମୁଁ ଗୋଟେ ମାହିର। ସେଥିପାଇଁ ମୋ ଲାଇଫଟାରେ ହିଁ ଚ୍ୟାଲେଞ୍ଜ। ମୁଁ ଜନ୍ମ ବାଟୁ ଆଜି ଯାଏଁ ଚ୍ୟାଲେଞ୍ଜ ହିଁ ଲଢୁଛି, ତ ସେଥିପାଇଁ ମୁଁ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲି। ନହେଲେ ତ ମୁଁ ଏଇଟା ଗୋଟେ ଚାକିରିଟେ କରି ଘରେ ବସିଥାନ୍ତି ଆରାମସେ, କିନ୍ତୁ ମୁଁ ଆକ୍ସେପ୍ଟ କଲି ଚ୍ୟାଲେଞ୍ଜକୁ, କାହିଁକିନା ମୋତେ କିଛି ଦେଖେଇବାର ଅଛି।
ଆପଣଙ୍କ ଡିସାବିଲିଟି ସାର୍ଟିଫିକେଟ୍ ତ ଥିବ?
ହଁ, ବେଶୀ ତ ଜନ୍ମ ହେବାରୁ ହିଁ ଥାଏ।
ତ ତାହେଲେ ଆପଣ ତ ବଢିଆ ଗୋଟେ ଗଭର୍ଣ୍ଣମେଣ୍ଟ ଜବଟେ ପାଇପାରିଥାନ୍ତେ।
ନା, ଖାଲି ସାର୍ଟିଫିକେଟ ହେଇଗଲେ ଯୋଉ ଗଭର୍ଣ୍ଣମେଣ୍ଟ ଦବ, ଏଇ ଯୋଉ ଏଇ ଯୋଉ ଲୋକଙ୍କର କି ଧାରଣା, ମୁଁ ଗୋଟେ ସମସ୍ତଙ୍କୁ ନାଇଁ, ନାଇଁ, ଆପଣଙ୍କ ଧାରଣା ମୁଁ ଗୋଟେ କହିବା ପାଇଁ ଚାହୁଁଛି।
ଆପଣ ପ୍ରିପେୟାର କରିଥାନ୍ତେ, ହଁ। ନାଇଁ, ମୋ ଧାରଣା
ସମସ୍ତେ ଗୋଟେ କୁହନ୍ତି, ଆଚ୍ଛା ଏ ତ କୋଟାରେ ଚାକିରି ମିଳିଯିବ। କୋଟାରେ ଚାକିରି ଦଉଛି କିଏ?
ନାଇଁ, ମୁଁ ଚାକିରିର ସେନ୍ସ ଏଇଆ ନୁହଁ ଯେ ଆପଣ କେବଳ ସରକାରୀ ଚାକିରି କରିବେ। ମୋର ଆପଣ ତ ଭଲ ସେ ଗୋଟେ ଆପଣଙ୍କୁ ଗୋଟେ କମ୍ଫର୍ଟ ଜୋନ୍, ସମସ୍ତଙ୍କୁ ଗୋଟେ କମ୍ଫର୍ଟ ଜୋନ୍ ଆବଶ୍ୟକ।
ପ୍ରାଇଭେଟ ଚାକିରି କଥା କହୁଛନ୍ତି?
ମୁଁ ଟିକେ ଏସିରେ ବସିବି କିମ୍ବା ମୁଁ ଟିକେ ମାନସିକ ଭାବରେ ଶାନ୍ତିରେ ରହିବି, ତ ମୁଁ ତ ଭଲ ପଇସା ଇଏ କରିପାରିବି, ରୋଜଗାରଟେ କରିପାରିବି, ମୁଁ ଟିକେ ସିମ୍ପାଥି ବି ନେଇପାରିବି ଯେ ମୋର ଗୋଡ଼ଟା ଏମିତି ଅଛି, ମୋତେ ଏ କାମ ଦିଅନି, ମୋତେ ଏ କାମ ଦିଅନି। ତ ସେଭଳି ସ୍ତରରେ ପାଇଁ।
ମୁଁ ଆପଣଙ୍କୁ ପ୍ରଥମ ଥର କହିଲି କି ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ବହୁତ ପସନ୍ଦ କରେ। ତ ମୁଁ ତ ଏହା କହିଲି, ନହେଲେ ତ ମୁଁ ଘରେ ବସିକି ଆରାମସେ ଚାକିରିଟେ କରିଥାନ୍ତି, ଇଏ କରିଥାନ୍ତି। ଏମିତି ବି ନୁହେଁ କି ମୁଁ ଚାକିରି କରିନଥିଲି। ମୁଁ ଚାକିରି ଫାଷ୍ଟ କରିଥିଲି। ଚାକିରି କରିକି ଦେନ୍ ମୁଁ ଚାକିରିରୁ ରିଜାଇନ୍ କଲି। ଗୋଟେ ବର୍ଷ ଭିତରେ ହିଁ ମୁଁ ଚାକିରି ରିଜାଇନ୍ କରିଦେଲି। ଆଉ ମୋର ମ୍ୟୁନିସିପାଲିଟି ଅଫିସରେ, ରାଉରକେଲା ଆରଏମସିରେ ମୋର ଜବ୍ଟି ହେଇଥିଲା, ଗଭର୍ଣ୍ଣମେଣ୍ଟ ଜବ୍ଟି ହେଇଯାଇଥିଲା।
କାହିଁ ଛାଡ଼ିଲେ?
ମୋତେ କି ଜାଣି କାହିଁ ଛାଡ଼ିଦେଲି, ମୁଁ ଜାଣିପାରିଲିନି।
ଡ୍ୟାନ୍ସ କରିବାର ଅଛି।
ମୁଁ କୋଭିଡ ଟାଇମ୍ରେ ମୋ ଜବ୍ଟା ହେଇଯାଇଥିଲା। ଏକ୍ଜାମ୍ ଦେଇକି ମୁଁ କ୍ୱାଲିଫାଇ କରିଦେଇଥିଲି। ସୁନ୍ଦରଗଡ଼ରେ ମୋର ଟ୍ରାନ୍ସଫର୍ ହେଇଥିଲା। ତ ମୁଁ ୱାନ୍ ଇୟର୍ ପର୍ଯ୍ୟନ୍ତ, 1 year 8 month something, ହଁ, ମୁଁ ରହିଲି। ବଟ୍ ମୋ ଦ୍ୱାରା ସେଇଟା ହେଲାନି, କାହିଁକିନା ମୋତେ ଲାଗିଲା ମୁଁ 9 ଟୁ 5 ବସିକି ଜବ୍ ହିଁ କରୁଛି, ଆଉ କ'ଣଟା କରୁଛି ୟାର? ଜୁଲି କର ତ ଜୁଲି କର ହେଇକି ରହିବନି, ମାନେ ସମସ୍ତେ ଭୁଲିଯିବେ ମୁଁ ଯୋଉଥିପାଇଁ ଜନ୍ମ ହେଇଛି। ତ ସିଏ ତ ଗଲା, କ'ଣ କରିବି?
କୋଉଥିପାଇଁ ଜନ୍ମ ହେଇଛନ୍ତି?
ଡ୍ୟାନ୍ସ କରିବି, ମିନ୍ସ ଲାଇକ୍ ନା ମୁଁ ଲୋକଙ୍କ ସାମ୍ନାରେ ରହିବି, ଲୋକଙ୍କ ବାସ୍ ବାସ୍।
ଡ୍ୟାନ୍ସ କରିବା। ଟିକେ ଲାଇମଲାଇଟରେ ରହିବାକୁ ଇଚ୍ଛା। ହଁ, ସମସ୍ତେ ଟିକେ ଦେଖୁଥିବେ, selfie ଟିକେ ନା।
Heroine
ନାଇଁ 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 ନାଇଁ, you are heroine, you are heroine.
Sorry, ନାଇଁ, ମୁଁ ନୁହେଁ, ମୁଁ ଟିକେ ମଜାକ କରିଦେଲି ହେଲା।
ନାଇଁ, you are heroine.
ତ ଟିକେ ମୁଁ ସେମିତି ରହିବି, ଆଉ ଟିକେ କ'ଣ କରିବି? ଏଇଟାରେ ମୋ ଦ୍ୱାରା କିଛି ହଉନି, ମୁଁ କିଛି କରିପାରୁନି। ଖାଲି 9 ଟୁ 5 ଜବ୍ କରୁଛି, ପୁଣି ଶୋଇଯାଉଛି, ଏତେ ଷ୍ଟ୍ରେସ୍ ଲାଗୁଛି। ଏଇଟା ମୋ ପାଇଁ ନୁହେଁ ଭାଇ, ମୁଁ ଏଇଟା ଛାଡ଼ିଦେଲି।
ଜୁଲି, ସେଇ ଯୋଉ ଜବ୍ରେ ଯେତେ ଟଙ୍କା ମିଳୁଥିଲା ମାସିକ ଦରମା, ଏବେ ତାର ଇନକମ୍ ସେତିକି ନା ତାଠୁ ଅଧିକା?
ଅଧିକା।
ଅଧିକା? କେତେ ଅଧିକା?
ନା,
ନା, ଆପଣ ମତେ ଆମାଉଣ୍ଟ କୁହନ୍ତୁନି, ଗୋଟେ ଗୁଣରେ କହିପାରିବେ।
Digit କହିଦେବି।
ହଁ, 2 times, 3 times, 2 times, 3 times.
ଯେତିକି ବି ମିଳୁଛି ସେତିକିରେ
ନାଇଁ, 2 ଟାଇମ୍ସ, 3 ଟାଇମ୍ସ ମତେ ଶୁଣିବାର ଅଛି। କାହିଁକି ଶୁଣିବା, ତାର ପରବର୍ତ୍ତୀ ପ୍ରଶ୍ନଟି ବି ମନରେ ଅଛି।
ଦେଖନ୍ତୁ, ଗୋଟେ କଥା ଖାଲି କହିଦେଉଛି କି ଆପଣ ଯେତିକି ମେହନତ କରିବେ, ଆପଣଙ୍କୁ ସେଇ ହିସାବରେ ଆମାଉଣ୍ଟଟେ ମିଳିବ। ଆପଣ ଯଦି ବହୁତ ମେହନତ କରୁଛନ୍ତି, ସେଇ ହିସାବରେ ଆପଣ ଟିକେ ଶୁଣନ୍ତୁ, 4 ଡିଜିଟ୍, 5 ଡିଜିଟ୍ର ବି କମେଇ ପାରିବେ, 6 ଡିଜିଟ୍ର ବି କମେଇ ପାରିବେ।
ଏଇ ମତେ diploma, ମତେ 4 ଡିଜିଟ୍, 5, 4 ଡିଜିଟ୍ ଦରକାର ନାହିଁ।
5 ଡିଜିଟ୍, କମେଇ ପାରିବେ।
5 ଡିଜିଟ୍ ବି ହବନି। 6 ଡିଜିଟ୍ ବି କମେଇ, ଏବେ 6 ଡିଜିଟ୍ କମା ହଉଛି, 1 2 3 ଲାଗୁଛି ନା?
ସେମିତି କିଛି ଆଉ ଯାହା ବି କହିପାରିବେ।
ନାଇଁ, ଫିର୍ ବି ଗୋଟେ।
ଯେତିକି ବି କମୁଛି, ନିଜେ ବହୁତ ଖୁସିରେ ଅଛି।
ତ ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ, ଇନଫ୍ଲୁଏନ୍ସର ହେଇକି ଆପଣ ଭଲ ଠିକ ଠାକରେ ପରିବାର ଚଳେଇ ପାରିବେ, ନିଜେ ଖାଇ ପିଇକି ଲକ୍ଜରିୟସ୍ ଲାଇଫଟା ବଞ୍ଚି ପାରିବେ।
ଚଳେଇ ପାରିବେ, ଚଳେଇ ପାରିବେ। ଲକ୍ଜରିୟସ୍ ଲାଇଫ ବଞ୍ଚି ପାରିବେ।
ପାରିବେ?
ଡ୍ୟାମ୍ ସିଓର।
ଚାକିରି କାହିଁ କରୁଛ, ଛାଡ଼ ତୁରନ୍ତ।
ନା, ସେମିତି କିଛି ନାହିଁ। ଚାକିରିଟା ବି କରିବା ନିହାତି ଜରୁରୀ। ଯୋଉମାନଙ୍କୁ ଯୋଉ ଲାଇନଟା ପସନ୍ଦ, ସେଇଥିରେ କାମ କରିବାଟା ନିହାତି ଜରୁରୀ।
ଯାହାର କମ୍ଫର୍ଟ ଜୋନ୍ ଯୋଉଟା, ଯାହାର ଏମ୍ ଯୋଉଟା।
ଯାହାର ଯୋଉଟା କମ୍ଫର୍ଟ ଜୋନ୍, ବାସ୍। ମୁଁ ଏଇଟା କମ୍ଫର୍ଟ ଜୋନ୍, ତ ମୁଁ ଏଇଟା କହୁଛି କ'ଣ କ୍ୟା ପତା କାଲି ସକାଳେ ମୋ ମନ ସୁଇଚ୍ ହେଇଯିବ ନା, ଟିକେ ଜବ୍ଟା ବି କରିଦେବା।
ଇନଫ୍ଲୁଏନ୍ସର ମାନେ ଇନକମ୍ କୋଉଠୁ କରନ୍ତି? କେବଳ କ'ଣ ସୋସିଆଲ ମିଡିଆରୁ, ମେଟାରୁ ଯାହା ଆସେ ସେୟା ପଇସା ନା ଅଲଗା?
ନାଇଁ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସର ବହୁତ ବହୁତ ସାରା ଭେରାଇଟିଜ୍ ଅଫ୍ ମାନେ କି ସୋର୍ସ ଅଫ୍ ଇନକମ୍ ଅଛି। ଯେମିତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତ ଇନଷ୍ଟାଗ୍ରାମ ହେଲା, ଇନଷ୍ଟାଗ୍ରାମରୁ ପ୍ରମୋସନ୍ସ ମିଳେ ଆଣ୍ଡ କୋଲାବୋରେସନ୍ସ, ପ୍ରମୋସନ୍ସ ରୁହେ।
Collaboration ଯୋଉଟା ଆପଣ କୁହନ୍ତି,
ତା ଦେହରୁ ବ୍ରାଣ୍ଡ ଆପଣଙ୍କୁ ଯାହା ବ୍ରାଣ୍ଡ ମନ ଇଚ୍ଛା ଯାହା ଦେବା କଥା ଦବ।
ଆପଣ ପ୍ରଥମ କୋଲାବୋରେସନଟା କ'ଣ ମନେ ଅଛି?
ପ୍ରଥମ ମୁଁ ନର୍ମାଲି ପିଆର ତରଫରୁ ମୋତେ ଗୋଟେ ଛୋଟଟେ ପ୍ରମୋସନ୍ସଟା ହଁ, ସେମିତି ଗୋଟେ ପିଆର ଥାଏ ନା, ସେମିତି ଗୋଟେ ସେମିତି ମିଳିଥିଲା।
ପିଆର ମିନ୍ସ ପବ୍ଲିକ ରିଲେସନ ପାଇଁ, ଆଚ୍ଛା। PR job ଟା, ହଁ।
ତାପରେ ଧୀରେ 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 କି ଟାଇମ୍ସ ଇଣ୍ଡିଆ।
ଏବେ? ଟାଇମ୍ସ ଇଣ୍ଡିଆ ମାନେ କ'ଣ କରାଯାଇଛି?
ଯୋଉ ଟାଇମ୍ସ ଇଣ୍ଡିଆର ଯୋଉ ଫ୍ୟାସନ ଶୋଟା।
ଓ ଫ୍ୟାସନ, ଓ ଆଚ୍ଛା, ଦିଲ୍ଲୀ, ଆଚ୍ଛା। ଓ ଆପଣ କ'ଣ ତାର ବର୍ତ୍ତମାନ?
ନାଇଁ, ମୁଁ ମାନେ କି ମୁଁ ତାର କୋଲାବୋରେସନ କରିଥିଲି।
କୋଲାବରେଟ୍ କରୁଛନ୍ତି, ପ୍ରମୋସନ ଆଚ୍ଛା, କେତେ କ'ଣ ଆସିଯାଏ ଆମାଉଣ୍ଟ ସେଥିରେ? ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ କହିବା ଜରୁରୀ ନୁହଁ, ଗୋଟେ କୋଲାବୋରେସନ ହାଇଏଷ୍ଟ ପେମେଣ୍ଟ କେତେ?
ସେମିତି ନାଇଁ, ସେମିତି ତାଙ୍କ ପ୍ରୋଫାଇଲଟା ଯାହା ଥିବ।
ନାଇଁ, ମୁଁ ତାଙ୍କର
ଆକ୍ଚୁଆଲି ପେଡ୍ ପ୍ରମୋସନ୍ସ ରହୁଛି, ବାର୍ଟର କୋଲାବ ବହୁତ ଟାଇପ୍
ପେଡ୍ କୋଲାବୋରେସନର ଗୋଟେ ହାଇଏଷ୍ଟ ଆମାଉଣ୍ଟଟା କେତେ ହେଇଥାଏ ବର୍ତ୍ତମାନ ସମୟରେ ଟ୍ରେଣ୍ଡରେ?
ଏମିତି ସବୁ ମାନେ ସମସ୍ତ ସେଲିବ୍ସ ମାନଙ୍କୁ ନେଇକି ହଁ, ଲାକ୍ସ ବି ହେଇପାରେ ତ।
Lakhs ରେ। ଆଚ୍ଛା, lakhs ରେ। ନାଇଁ, ଆପଣ ଲାକ୍ସରେ ତ ମୁଁ, ଆଚ୍ଛା, ଠିକ୍ ଅଛି। ଏଇଟା କାହିଁକି ମୁଁ ପଚାରେ, ଦେଖନ୍ତୁ, ଆପଣଙ୍କର ବହୁତ ପରିଶ୍ରମ କଥା ଆସେ, ତ ଆପଣଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକଟା ମିଳୁଛି ନା ନାହିଁ, ଯେଉଁମାନେ ଆପଣମାନଙ୍କୁ ଦେଖନ୍ତି। ଶୁଣନ୍ତୁ, ବର୍ତ୍ତମାନ ସମୟରେ ସମାଜରେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, କେଉଁ ଉପାୟରେ ରୋଜଗାର କରୁଛନ୍ତି, ତାର ଗୁରୁତ୍ୱ ବହନ କରେ। ତ ଆପଣ ଏଇ ଉପାୟରେ ରୋଜଗାରଟେ ଭଲ କରୁଛନ୍ତି, ତା ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମ ବି ଦେଖେଇ ପାରିବ, ପିଲାମାନେ କରିପାରିବେ ଯେଉଁମାନେ ଖାଲିରେ ବସିଛନ୍ତି।
ସମସ୍ତେ କରୁଛନ୍ତି ମଧ୍ୟ। ଆଣ୍ଡ ମୁଁ ଏଇଟା କହିବାକୁ ଚାହିଁବି କି ଦେଖନ୍ତୁ, ଯାହାର ଯୋଉଟା ଏମ୍ ସେ ତ ସେଇଟା କରିବେ ହିଁ। ବଟ୍ ରହିଲା ସୋସିଆଲ ମିଡ଼ିଆ କଥା, ଯଦି ଆମେ ସୋସିଆଲ ମିଡ଼ିଆରେ ସେମିତି କାମ କରିବା, ଡେଡିକେସନ୍ ସହିତ କାମ କରିବା, 24 ଆୱାର୍ସ କାମ କରିବା, ତାହେଲେ ଆମକୁ ବହୁତ ଭଲ ସୋର୍ସ ଅଫ୍ ଇନକମ୍ ମିଳିପାରିବ ଆଣ୍ଡ ଲାଖ କରୋଡ଼ ରୁପିଆରେ ବି ଆପଣ କମେଇ ପାରିବେ।
ସେ ମୁଁ
ଆଣ୍ଡ ଲକ୍ଜରୀ ଲାଇଫ୍, ଯୋଉଟାକି ସାୟଦ ମୋତେ ଲାଗୁଛି ନର୍ମାଲ ଜବ୍ରୁ ବି।
ଗାଡ଼ି ଫାଡ଼ି କିଣା ହେଲାଣି ଆପଣଙ୍କର?
ନା, ମୁଁ କିଣିନି, ଏତେ ପର୍ଯ୍ୟନ୍ତ କିଛି କିଣିନି।
କିଣା ହବ?
ହବ।
ହଉ, ବସିବା ଆଉ। ସେ ମୁଁ କହୁଥିଲି କ'ଣ
Definitely, ମୁଁ ଡାକିବି ଇନଭିଟେସନ କାର୍ଡଟା।
ଓକେ, ମତେ ଆଚ୍ଛା, ଓଟିଭି କି ଦେଇଦିଅନ୍ତୁ।
OTV କୁ ଦେଇଦେବି।
ସେ ମୁଁ ପଚାରୁଥିଲି, ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଭିଡ଼ିଓ ଆସେ, ଇନଫ୍ଲୁଏନ୍ସର ଗୋଟେ ପଟେ ଥାନ୍ତି, ଆଉ ଗୋଟେ ପ୍ରକାର ଇନଫ୍ଲୁଏନ୍ସର ଥାନ୍ତି, ସୋ କଲ୍ଡ ଇନଫ୍ଲୁଏନ୍ସର, ଯେଉଁମାନେ କି ନଗ୍ନତାକୁ ଆପଣେଇଛନ୍ତି, ଯେଉଁମାନେ କି ନଗ୍ନତାକୁ ନେଇକି ଇନଫ୍ଲୁଏନ୍ସର ହୁଅନ୍ତି, ଆଉ କିଛି ଇନଫ୍ଲୁଏନ୍ସର ହେବାକୁ ଚେଷ୍ଟା କରୁଛନ୍ତି, ଭଲ କଣ୍ଟେଣ୍ଟ ବନାନ୍ତି, କିନ୍ତୁ ତାଙ୍କ ଭ୍ୟୁଜ୍ ଯାଇପାରୁନି। କିନ୍ତୁ ଜଣେ ବ୍ୟକ୍ତିଟେ, ଜଣେ ଝିଅଟେ ସ୍ପେଶାଲି ଯେତେବେଳେ ଗୋଟେ ଭିଡ଼ିଓଟେ ବନାଉଛି ଆଉ ସେଥିରେ ସେ ଯଦି ନଗ୍ନତା ପରିଦର୍ଶନ କରୁଛି, ପୁଅଟେ ଯଦି ସେଥିରେ ଗାଳି କରୁଛି, ତାର ଭ୍ୟୁଜ୍ ବି ଅଧିକା ଯାଉଛି, ତାର ଫଲୋଅର୍ସ ଅଧିକା ବଢ଼ୁଛନ୍ତି, ତାର ପବ୍ଲିସିଟି ଅଧିକା ହେଉଛି।
ସେଇଟା ଆକ୍ଚୁଆଲି ଟେମ୍ପୋରାରୀ ବେସିସ୍। ତାଙ୍କୁ ଆକ୍ଚୁଆଲି କ'ଣ କହିଲ, ଫେମସ୍ ହେବାର ଅଛି, କେଉଁ ୱେରେ ବି ଫେମସ୍ ହେବାର ଅଛି, ଏମିତି ନାହିଁ କି ଭଲ ୱେରେ ଫେମସ୍ ହେବାର ଅଛି। ତ ସେଥିପାଇଁ ସେମାନେ ସେ ରାସ୍ତାଟାକୁ ମାନେ କି ରାସ୍ତାଟାକୁ ୟୁଜ୍ କରୁଛନ୍ତି କି ଆମେ ଫେମସ୍ ହେଇଯିବୁ। ତାପରେ କ'ଣ କରୁଛନ୍ତି, ସେମିତି ତ କରିଦେଉଛନ୍ତି, ଯାହା ବି ଯେମିତି ଟାଇପ୍ର ବହୁତ ଫାଲତୁ ଭିଡ଼ିଓସ୍ ଅପଲୋଡ଼।
ଆପଣ ଦେଖିଛନ୍ତି ନା ନାଇଁ ସେମିତି video?
ସମସ୍ତେ ଦେଖିଛନ୍ତି। ସେଇଟା ବେଶୀ ଖରାପ ଲାଗେ କି ଗୋଟେ ଛୋଟ ଛୁଆଟା ବି ଆଜିକା ଡେଟ୍ରେ ଫୋନ୍ ଚଲାଉଛି, ଯେତେବେଳେ ତା ପାଖକୁ ସେ ଭିଡ଼ିଓସଟା ଆସୁଥିବ ତ ତା ମାଇଣ୍ଡ ସେଟ୍ କ'ଣ ହେଉଥିବ, ମୁଁ ସେଇଟା ଭାବେ ମଝି ମଝିରେ। ବଟ୍ ସେମାନେ କାହିଁକି ଏମିତି କରୁଛନ୍ତି ମୁଁ ଜାଣିନି, ବଟ୍ ମୁଁ ଜାଣିଛି ସେମାନେ only so called influencer, always so called influencer.
ମୁଁ କାହିଁକି ସେ ଦେଖୁଛି।
ସେମାନଙ୍କୁ ଇନଫ୍ଲୁଏନ୍ସର୍ସ କହିବାଟା ବି ଭୁଲ।
ଫଲୋଅର୍ସ ଅଛନ୍ତି, କାହିଁକି କହିପାରିବେନି?
ସେ ଫଲୋଅର୍ସରେ କିଛି ମତଲବ ନାହିଁ, କିଛି ମାଇନେ ନାହିଁ। ତାଙ୍କୁ ସେମିତି ରେକଗ୍ନାଇଜେସନ କିଛି ମିଳିପାରିବନି। ସେମାନେ ଖାଲି ନର୍ମାଲି ଏମିତି ଫେମସ୍ ହେବା ପାଇଁ କରିଛନ୍ତି, ତାକି ତାଙ୍କର ଟିକେ ଟିଆରପି ବଢ଼ିଯାଉ, 10ଟା ଲୋକ ତାଙ୍କୁ ଚିହ୍ନନ୍ତୁ।
ନା, ଟିଆରପି ନୁହଁ, ଟେଲିଭିଜନ ରେଟିଂ ପ୍ରାଇସ୍ ନୁହଁ, ଏଇଟା ବୋଧେ ସୋସିଆଲ ମିଡିଆ ରେଟିଂ ପ୍ରାଇସ୍ ହେଇପାରେ।
ନାଇଁ, like, sorry, sorry. ହଁ, ସେମିତି ହିଁ କିଛି ଗୋଟେ ଫେମସ୍ ଟେ ହେଇଯାଆନ୍ତୁ ସେ ରାତାରାତି, ବାସ୍। ତାଙ୍କୁ ଗାଳି ଫାଳି ସାୟଦ ଭଲ ଲାଗେ, ବଟ୍ ସେମାନେ ଭୁଲି ଯାଉଛନ୍ତି କି ସେମାନେ ଗୋଟେ ସୀମା ଲିମିଟେସନ ଗୋଟେ ପାର କରିଦେଉଛନ୍ତି। ତାଙ୍କ ଫ୍ୟାମିଲି ବି ଥିବ, ବଟ୍ ଫିର୍ ବି କାହିଁକି କରୁଛନ୍ତି ଜଣା ନାହିଁ।
ଆପଣ ଦେଖିଛନ୍ତି ନା ଯେ ଅନ୍ୟର କଣ୍ଟେଣ୍ଟକୁ ନେଇକି ଆସିବା ଏବଂ ତାକୁ ସମାଲୋଚନା କରିବା ଏବଂ ତାକୁ ବର୍ତ୍ତମାନ ସମୟରେ ମାନେ ଅନ୍ୟକୁ ଗାଳି କରିକି, ଅନ୍ୟକୁ ନିଚା ଦେଖେଇକି ନିଜକୁ ନିଜର ଗୁରୁତ୍ୱ ବଢ଼େଇବା, ଇଏ ବି ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ସମୟରେ।
ହଁ, ସେସବୁ ମାନେ କି ବେସଲେସ୍, ସେସବୁ କିଛି।
ଆଉ ଝିଅମାନେ ଦେଖିଥିବେ ଯେ ଅନେକ ସମୟରେ ନଗ୍ନତା ଯେତେବେଳେ ହୁଏ, ତାଙ୍କର ଭଲ ଭ୍ୟୁସିପ୍। ଆପଣଙ୍କୁ ଲାଗେନି ଯେ ଜୁଲି କେତେ କଷ୍ଟ କରୁଛି ଖରା ତରାରେ, ଶୀତରେ?
ବହୁତ, ବହୁତ। ସମସ୍ତଙ୍କୁ ସେଇଟା ଲାଗିଥିବ, not only ମି, କି ଆମେ ଏତେ କଷ୍ଟ କରୁଛୁ ଏତେ ଖରାରେ ଏମିତି। ମୁଁ ତ ବେଳେ ଭାବି, ୟାର, ମୁଁ ଏତେ କଷ୍ଟ କରୁଛି, ଇଏ କିଛି କରୁଛି, ଗୋଟେ କ'ଣଟା କରିଦେଲା ଯେ ଏଇଟା ଏମିତି ଦେଖୁଛି, ପୁଣି ଆ ଭିଡ଼ିଓସରେ କିଛି ସେନ୍ସ ହିଁ ନାହିଁ, ଦେଖିବା ଲାୟକ ନାହିଁ, ଫିର୍ ବି ସିଏ କ'ଣ ଗୋଟେ କରିଦେଲା, ଯାଇକି କୁଆଡ଼େ ଗୋଟେ ପହଞ୍ଚିଗଲାଣି।
ମୁଁ ତ ଦେଖୁଥିଲି କି ଗୋଟେ କପଡ଼ା ଚେଞ୍ଜ କରୁଛି, ସେଥିରେ ମିଲିୟନ୍ସ ଭ୍ୟୁ।
ହଁ, ସିଏ ମାନେ ଭ୍ୟୁଜ୍ ଖାଲି ଲୋକ ଦେଖୁଛନ୍ତି, ବଟ୍ କ'ଣଟା ହିଁ କରିପାରିବେ ସେଥିରେ? ତାପରେ କିଛି ଦିନ ପରେ ଯେତେବେଳେ ସେମାନେ ସେଥିରୁ କିଛି ବୋଧେ ପତା ନାହିଁ କେମିତି ଅର୍ନ ବି କରିଦିଅନ୍ତି।
ହଁ, ଭଲ ପଇସା ପାଉଛନ୍ତି କାଳେ।
ସେମାନେ ସେଥିରୁ income ବି କରିଦିଅନ୍ତି। କେମିତି ଇନକମ୍ କରନ୍ତି, କୋଉ ୱେରେ ଇନକମ୍ କରନ୍ତି, ସେଟା ତ ମୁଁ ଜାଣିନି, ଆଉ ମୁଁ ଜାଣିବା ପାଇଁ ବି ଚାହୁଁନି।
ତ ସେଟା ଇନକମ୍ କରିଦିଅନ୍ତୁ, ତା କିଛି ଦିନ ପରେ ପୁରା ଭଲ ହେଇଯିବେ, ପୁରା ପୁରା ଭଲ ହେଇଯିବେ। ମାନେ ଆମେ ସବୁ କେମିତି ତାପରେ କ'ଣ କହିବେ କହିଲେ, ତାପରେ ସେମାନେ ଏଇ ୱାର୍ଡଟା କହିବେ, ଆମେ ପରିସ୍ଥିତିରେ ପଡ଼ିକି ଏମିତି କରୁଥିଲୁ।
ଆପଣ ଏମିତି ଭେଟିଛନ୍ତି ତାହେଲେ କିଛି ଲୋକଙ୍କୁ?
ଆଉ ମୁଁ ଏଇଟା ଭେଟିନି, ବଟ୍ ମୁଁ ଏଇଟା ଜାଣିଛି।
ଏଇଟା ଅଭିଜ୍ଞତା?
ମାନେ ଭେଟିନି, ମାନେ ମୁଁ ଭେଟିବାକୁ ଚାହିଁନି, ବଟ୍ ହଁ, ଏମିତି ମାନେ ଇଏରୁ ଜାଣିଦେଇଛି, ଲାଇକ୍ ହଁ।
ଆଉ ଗୋଟେ ଥାଏ ଯେ ଯେଉଁମାନେ ବ୍ଲଗର ମାନେ, ଯେଉଁମାନେ ଇନଫ୍ଲୁଏନ୍ସର ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ସେମାନଙ୍କର ଟିକେ ଭ୍ୟୁଜ୍ ବଢ଼ିଗଲେ ସେମାନେ ଟିକେ ଭାଉ ଖାଆନ୍ତି। ସେମାନେ ଟିକେ ଫୋନ୍ କଲେ ତାଙ୍କର ଟୋନ୍ ବଦଳିଯାଏ। 2-3 ମିଲିୟନ ଯଦି ଭ୍ୟୁ ଭିଡ଼ିଓ ଦୁଇଟା ପଳେଇଲା, ତ ସେମାନଙ୍କ କଥାବାର୍ତ୍ତା ଟିକେ ବଦଳିଯାଏ। ଇଏ ସତ ନା ନାହିଁ?
ମୋଟା କେମିତି ଲାଗିଲା କୁହନ୍ତୁ।
ଆପଣ ତ ରେସ୍ପଣ୍ଡ ଠିକ୍ ସେ କରିଛନ୍ତି କିଛି।
ବାସ୍, ସଇଲା, ମୁଁ ଆଉ କାହା ବିଷୟରେ କିଛି କହିବାକୁ ଚାହୁଁନି।
ନାଇଁ, ମୁଁ ବି ପିଛା ଛାଡ଼ ନାଇଁ, ଏଇଟା ଆପଣ ହୁଏ
ଦେଖନ୍ତୁ, ଆମେ ଶୁଣନ୍ତୁ, ଗୋଟେ କଥା ଖାଲି କହିଦେଉଛି କି ଆକ୍ଚୁଆଲି ଲାଇଫରେ ଗୁଡ୍ ବି ଅଛି, ବ୍ୟାଡ୍ ବି ଅଛି।
ଏଇଟା ହଉଛି ନା ନାଇଁ ସତରେ?
ତ ଗୁଡ୍ ପର୍ସନ୍ ବି ମିଳିବେ, ବ୍ୟାଡ୍ ପର୍ସନ୍ ବି ମିଳିବେ। ତ ଡିପେଣ୍ଡ କରେ ଆମେ କାହାକୁ କେମିତି ଆକ୍ସେପ୍ଟ କରିବା। ସେଇଟା ତାଙ୍କ ବାଇ ନେଚର, ସେମାନେ ସେମିତି। ତ ସେଥିରେ ଆମେ କିଛି ନ କହିବାଟା ହିଁ ଭଲ। ଯଦି ଏମିତି କିଏ କରୁଛି, ତାକୁ ତା ରାସ୍ତାରେ ଛାଡ଼ିଦେବାଟା ଭଲ।
ନା, ଆପଣ ଭେଟିଛନ୍ତି ନା ଏମିତି
Ignore କରିଦେବାଟା ଭଲ। ହଁ, ବହୁତ ବହୁତ ବହୁତ। ସବୁ ଲାଇଫରେ ଏମିତି ଅଛନ୍ତି। ଖାଲି ଇନଫ୍ଲୁଏନ୍ସର ଦୁନିଆରେ ଭାବନ୍ତୁନି, ଆପଣ ନର୍ମାଲି ଗୋଟେ ଜବ୍ରେ ବି ଯାଆନ୍ତୁ, ସେ ବି ସେୟା ହିଁ ମାନେ ଇଗୋ ଆଟିଟ୍ୟୁଡ୍।
ଇନଫ୍ଲୁଏନ୍ସରଙ୍କ କଥା ଏଥିପାଇଁ ଯେ
ହଁ, କାହିଁକିନା ମୁଁ ବି ଭେଟିଛି, ମୋର ମାନେ ମୋର ଏମିତି ଅଛନ୍ତି ବି କିଛିଟା, ମୁଁ ତାପରେ ମୁଁ ଇଗ୍ନୋର।
ଏବେ ଜୁଲିଙ୍କୁ କେମିତି ରେସ୍ପଣ୍ଡ କରନ୍ତି ତାଙ୍କ ସମସାମୟିକ ମାନେ?
ମତେ ସମସ୍ତେ ଭଲ ରେସ୍ପଣ୍ଡ କରନ୍ତି। ମତେ ଯୋଉଠୁ ଲାଗେ କି ଆ ରେସ୍ପଣ୍ଡଟା ଠିକ୍ ହବନି, ଆକ୍ଚୁଆଲି ନା ମତେ ଟିକେ, ମୁଁ ନା ସାଇକୋଲୋଜି ଟିକେ ପଢ଼ିଦିଏ, ମତେ ଲାଗେ କି ସେଥିରେ ଟିକେ ଜଷ୍ଟ କାଇଣ୍ଡ ଅଫ୍ 0.01% ବୋଧେ ଟିକେ ନଲେଜ ଥାଇପାରେ। ତ ମୁଁ ପଢ଼ିଦିଏ, ମୁଁ ଜାଣିଦେବି କି ଆ ନେଚରଟା କେମିତି କ'ଣ, ଆଉ ଇଏ କେମିତି ଟାଇପ୍ର ମୋତେ ବିହେଭ୍ କରିବ ଆଣ୍ଡ କେମିତି କ'ଣ। ତ ମୁଁ ସେଇଠୁ ଦୂର ହେଇଯିବି ପୁରା, ମାନେ କି ପୁରା ଇଗ୍ନୋର। ତ ସେମାନଙ୍କୁ ଲାଗେ କି ଜୁଲିର ବହୁତ ଆଟିଟ୍ୟୁଡ୍। ଆକ୍ଚୁଆଲି ମୁଁ ଯୋଉଠି ଆଟିଟ୍ୟୁଡ୍ ଦେଖିବା କଥା ମୁଁ ସେଇଠି ଦେଖାଏ, ଅଦରୱାଇଜ ମୁଁ
କୋଉଠି କୋଉଠି ଆଟିଟ୍ୟୁଡ ଦେଖିବାକୁ ମିଳେ?
ଯିଏ ଯେମିତି ମତେ ଟ୍ରିଟ୍ କଲା, ମୁଁ ତାକୁ ସେମିତି
ନାଇଁ, ମୁଁ କିଛି ଇନଫ୍ଲୁଏନ୍ସର ମାନଙ୍କୁ ଫୋନ୍ କରିଛି। ଇନଫ୍ଲୁଏନ୍ସର ମାନଙ୍କୁ ବୋଧେ ମୁଁ 2020 ପରେ ପରେ ବହୁତ ଇନଫ୍ଲୁଏନ୍ସରଙ୍କୁ ମିଶିଛି, ଜାଣିଛି ବ୍ୟକ୍ତିଗତ ଭାବରେ। ତ ଯେତେବେଳେ ମୁଁ ଏବେ ସେମାନଙ୍କୁ ଫୋନ୍ କରେ, ଏବେ ସେମାନଙ୍କର ଗୋଟେ ଅଲଗା ଡିମାଣ୍ଡ ବି ଅଛି, ଲୋକେ ଚାହୁଁଛନ୍ତି, ଚାହିଦା ଅଧିକା ବଢ଼ିଯାଇଛି।
ଅଲଗା ପ୍ରକାର।
ଆପଣ ଆକ୍ସେପ୍ଟ କରନ୍ତୁ, 2025ରେ ବହୁତ ଚାହିଦା ବଢ଼ିଯାଇଛି।
ସୋସିଆଲ ମିଡିଆ 2020 ପରେ ହିଁ ଡେଭଲପ
ଡେଭଲପ ହେଲା। ତ ସେତେବେଳଠୁ ମୁଁ ଜାଣେ ସେମାନଙ୍କୁ। ତ ସେମାନଙ୍କୁ ଯେତେବେଳେ ବର୍ତ୍ତମାନ ଫୋନ୍ କରାହୁଏ, ବର୍ତ୍ତମାନ କଥାବାର୍ତ୍ତା କରିବା ପାଇଁ,
ତାଙ୍କ ଟୋନ୍ ଟିକେ ଚେଞ୍ଜ ହେଇଯାଏ।
ଭାଇ, ଆପଣ ଫିଲ୍ କରିଛନ୍ତି ଏମିତି କେତେବେଳେ ଯେ ନାଇଁ, ଆଜି ଟିକେ ବ୍ୟସ୍ତ ଅଛି, କାଲି?
ବହୁତ, ବହୁତ। ସେମାନେ ଆକ୍ଚୁଆଲି ନା ମାନେ ବିଜି ନଥାନ୍ତି, ବଟ୍ ଫିର୍ ବି ତୁମକୁ ଏମିତି ଶୋ କରିବେ କି ଆମେ ବହୁତ ବିଜି ଅଛୁ। ଇଭେନ୍ ମେସେଜ ସେମାନେ ଅନଲାଇନ୍ ଥିବେ, ମେସେଜ ଚେକ୍ କରିବେନି, 2 ଦିନ ପରେ ଚେକ୍ କରିବେ। କାହିଁକି ନା ସେମାନେ ଏଇଟା ଶୋ କରିବା ପାଇଁ ଚାହାନ୍ତି କି ଆମେ ବହୁତ ବିଜି, 2 ଦିନ ପରେ ଆମେ ଦେଖିଲୁ, ଆରେ ଆରେ, ମୁଁ ସରି ସରି, ବିଜି ଥିଲି। ବଟ୍ କିଛି ବିଜି ନଥିଲେ, ବେଡ଼୍ରେ ଶୋଇଥିଲେ କି କ'ଣ ଗୋଟେ ଖାଉଥିଲେ କି କ'ଣ ଗୋଟେ ବୁଲୁଥିଲେ। ସେମିତି ଟାଇପ୍ର ମୁଁ ବି ଫିଲ୍ କରିଛି and ମୁଁ ବି ଦେଖିଛି ମଧ୍ୟ। ମୁଁ ସେଥିପାଇଁ ଇଗ୍ନୋର କରିଦିଏ, ଏ ଛାଡ଼, ମୋତେ ମୋ ଦୁନିଆରେ ମୁଁ ଠିକ୍ ଅଛି। ମୁଁ ସବୁବେଳେ ଚେଷ୍ଟା କରେ, ମୋତେ ଆଈ ବି ଶିଖେଇଛନ୍ତି କି ସବୁବେଳେ ନା ଡାଉନ୍ ଟୁ ଅର୍ଥ ହେବାଟା ହିଁ ଭଲ ଆଣ୍ଡ ସବୁବେଳେ ନମ୍ର ବ୍ୟବହାରଟା କରିବ। ତାହା ତମେ କେତେ ବଡ଼କୁ କାହିଁକି ନା ପଳାଅ, କେତେ ବଡ଼କୁ କାହିଁକି ନା ପଳାଅ। ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ଆମର ଦ୍ରୌପଦୀ ମୁର୍ମୁ ଯିଏ ଅଛନ୍ତି ଆଣ୍ଡ ଆମର ସମସ୍ତେ ଯୋଉ ବି ବଡ଼ ବଡ଼ ସମସ୍ତେ ଅଛନ୍ତି, ସେମାନେ କେତେ ଡାଉନ୍ ଟୁ ଅର୍ଥ ହେଇ କଥାବାର୍ତ୍ତା କରୁଛନ୍ତି।
ଦ୍ରୌପଦୀ ମୁର୍ମୁ ଜି।
ତାଙ୍କଠୁ ବଡ଼ ତ ଆମେ ନୁହେଁ ନା, ତାଙ୍କଠୁ ଆମେ କିଛି ବି ନୁହେଁ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ସେମାନେ ଏତେ ବଡ଼ ପୋଜିସନରେ କେତେ ନମ୍ର ବିହେଭ କରୁଛନ୍ତି, ଆମେ କ'ଣ? ଆଜି ଆମର ଇନଫ୍ଲୁଏନ୍ସର୍ସ ଅଛି, କାଲି ସକାଳେ କୋଉଠି କାର୍ଡ ବନ୍ଦ ହେଇଯିବ, କେହି କାହାକୁ ପଚାରିବେନି।
ଇଏ ମୋ ମନର କଥାଟା ଆପଣ କହିଦେଲେ।
ସେଥିପାଇଁ ମୁଁ ଏତେ ସବୁ ଏତେ ଭାव ଦେଖାଏନି। ବିଶ୍ୱାସ କରିବେନି, ସମସ୍ତେ କହନ୍ତି କି ଆରେ ଜୁଲି ଏତେ ସବୁ କିଛି ମାନେ କି କିଛି କିଛିଟା 0.01% ଆଚିଭ୍ କଲାଣି, ବଟ୍ ତାର ଏତେ ଭାव ନାହିଁ, ଏତେ କିଛି ନାହିଁ, ସେ ପୁରା ମିଶି ଯାଉଛି ସମସ୍ତଙ୍କ ସହିତ। ସମସ୍ତେ ଭାବନ୍ତି ମୋତେ କଲ୍ କରିବା ପୂର୍ବରୁ କିଛିଟା କି ମାନେ ମ୍ୟାଡ଼ାମ୍ ବୋଧେ କଥା ହେବେନି, ମ୍ୟାଡ଼ାମ୍ ବୋଧେ ବହୁତ ଭାव ଦେଖିବେ କରିବେ। ଯଦି ମୁଁ ତାଙ୍କ ୱାନ୍ସ କଲ୍ଟା ରିସିଭ୍ କରିବି, ଭଲସେ କଥା ହେବି, ତାଙ୍କର ଯାହା ବି ରେସ୍ପନ୍ସ କରିବି, ମ୍ୟାମ୍ ଆପଣ ଏତେ ମିକ୍ସିଂ, ଆମେ ଜାଣିନଥିଲୁ, ଇଏ ସିଏ ଆଣ୍ଡ ଏଭ୍ରିଥିଙ୍ଗ।
ମୁଁ କିଛି ଲୋକଙ୍କୁ ଉଦାହରଣ ଦିଏ। ମୁଁ ଯେତେବେଳେ ଏସବୁ ହୁଏ, ମୁଁ କିଛି ସେଲିବ୍ରିଟି ଯଦି କହିବି, ବ୍ୟକ୍ତିଗତ ଭାବରେ ଯେଉଁମାନଙ୍କୁ ଜାଣିଛି, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ବାବୁଶାନଙ୍କ କଥା କୁହନ୍ତୁ, ସବ୍ୟସାଚୀ ଭାଇଙ୍କ କଥା କୁହନ୍ତୁ,
ସବ୍ୟସାଚୀ ଭାଇ ତ
ସେମାନେ ମାନେ ଓଡ଼ିଶାରେ ବୋଧେ ଗୋଟେ ପରିଚିତ ବ୍ୟକ୍ତିତ୍ୱ ବୋଧେ, ଘରେ ଘରେ ଲୋକେ ସେମାନଙ୍କୁ ଜାଣନ୍ତି।
ବାବୁସାନ ଭାଇଙ୍କ ମୁଁ ତ ତାଙ୍କ ସହ କାହା ସହିତ ଏତେ ମିଶିନି, ସବ୍ୟସାଚୀ ଭାଇଙ୍କୁ ଛାଡ଼ିଦେଲେ, ଯେହେତୁ ତାଙ୍କ ମୁଭିରେ ମୋତେ କାମ କରିବା ପାଇଁ ଅପରଚ୍ୟୁନିଟି ଦେଇଥିଲେ ମାଲମୋ ଜୀବନ ମାଟିରେ। ତ ସବ୍ୟ ଭାଇ ଅଲୱେଜ ସବ୍ୟ ଭାଇ, ସମସ୍ତଙ୍କ ହାର୍ଟରେ ସେ ରହିବେ।
ତ ସେଇଭଳି ବ୍ୟକ୍ତିତ୍ୱ ସବ୍ୟସାଚୀଙ୍କ କଥା କୁହନ୍ତୁ।
ଏବେ ବି ସବ୍ୟ ଭାଇ, ମତେ ଲାଗେ ସବ୍ୟ ଭାଇ
ସେ ଫୋନ ଏନି ଟାଇମ ରିସିଭ କରନ୍ତି।
ରିସିଭ କରିଦିଅନ୍ତି। ମତେ ବି ଯୋଉ ଓଟିଭି ଇନସାଇଟ୍ ରେ କୋଉଠି ବି ଦେଖିଥିଲେ, ଆସିକି ତୁରନ୍ତ ହଗ୍ କରିଦେଲେ।
ଇଭେନ୍ ମୁଁ ଯୋଉ ସିଦ୍ଧାନ୍ତଙ୍କ କଥା କହିଲି, ବାବୁଶାନଙ୍କ କଥା କହିଲି, ସେମାନେ କଲ୍ ବ୍ୟାକ୍ କରନ୍ତି। ତ କଲ୍ ବ୍ୟାକ୍ କରନ୍ତି ସେମାନେ। ତ ମତେ ଲାଗେ ଯେ ଯୋଉମାନେ ଏତେ ମାନେ ମୁଁ ବଡ଼ର ପରିଭାଷା ଏଇଆ ନୁହଁ ଯେ ମୁଁ କୌଣସି ଫେମ୍ କଥା, ମୁଁ ଏଥିପାଇଁ କହୁଛି ଯେ ସେ ଘରେ ଘରେ ପରିଚିତ ଦୀର୍ଘ ବର୍ଷ ଧରିକି।
ତାଙ୍କଠୁ ବଡ଼ ଆମେ ନୁହେଁ ନା। ଦୀର୍ଘ ବର୍ଷ ଧରି ତାଙ୍କୁ ଲୋକ ଭଲସେ ଜାଣିଛନ୍ତି।
ତ ତାଙ୍କୁ ଲୋକ ଚିହ୍ନିଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କ ଫିଲ୍ମ ଚାଲୁଛି, ତାଙ୍କ ଶୋ ଚାଲୁଛି।
ଫିର୍ ବି ସେମାନେ ଡାଉନ୍ ଟୁ
ତ ସେମାନେ ବହୁତ ଡାଉନ୍ ଟୁ ଅର୍ଥରେ କଥାବାର୍ତ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନୂଆ ହେଇକି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେ ସେଲିବ୍ରିଟି ହୁଅନ୍ତୁ କି ଇନଫ୍ଲୁଏନ୍ସର ହୁଅନ୍ତୁ କି ମୁଁ ବି ହୁଏ କି ସାମ୍ବାଦିକଟେ ହୁଏ, ଅନ୍ୟ ସାମ୍ବାଦିକ, ତ ସିଏ ବି ସେଇଭଳି ଯଦି ବ୍ୟବହାରଟେ ଶିଖିବା କଥା ତାଙ୍କଠୁ ଯେ ଏମିତି ବ୍ୟବହାର କରାଯାଏ ବର୍ତ୍ତମାନ ସମୟରେ।
ଆକ୍ଚୁଆଲି ଆମକୁ ଛୋଟବେଳେ ଗୋଟେ ଜିନିଷଟା ଲର୍ନ କରିବା ପାଇଁ କୁହାଯାଇଛି କି ସବୁବେଳେ ନିଜର ସିନିୟର୍ସ ଠାରୁ ଶିଖ ବୋଲି। ତ ଯୋଉମାନେ ଶିଖିପାରିଲେ ଶିଖିପାରିଲେ, ଯୋଉମାନେ ନ ଶିଖିପାରିଲେ ସେମାନେ ବେଶୀ ଦିନ ତିଷ୍ଠି ବି ପାରୁନାହାନ୍ତି। ସେ ଇଗୋ ଆଟିଟ୍ୟୁଡଟା ରହିବାଟା ଭଲ ନୁହେଁ।
ମୁଁ ସିନିୟର କଥା ମନେ ପଡ଼ିଲା ଯେ ମିହିର ଦାସଙ୍କ କଥା, ସ୍ୱର୍ଗତ ମିହିର ଦାସ।
ଆଜ୍ଞା।
ମାନେ ତାଙ୍କୁ ଆପଣ ସିଏ ତାଙ୍କୁ କିଏ ଜାଣିନି କୁହନ୍ତୁ ଓଡ଼ିଶାରେ?
କିଏ ଜାଣିନାହାନ୍ତି କୁହନ୍ତୁ।
ତ ତାଙ୍କୁ ଜଣେ ଅଜଣା ଲୋକଟେ ବି ଯେତେବେଳେ ଓଟିଭିରେ ସେ ଶୋ କରୁଥିଲେ ଆଶାର ଆଲୋକ, ତାଙ୍କ ପାଖକୁ ଲୋକେ ଆସୁଥିଲେ ଫଟୋ ଉଠେଇବା ପାଇଁ, ସେ ଆରାମସେ ଫଟୋ ଉଠଉଥିଲେ।
ନର୍ମାଲ।
ନର୍ମାଲ ମିହିର ଦାସ ୟାର, ଦା ମିହିର ଦାସ, ତମେ ତାଠୁ କେତେ ବଡ ହେଇଯିବ।
ମଣିଷ କେତେ ବଡ ହେଇଯିବ।
ତ ସେସବୁ କଥା।
ସିଏ ଏତେ ଡାଉନ୍ ଟୁ ଏର୍ଥ ହେଇକି ସମସ୍ତ ସହିତ ମିଶିକି କେତେ ଭଲସେ କଥା ହଉଛନ୍ତି, ବଟ୍
ଆଉ ଗୋଟେ ଛାଡ଼ନ୍ତୁ ସେସବୁ କଥା, ମୁଁ ଟିକେ ଅଲଗା ଆଡ଼େ ପଳେଇଲେ। ଜୁଲି କେବେ କହିବା
କହିଥିଲି ନା ମୁଁ ବକ୍ ବକ୍ ବୋଲି, ଦେଖନ୍ତୁ ପୁରା ସେତେବେଳୁ ଗପୁଛି ସରୁନି।
ନା, ମୁଁ ବହୁତ ଗପୁଛି। ମତେ ମୁଁ କ'ଣ ପଚାରିବି? ହଁ, ପଚାରିବାର ଥିଲା ଯେ ଲୋକେ କୁହନ୍ତି ନା ଯେ ମୁଁ ଟିକେ ଦିବ୍ୟାଙ୍ଗ, ମୁଁ ଟିକେ ଦେଖିପାରୁନି, ମୁଁ ଟିକେ କହିପାରୁନି, ମୁଁ ଟିକେ ଚାଲିପାରୁନି, ମୋ ଗୋଡ଼ ଭଲ ନାହିଁ, ହାତ ଭଲ ନାହିଁ, ଏଗୁଡ଼ିକୁ ମୁଁ ବିକ୍ରି କଲେ ଭଲ ମାର୍କେଟିଂ ହୁଏ, ଆଉ ଜୁଲି କର ଭାରି ଭଲ ମାର୍କେଟିଂ କରୁଛନ୍ତି ଏଗୁଡ଼ାକୁ, ଏମିତି କେତେବେଳେ ଶୁଣିବାକୁ ମିଳିଛି?
ସିଏ ଯିଏ ଯାହା କହିବା କଥା କହିବ, ମତେ ମୁଁ ବାସ୍ ମତେ ମୋ କ୍ୟାରିୟରକୁ ଫୋକସ୍ କରିବାର ଅଛି, that's ଇଟ୍। ଆଉ ବାଦ ବାକି କିଏ କ'ଣ କହୁଛି ସେଟା ମତେ କିଛି ମତଲବ ନାହିଁ, କାରଣ ମୁଁ ଭଲ କଲେ ବି କହିବେ, ଖରାପ କଲେ ବି କହିବେ, ତ ମୁଁ କାହିଁକି ନା ଭଲ କରିବି?
ଲୋକଙ୍କ ତ ଅଭ୍ୟାସ ତ କହିବା କଥା।
ହଁ, ସେଟା ତାଙ୍କ ଅଭ୍ୟାସ, ସେମାନେ କହିବେ। चार लोग क्या कहेंगे, इसका मतलब ये नहीं कि हम घर पे बैठेंगे।
तो क्या करना होगा?
तो जो काम, जो आपका फोकस है, आप वही करो। जो आपका कैरियर है, जिस पे आप कुछ कर सकते हो, तो वही करो।
ଡ୍ୟାନ୍ସର ଫର୍ମ କ'ଣ କ'ଣ ଜୁଲି ଜାଣିଛନ୍ତି ନା କେମିତି ଡ୍ୟାନ୍ସ?
ଡ୍ୟାନ୍ସର ଫର୍ମଟା, ମୋର ଯୋଉ ଫର୍ମଟା ହେଉଛି ସିଏ ଫୋକ୍, ସମ୍ବଲପୁରୀ ଆଉ ଇଏ କ'ଣ କହନ୍ତି, ବଲିଉଡ, ହଁ।
ବଲିଉଡ। ଓକେ, ତ ଏସବୁ ଡ୍ୟାନ୍ସ କରିବା ପାଇଁ ଏଇଟା କ'ଣ ଟ୍ରେନିଂ ନେଇଥିଲେ କୋଉଠୁ ନା କେମିତି କ'ଣ ଅଛି?
କୋରିଓଗ୍ରାଫର। କୋରିଓଗ୍ରାଫର। ମୋର ପ୍ରଥମ ଗୁରୁ ହେଉଛନ୍ତି ରୋବର୍ଟ ହାଇପିଲ, ଯାହାଙ୍କ ଠାରୁ ମୁଁ ଆମ ରାଉରକେଲାର ହିଁ, ଯାହାଙ୍କ ଠାରୁ ମୁଁ ଡ୍ୟାନ୍ସ ଶିଖିଲି, ଯିଏ ମୋତେ ଡ୍ୟାନ୍ସ ଶିଖେଇଲେ, ମୋ ବେସ୍କୁ କ୍ଲିୟର କଲେ, ଯିଏ ମୋତେ ପ୍ରଥମ ଥର ପାଇଁ, ମତଲବ କି ଯାହାଙ୍କ ପାଖକୁ ମୁଁ ଯାଇଥିଲି ଆଉ ସେ ମୋତେ ମନା କରିନଥିଲେ କି ସେ ମୋତେ କହିଥିଲେ, ହଁ, ମୁଁ ଡ୍ୟାନ୍ସ ତୋତେ ଶିଖେଇ ପାରିବି। ମୁଁ ଭାବୁଥିଲି କି ମୁଁ ଡ୍ୟାନ୍ସ କରିପାରିବିନି, ତ ସେ ମୋତେ ଶିଖେଇ ପାରିବେନି, ମନା କରିଦେବେ, କିନ୍ତୁ ସାର୍ ମନା କରିନଥିଲେ। ପ୍ରଥମ ଗୁରୁ ହେଉଛନ୍ତି ସିଏ। ତାପରେ ମୁଁ ବିଜୟ ସାମଲ ସାର୍ଙ୍କ ପାଖରୁ ତାପରେ ଶିଖିଲି। ବହୁତ ସାରା ଗୁରୁ ଅଛନ୍ତି, କିନ୍ତୁ ପ୍ରଥମ ଗୁରୁ ଅଲୱେଜ୍ ପ୍ରଥମ ଗୁରୁ।
ଜୁଲି, ଯେତେବେଳେ ଆପଣ, କେମିତି ପଚାରିବାକୁ, ଯେତେବେଳେ ଆପଣ ଚାଲିକି ଯାଆନ୍ତି କେଉଁଠି କେଉଁଠି, ସମସ୍ତଙ୍କ ସାମ୍ନାରେ ଥାଆନ୍ତି, ଯେତେବେଳେ ଏବେ ସିନା ଆପଣ ବହୁତ ପପୁଲାର, ସମସ୍ତେ ଜାଣୁଛନ୍ତି, ଆପଣଙ୍କୁ ଚିହ୍ନୁଛନ୍ତି, ଯେତେବେଳେ ନୂଆ ନୂଆ ଯାଉଥିଲେ ରାସ୍ତାରେ ଲୋକେ ଆପଣଙ୍କୁ ଟିକେ ବୁଲିକି ଚାହୁଁଥିବେ?
ଏବେ ବି ଚାହୁଁଛନ୍ତି।
ଲୋକେ
ଏବେ ବି ଚାହୁଁଛନ୍ତି। ଏଇ ତ ଷ୍ଟେସନରେ ଟ୍ରେନ୍ ଆସିଲେ ଚାହୁଁଥିବେ। ମୁଁ ମୋତେ ଚାହିଁଲେ ମୁଁ କ'ଣ କରିବି, ମୋ ସାଙ୍ଗକୁ କି କାହାକୁ, ମୁଁ ପ୍ରାୟ ଟାଇମ୍ ସାଙ୍ଗମାନଙ୍କ ସହିତ ଗପୁଥାଏ, କି କାହାକୁ ଗୋଟେ କି କିଏ ଗୋଟେ କାହାକୁ ଗୋଟେ ଫୋନ୍ କରିଦେଇ ଲାଇନ୍ରେ ରଖିଦେବି, ତାକି ମୁଁ ତାଙ୍କୁ ନ ଦେଖେ।
ଡାଇଭର୍ଟ କହେ।
ଡାଇଭର୍ଟ ହେଇଛି, ମୁଁ ଗପି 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 ପଳେଇ ଆସିବି, କିଏ କ'ଣ ଦେଖୁଛି ନାହିଁ। ଆକ୍ଚୁଆଲି ସେ ଚାହିଁବେ, ସବୁବେଳେ ବି ଚାହିଁବେ, କାହିଁକି ନା ସମସ୍ତଙ୍କଠୁ ଟିକେ ଡିଫରେଣ୍ଟ ନା, ତ ଲୋକ ତ ଦେଖିବେ କି ଆରେ ଇଏ କିଏ, କେତେ ସୁନ୍ଦର, କିଏ କିଏ ଏମିତି ଭଲ, ମା କେତେ ସୁନ୍ଦର ଝିଅଟା। ବଟ୍ ଗୋଟେ ଗୋଟେ ଲୋକ ଏମିତି ଦେଖୁଥାନ୍ତି ଯେମିତି କେବେ ଜୀବନରେ ଝିଅ ଦେଖିନାହାନ୍ତି, ସେମିତି ଦେଖୁଥାନ୍ତି। ଆଉ ଗୋଟେ ଗୋଟେ ଲୋକ ଦେଖୁଥାନ୍ତି, ମା ମାନେ ଚାଲୁଛି, ଆରେ ତ ଦେଖିଦେଲ ତ ଦେଖିଦେଲ, ଏପଟେ କରିଦିଅ ନା, କ'ଣ ଦେଖୁଛ ମତେ? ମୁଁ ତାଙ୍କୁ ଦେଖୁ ବି ଥିବି, ସେ ଫିର ବି ତମକୁ ଏମିତି ଦେଖୁଥିବେ, ଆରେ କାହିଁ ଦେଖୁଛ ମତେ?
और भी थोड़ा देखना है, ଆଉ ଟିକେ ଦେଖିବେ।
କାହିଁକି ଦେଖୁଛ, କ'ଣ ପାଇଁ ଦେଖୁଛ? ଆରେ ଠିକ ଅଛି, ଠିଆ ହେଇଯାଉଛ, ଦେଖ କ'ଣ ଦେଖୁଛ, କ'ଣଟା କଥା ହଉଛ, କଥା ହୁଅ ନାଇଁ, ଖାଲି ଦେଖିବେ, ଆଚ୍ଛା ହଁ ଦେଖିଦେଲ।
ଏମିତି କହିଛନ୍ତି କାହାକୁ କେବେ, ଏବେ ଯେମିତି କହିଲେ?
ହଁ, ଦିନେ କ'ଣ ହେଇଛି, ଦିଲ୍ଲୀରେ ବୋଧେ ନା ନାଇଁ, ଦିଲ୍ଲୀରୁ ରିଟର୍ନ ହଉଥିଲି ଷ୍ଟେସନରେ ହିଁ ତ ମୁଁ ବସିଥିଲି, ନାଇଁ, ମୁଁ ଟ୍ରେନ୍ରୁ ଆସିକି ଷ୍ଟେସନ ଆସିକି ରୁମ୍ରୁ ଫ୍ରେଶ୍ ହେଇକି ମୋର ଗୋଟେ ସୁଟ୍ଟେ ଥିଲା, ତ ମୁଁ ଗୋଟେ ଛକରେ ଠିଆ ହେଇଥିଲି। ମୋ ସାଙ୍ଗଟା ମୋତେ ଆସି, ମୁଁ କହିଲି, ତୁ ଏଇଠି ମୋତେ ଡ୍ରପ୍ କରିଦେଉ, ଯେଉଁ ପିକଅପ୍ କରିଦେଉ, ମୁଁ ଏଇଠି ହେଇଛି। ମୁଁ ସେଠି ଏକଲା ଠିଆ ହେଇଛି। ମୁଁ କହିଲା ଯେ ଠିଆ ହେଇଛି, ଲୋକ ଦେଖିବେ ପକ୍କା। ତ ମୁଁ ତାକୁ ଫୋନ୍ କରିଛି, ସିଏ ଜମା ଉଠଉନି। ଠିଆ ହେଲି, ସେ ଗୋଟେ ଅଙ୍କଲଟା ଆସିଲେ, ହେଲା। ଏମିତି ମୁଁ ସେ ଭିଡ଼ିଓସଟା ବି କରିଥିଲି, ଭିଡ଼ିଓ କରି ଅପଲୋଡ଼ ବି ମାରିଥିଲି। ସେ ସାଇକେଲରେ ଧରିଛନ୍ତି ଅଙ୍କଲ, ହେଲା, ସାଇକେଲ ଯାଉଛନ୍ତି ଅଙ୍କଲ, ଅଙ୍କଲ ସାଇକେଲରେ ଧରିଛନ୍ତି, ଏମିତି ସାଇକେଲ ଚଲାଉଛନ୍ତି, ଚଲାଉଛନ୍ତି, ଚଲାଉଛନ୍ତି। ଆରେ ପଡ଼ିଯିବ ଅଙ୍କଲ, ମତେ ଦେଖି ଚାଲିଛ, ଦେଖି ଚାଲିଛ। ତାପରେ ମୁଁ କହିଲି, ଅଙ୍କଲ କ'ଣ ଦେଖୁଛ, କାହାକୁ ଦେଖୁଛ? ନା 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 ନା, କିଛି ନାହିଁ ମା, କିଛି ନାହିଁ ମା କହି ପଳେଇଲା। ଆରେ ସାଇକେଲଟା ସିଧା ଦେଖ, ପୁଣି ଟ୍ରାଫିକ୍ ଜାମ୍ ଅଛି। ସେ ମତେ ଦେଖି ଚାଲିଛନ୍ତି, ଦେଖି ଚାଲିଛନ୍ତି।
ତ ସିଏ ବୋଧେ ଟିକେ ଅସହଜ ଫିଲ୍ କରୁଥିବେ ଆପଣଙ୍କୁ ଦେଖିକି।
କେଜାଣି କ'ଣ ପାଇଁ। ସିଏ ଖାଲି ନୁହନ୍ତି, ସିଏ ତ ଛାଡ଼ନ୍ତୁ, ସିଏ ସାଇକେଲ ଚଲାଉଥିବେ, ସିନିୟର ସିଟିଜେନ୍ ଥିଲେ, ନର୍ମାଲ ଲୋକ, ନର୍ମାଲ ପିଲା, ୟଙ୍ଗର ବି ଏମିତି ଦେଖୁଥିବ, ଦେଖୁଥିବ, ଆରେ କାହିଁକି ଦେଖୁଛ, କ'ଣ ଦେଖୁଛ?
ମୁଁ ସେଇ କଥାଟେ ପ୍ରଶ୍ନ। ନାଇଁ, ମୁଁ ଯେତେବେଳେ ଜୁଲିଙ୍କୁ ଦେଖିଥିଲି, ମୁଁ ସେ ଭିଡ଼ିଓ ଗୁଡ଼ା ଯେତେବେଳେ ଦେଖିଲି, ମୁଁ ଭାବିଲି ଇଏ ଗୋଟେ ଛୋଟ ଛୁଆଟେ, ଛୋଟ ଛୁଆଟେ ଯିଏକି ଟିକେ ଛୋଟ ପିଲା ଗୁଡ଼ା ଟିକେ ମ୍ୟାଚୁର ଫେସ୍ ହେଇଯାଏ, ତ ଇଏ ଟିକେ ଛୋଟ ଛୁଆଟେ।
ମ୍ୟାଚୁର ଫେସ୍ ହେଇଯାଇଛି ନା?
ହଁ, ମାନେ ସୋସିଆଲ ମିଡ଼ିଆରେ ଏଭ୍ରିଥିଙ୍ଗ is possible. ତ ତାପରେ ରେକଗ୍ନାଇଜ, ତାପରେ ମୁଁ ତ ଭାବୁଥିଲି ଏଇଟା ବାହାର କୋଉଠୁ ଗୋଟେ ଭିଡ଼ିଓଟେ, ଛତିଶଗଡ଼ ଛତିଶଗଡ଼ ଝାଡ଼ଖଣ୍ଡ ବୋଧେ, ମୁଁ ସେ ଭାବିଲି।
ପ୍ରାୟ ସମସ୍ତେ ଭାବନ୍ତି କି ବାହାର।
ତାପରେ ହିନ୍ଦୀ ଗୀତରେ ଥିଲା ବହୁତ ସାରା। ତାପରେ ଜାଣିଲି ଯେ
କାହିଁକିନା ମୋତେ ନେସନ୍ ୱାଇଡ୍ଟା କଭର କରିବାର ଅଛି, ମୁଁ ସେଥିପାଇଁ ମୁଁ ସବୁ ପ୍ରକାର ଡ୍ୟାନ୍ସରେ ହିଁ କମ୍ଫର୍ଟେବଲ୍, ସେଥିପାଇଁ ହିନ୍ଦୀ, ଓଡ଼ିଆ।
ତାପରେ ଯେତେବେଳେ ମୁଁ ଦେଖିଲି, ରିସର୍ଚ୍ଚ କଲା ପରେ ଜଣାପଡ଼ିଲା, ମୁଁ ଭାବିଲି ତାପରେ ଯେ ଯୋଉ ଟିକେ ସର୍ଟ ହାଇଟ୍ ଯେଉଁମାନେ ଥାଆନ୍ତି, ଉଚ୍ଚତା କମ୍ ଯେଉଁମାନଙ୍କର ଥାଏ, ତ ସେମାନେ ସେଇଭଳି କିଛି।
Dwarfism।
ତାପରେ ଯେତେବେଳେ ମୁଁ ରେକଗ୍ନାଇଜ କଲି, ହଁ, ତାପରେ ଯେତେବେଳେ ରିସର୍ଚ୍ଚ କଲି, ଦେନ୍ ମୁଁ କୋଉ ଗୋଟେ ଭିଡ଼ିଓଟାରେ ଦେଖିପାରିଲି ପୁରା ଆପଣଙ୍କୁ।
କଲ।
ତାପରେ ମୁଁ ବୋଧେ ଜଗନ୍ନାଥ ଭିଡ଼ିଓରେ ମୁଁ ଦେଖିଥିଲି।
ଜଗନ୍ନାଥ ଭିଡ଼ିଓରେ ଦେଖିଥିବେ ପୁରା। ଜଗନ୍ନାଥ ଭିଡ଼ିଓରେ ମତେ ପ୍ରାୟ ସମସ୍ତେ ଦେଖିଛନ୍ତି,
ସେ ଜଗନ୍ନାଥଙ୍କୁ ଧରିକି ସେଇଠୁ ଦେଖିଲି। ଦେନ୍ ମୁଁ ସେଇଠୁ ଜାଣିପାରିଲି ଯେ ନାଇଁ, ଇଏ ଆପଣ ହେଉଛନ୍ତି ଓଡ଼ିଆ। ଦେନ୍ ମୁଁ ଜୁଲିଟା ମୋତେ ବି ଲାଗୁଥିଲା ଯେ ଜୁଲି ବୋଧେ ପ୍ରପର ନାଁ ନୁହେଁ, ବୋଧେ ନିକ୍ ନେମ୍ ହେଇଥିବ। ଦେନ୍ ଜଣାପଡ଼ିଲା ନା ଏଇଟା ହିଁ ସବୁ କିଛି। ତାପରେ ଆପଣଙ୍କୁ ଗୁଡ଼ାଏ ଇଣ୍ଟରଭ୍ୟୁଜ୍ ମୁଁ ଦେଖିଲି।
ଦେଖିଲି।
ଦେନ୍ ଆମେ ଟ୍ରାଏ କରିଥିଲୁ ସେତେବେଳଠୁ ଯେ ଆପଣଙ୍କର ଗୋଟେ ପଡ଼କାଷ୍ଟ ନେବୁ ବୋଲିକି। ତ ଏସବୁ ଭିତରେ ଏତେ ସବୁ କରା ଯେତେବେଳେ ହେଉଛି କାମ ଗୁଡ଼ିକ ଲାଇଫରେ, ଏତେ ସବୁ ଗୁଡ଼ିକ ପାଇଁ ସମୟ କେତେବେଳେ ଦିଆ ହେଉଛି?
ମୁଁ ଏଥିରେ 24 ଆୱାର୍ସ କାମ କରୁଛି ନା, ତ ସମୟ ତ ଏଇଥିରେ ହିଁ ଦଉଛି।
ମାନେ ସକାଳୁ ଉଠିଲେ ସୋସିଆଲ ମିଡ଼ିଆ?
ସକାଳୁ ଉଠିଲେ ସୁଟ୍, ରାତିରେ ଶୋଇଲେ ସୁଟ୍, ରାତି ସାରା ବି କେବେ କେବେ ଶୋଇନି।
ଟିମ୍ ଅଛନ୍ତି ୟା ପାଇଁ ସବୁ କାମ କରିବା?
ଟିମ୍ ଅଛନ୍ତି। ସେ ଟିମ୍ ହେଉଛନ୍ତି ମୋ ସାଙ୍ଗ। ସେମିତି କିଛି ମାନେ କୋଉଠୁ ହାୟର ସେମିତି ନାହିଁ, ଟିମ୍ ହେଉଛନ୍ତି ହିଁ ମୋ ସାଙ୍ଗ। ଯାହା ବି ହେଉଛି ସେଇ ତାଙ୍କ ଥ୍ରୁରୁ ହିଁ ହେଉଛି।
କ୍ୟାମେରାମ୍ୟାନ୍ ସବୁ କିଏ?
କ୍ୟାମେରାମ୍ୟାନ୍ ମୋର ଗୋଟେ ସାଙ୍ଗଟେ ଅଛି। ସେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଏମିତି ନର୍ମାଲି ସିଏ ସବୁବେଳେ ପାଇଁ ରହେ। ବାଦ ବାକି ଯେତେବେଳେ ସେ ଆଭେଲେବଲ୍ ନଥାଏ କି ମୋତେ କିଛି ଆଉ ଟିକେ ହାଇ କ୍ୱାଲିଟି ଆଉ ହାଇ କଣ୍ଟେଣ୍ଟ ଦରକାର ପଡ଼େ, ସେତେବେଳେ ମୁଁ କ୍ୟାମେରା ହାୟର କରେ। କ୍ୟାମେରା ସବୁ ଅଲଗା ଅଲଗା କ୍ୟାମେରା ଅଛନ୍ତି, ଆଜି ଇଏ, କାଲି ସିଏ, ଏ ବି ସି କରିକି ସବୁ ରଖା ହେଇଯାଇଛି କ୍ୟାମେରାମ୍ୟାନ୍। ଆଜି ଇଏ ଏଡ଼ିଟ୍ କରିବ, କାଲି ସିଏ ଏଡ଼ିଟ୍ ମାରିବ। ବଟ୍ ସବୁବେଳ ପାଇଁ ଛୋଟ ମୋଟ ସୁଟ୍ ପାଇଁ ମୋ ସାଙ୍ଗ। ଆଉ ସିଏ ଆଜି ଯଦି ମୁଁ କିଛି ବି ହେଇଛି, ସମସ୍ତେ ସମସ୍ତଙ୍କୁ କ୍ରେଡ଼ିଟ୍ ଦିଅନ୍ତି। ମୁଁ ତ ପ୍ରଥମେ ଭଗବାନଙ୍କୁ କ୍ରେଡ଼ିଟ୍ ଦେବି କି ମାନେ କି ଫାର୍ଷ୍ଟ ମୋତେ ତ ମାନେ କି ଧରତୀକୁ ଆଣିଲେ ଆଣ୍ଡ ମୋତେ ବଞ୍ଚେଇକି ରଖିଛନ୍ତି। ଆଉ ମା ବାପାଙ୍କୁ, ମା କ'ଣ ହିଁ ମାଆଙ୍କୁ କ୍ରେଡ଼ିଟ୍ କ'ଣ ଦେବି? ବାସ୍ ଖାଲି ଏତିକି ଦେବି କି ସିଏ ବାସ୍ ଖାଲି ଜନ୍ମ କରିଦେଲା ଆଉ ପଳେଇଲା, ଆଉ ତାକୁ ତ କିଛି କ୍ରେଡ଼ିଟ୍ ଦେଇ ପାରିବିନି।
ତାକୁ ମନେ ଅଛି ମୁହଁ କିଛି ନା?
ନା ନା।
କିଛି
ମୋ ମମି ମୋ ଭଳିଆ ହିଁ ଦେଖାଯାଆନ୍ତି। ମୁଁ ଫଟୋଟେ ଦେବି, ଦେଖିବ।
ହଁ, ହଁ, ହଁ।
ହେଲା, ପୁରା ମୋ ଭଳିଆ ଦେଖାଯାଆନ୍ତି।
ଆମେ ଏଠି ଫଟୋ ବି ଚଲେଇଦେବୁ।
ହଁ, ମୋ ମମି ମୋ ଭଳିଆ ଦେଖାଯାଆନ୍ତି। ମୁଁ ତାକୁ ଫଟୋରେ ହିଁ ଦେଖିଛି, ଆମେ କେହି ଲାଇଭ୍ ଦେଖିନୁ ନା, କାରଣ ମୋର ଗୋଟେ ବର୍ଷ ହେଇଥିଲା ତ।
ଆପଣ ଗୋଟେ ବର୍ଷ ହେଇଥିଲା। ଆପଣ ସେଇ ମାଙ୍କର ଡେଥ୍ କେମିତି ହେଲା ଆପଣ ଜାଣିବାକୁ ଚାହିଁଲେନି?
ହଁ, ନାଇଁ, ଆଗେ କ୍ରେଡ଼ିଟ୍ଟା କମ୍ପ୍ଲିଟ୍ କରିଦିଅ।
ହଁ, ଓକେ ଓକେ ଠିକ ଅଛି।
ପଡକାଷ୍ଟ। ତ ସେଇଟା ହେଲା। ଦେନ୍ ତାପରେ ଗୁରୁଙ୍କୁ ତ ପୁରା ପୁରା ଶ୍ରେୟ ଗୁରୁଙ୍କୁ ଦେବି, କାରଣ ତାଙ୍କ ବିନା ତ ଆମେ କିଛି ନୁହେଁ।
ଗୁରୁ ବିନା ଦୁନିଆ ବି ଅଧୁରା।
ଗୁରୁ ବିନା ଦୁନିଆ ନୁହନ୍ତି। ତ ମୁଁ ମୋର ଯେତିକି ବି ଗୁରୁ ଅଛନ୍ତି ତାଙ୍କୁ ପୁରା ଶ୍ରେୟ। ଆଣ୍ଡ ତାପରେ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଗୁରମିତ ସିଂ, ମୁଁ ତା ନାଁ ବି ନେବାକୁ ଚାହିଁବି।
ନାଁଟା ନେବା ଜରୁରୀ।
ଗୁରମିତ ସିଂ, ତା ପାଇଁ ମୁଁ ଆକ୍ଚୁଆଲି ସବୁ କିଛି, କାହିଁକି ନା ରାତି 2ଟା ହଉ, ରାତି 3ଟା ହଉ, ରାତି ସାରା ହଉ, ତାକୁ ଯେତେବେଳେ ବି ଡାକିବି ସେ shoot।
ଗୁରମିତ ପୁଅଟେ ନା ଝିଅଟେ?
ପୁଅଟା। ଗୁରମିତ ସିଂ, ସେ ପଞ୍ଜାବୀ।
ହଁ, that's Y ask ଯେ ପୁଅ କି ଝିଅ।
ପୁଅଟା। ସିଏ ମୋ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସିଏ ମୋତେ ବହୁତ ହେଲ୍ପ କରେ, ବହୁତ ୟାର, ବହୁତ ସାରା ସାଙ୍ଗମାନେ ମୋତେ help କରନ୍ତି।
ତାକୁ ଆଜି ଆଣିବାର ଥିଲା ତାଙ୍କୁ।
ତାର ଅଫିସ୍ ଥିବ, ଅଫିସ୍ ଥିଲା। ଆକ୍ଚୁଆଲି ମୋର ଆହୁରି ବହୁତ ସାରା ସାଙ୍ଗ ଅଛନ୍ତି, କିନ୍ତୁ ସବୁଠୁ ବେଶୀ ହେଲ୍ପ ସିଏ। ଯଦି କିଛି ବି ହେଲା, କାହାକୁ ଯଦି କଲ୍ କରିବି, ଆରେ ଆଜି ଟିକେ ଆସିବୁ ଯିବା, ତ ସେଠି ଗୋଟେ କରିଦେଇ ଆସିବା, ଆରେ ଗୁରମିତ ନାହିଁ କି? ତ ସେ ସବୁ ଜାଣିଛନ୍ତି ଇଏ ଆମକୁ ଫୋନ୍ ଆସିଲା, ନହେଲେ ମୋ ଫୋନ୍ ଯିବନି, କାହାକୁ ବି ଫୋନ୍ ଯିବନି।
ତ ସେମାନେ ଜାଣନ୍ତି ଯେ ଇଏ ନାହିଁ ବୋଲିକି ଆମକୁ ଏମିତି ହୁଏ, ହଁ।
ଏମିତି ହୁଏ। ତ ମୋର ମାନେ ମୋ ସୁଟ୍ ବିଷୟରେ, କ'ଣ ସୁଟ୍ ହଉଛି, କେମିତି କ'ଣ ସୁଟ୍, ତାକୁ ସବୁ ଜଣାଥିବ। ସିଏ କିନ୍ତୁ କିଛି ଜାଣିନି। ତା ଖାଲି କହିବି ଏମିତି ଏମିତି ଅଛି, ତୁ ଖାଲି ଏମିତି ଏମିତି କରିବୁ, ଏମିତି ଏମିତି ବତେଇବୁ, ତୁ ଖାଲି ଏମିତି ଏମିତି କରିବୁ।
ଗୁରମିତ ସବୁ ପର୍ସନାଲ କଥା ସବୁ ଜାଣିଛନ୍ତି ତ?
ପର୍ସନାଲ ମିନ୍ସ what? ମୋର କିଛି ପର୍ସନାଲ ନାହିଁ, ଖୋଲା ବହି। ପର୍ସନାଲ ମିନ୍ସ କ'ଣ? ପର୍ସନାଲ ସୁଟ୍ ମାନେ କାମ ହିଁ ପର୍ସନାଲ, ଆଉ କିଛି ପର୍ସନାଲ ନାହିଁ।
ଆମେ ସେ କଥାଟା
ବଟ୍ ସେ ଗୋଟେ ବହୁତ ଭଲ ସାଙ୍ଗ।
ସାଙ୍ଗ ଜୀବନରେ ଆପଣ ମୋ ଜୀବନରେ ତ
ବହୁତ ଭଲ ସାଙ୍ଗ ମୋର। ମୁଁ 10thରୁ ସେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗ ଅଛି, ମାନେ ଭାବିପାରନ୍ତୁ ସେ କେତେ ଭଲ ସାଙ୍ଗ।
ଜୀବନରେ ବୋଧେ ବାପା ମାଙ୍କ ପରେ, ଭଗବାନଙ୍କ ପରେ ଯଦି କିଏ ଗୋଟେ ଆସେ, ସିଏ ହେଉଛି ବନ୍ଧୁ।
ବନ୍ଧୁ। ଆଉ ଗୋଟେ ଭଲ ବନ୍ଧୁ ମିଳିବାଟା ବହୁତ କଷ୍ଟ, ସେ ମୋର ଗୋଟେ ବହୁତ ଭଲ ବନ୍ଧୁ।
ବହୁତ କଷ୍ଟ। ଆଉ ମତେ ଲାଗେ ଯେ ବନ୍ଧୁ ବିନା ବୋଧେ ଜୀବନଟା ଯେମିତି ଲାଗିବ ଯେ ଆପଣ କିଛି କରିପାରିବେନି।
କାହିଁକିନା ବହୁତ ଗୁଡେ ଜିନିଷ ଆମେ ଘର ଲୋକଙ୍କୁ କହିପାରୁନା ନା, ତ ସାଙ୍ଗ
ମୋ ଜୀବନରେ ବୋଧେ ମୁଁ ବି ଆଜି ଏଇଠି ଛିଡ଼ା ହେଇଛି ମୁଁ କିଛି ମୋ ବନ୍ଧୁଙ୍କ ପାଇଁ, ଯୋଉ ବନ୍ଧୁଙ୍କୁ ମୁଁ ପ୍ରତ୍ୟେକଟି ଦିନ କଲ୍ କରେ। ଆଉ ଭୁଲି ହୁଏନି।
ସେ ବନ୍ଧୁଙ୍କୁ କିନ୍ତୁ କେବେ ବି ଭୁଲିବେନି।
ଆଉ ସେ ବନ୍ଧୁଙ୍କୁ ବି ଫୋନ କରିକି ଯଦି ବି ଲୁଜ୍ ମୋସନ ହେଇଯାଏ, ଫୋନ କରିକି, ଆରେ ହେଇଯାଇଛି।
ବାସ୍, ତାକୁ ଫୋନ କର। ମୁଁ ବି ସେଇଆ, କିଛି ମୋର ଗୋଟେ ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ ସବୁ ଅଛନ୍ତି, ନେହା ବି ଗୋଟେ ସାଙ୍ଗଟା ଅଛି। ଆଜି ଯଦି କିଛି ବଡ଼ ବଡ଼ ତ ଆମେ ଶୁଣନା, ଏମିତି ଏମିତି ହେଇଛି, ଏମିତି ଏମିତି ହେଇଛି, ତାର ବି କିଛି ଏମିତି ଏମିତି, ଆମେ କ'ଣ ଏଇ କଥା ପାଇଁ କଲ୍ କରିଥିଲୁ? ସେ କହିବ ଏଇ କଥା ପାଇଁ କଲ୍ କରିଥିଲୁ। ମାନେ ଛୋଟ ବଡ଼ ଏଭ୍ରିଥିଙ୍ଗ ଟିକେ ହାଲକା ହେଇଯାଏ।
ସେଟା ହାଲକା ହେଇଯାଏ ସବୁ କିଛି।
ଆହୁରି ବହୁତ ସାରା ସାଙ୍ଗ ଅଛନ୍ତି, ନିହାଲ, ଏମିତି ବହୁତ ସାରା, ବଟ୍ ସାଙ୍ଗ ହିଁ ଜୀବନ, ଆଉ କିଛି ନାହିଁ।
ବିଲକୁଲ। ତାପରେ ଆଉ ଗୋଟେ ମୁଁ ଯେଉଁ କଥାଟା, ଫ୍ୟାମିଲି କଥାଟା ଆମେ ଯେଉଁ ଚର୍ଚ୍ଚା କରୁଥିଲେ ଯେ ଯେତେବେଳେ ଆପଣ ଜନ୍ମ ହେଲେ ମାଙ୍କର ଡେଥ୍ ହେଇଗଲା।
ନାଇଁ, ମୋ ଜନ୍ମରେ ମାଙ୍କ ଡେଥ୍।
ନାଇଁ, ଜନ୍ମ ହେବା ପରେ। କେତେ ବର୍ଷ ପରେ?
ମୋତେ 1 ଇୟର୍ ହେଇଥିଲା, ମୋ ସାନ ଭଉଣୀକୁ 6 ମନ୍ଥସ୍ ହେଇଥିଲା।
ଆପଣ କେମିତି ହେଲା ମାଙ୍କର ମୃତ୍ୟୁ, ତାକୁ ନେଇକି କିଛି ଜାଣିବାକୁ ପାଇଲେ ପରବର୍ତ୍ତୀ ସମୟରେ?
ହଁ, ମୁଁ ଜାଣିଛି, ମାନେ କି ମାଙ୍କର ତାଙ୍କ ଲଜ୍ ହାଉସ୍ ହିଁ ତାଙ୍କୁ ମାରିଦେଲେ।
ମାରିଦେଲେ ମାନେ କେମିତି
ମାନେ ଦାଉରୀ କେସେସରେ ତାଙ୍କୁ ତାଙ୍କ ଲଜ୍ ହାଉସ୍ ଜାଳିକି, କିରୋସିନ ଢାଳିକି।
ସେଇଟାରେ କିଛି ହେଲାନି କାହାକୁ କିଛି?
ହୁଁ, ପୋଲିସ କେସ୍ ହେଇଥିଲା, ସେମାନେ ସବୁ ଆରେଷ୍ଟ ହେଇକି ଥିଲେ, ଜେଲରେ ହିଁ ଥିଲେ। ତ ମା 1 ମନ୍ଥ ପୁରା ଆଇସିୟୁରେ ଥିଲା।
ଓକେ, ଆପଣ ତ କିଛି ଜାଣି ବି ନଥିବେ।
ମୁଁ ତ ଛୋଟ ଥିଲି, ମାଆକୁ ତ ଦେଖିବି ନାହିଁ। ଆଈ ହିଁ ଆଣିକି ରଖିଥିଲା ପାଖରେ। ଆଉ ସାନ ଭଉଣୀ ତ ବହୁତ ବି ଛୋଟ ଥିଲା, ମୁଁ ତ 1 ଇୟର୍ ହେଇଯାଇଥିଲି, ସେ ବହୁତ ଛୋଟ ଥିଲା। ତ ମାଙ୍କ ଥିଲା। ମା ବୋଲି କ'ଣ ଜିନିଷ ଆମେ ଜାଣିନୁ, ମିନ୍ସ ମା ବାପା କ'ଣ ଜିନିଷ ଆମେ
ଆପଣ ସେଇ କଥାଟା ଆସିଲା ବେଳେ ଭାରି ଭାବବିହ୍ୱଳ ହେଇଯାଉଛନ୍ତି।
ମୁଁ ଆକ୍ଚୁଆଲି ସେ ମାନେ ମୁଁ ନା କୋଉଠି ବି ଆୱାର୍ଡ଼ ପାଇଲେ ନା ମା କଥା ବହୁତ ମନେ ପଡ଼େ।
Emotional ହେଇଯାଆନ୍ତି।
ଆଜି ମାଟା ଆସିଥାନ୍ତା, କେତେ ଭଲ ଲାଗିଥାନ୍ତା। ମୁଁ ଯେତେବେଳେ ସମସ୍ତଙ୍କୁ ଦେଖେ ନା, ସମସ୍ତେ, ମୁଁ ସବୁବେଳେ ଯାଏ, ଯୁଆଡ଼େ ଯାଏ ମୁଁ ଏକଲା ଯାଏ। ଯୋଉଠି ବି ଦେଖିବେ ମୋତେ ଏକଲା ହିଁ ଦେଖିବେ। ତା ଫିର୍ କୋଉ ସାଙ୍ଗସାଥି ଯଦି କୋଉ ଟିମ୍ରେ, ନହେଲେ ମୋତେ ଆଉ କାହା କାହା ସହିତ ଆପଣ ଦେଖିବାକୁ ପାଇବେନି। ତ ସମସ୍ତଙ୍କ ସହିତ ତାଙ୍କ ଫ୍ୟାମିଲି ଯାଇଥାନ୍ତି, କେହି ବି ଗୋଟେ ଏକଲା ଯାଇନଥାନ୍ତି। ମୁଁ ଯେତେ ବି ଅଡ଼ିସନ୍ସ ଯୁଆଡ଼େ ବି ଯାଇଛି, ସମସ୍ତଙ୍କ ତା ମାଆଙ୍କ ସହିତ ଯାଇଥିବେ ୟା ଫିର୍ କାହା ସହିତ ଗୋଟେ ଯାଇଥିବେ। ତ ସେତେବେଳେ ମୁଁ ଦେଖି ଆଜି ମୋ ମାଆଟା ବି ଆସିଥାନ୍ତା ନା, ଯେତେବେଳେ ମୋତେ ଆୱାର୍ଡ଼ ମିଳୁଥାଏ, ଇଏ ମିଳୁଥାଏ, ମାଆଟା ଥାନ୍ତା ନା, କେତେ ଖୁସି ଲାଗିଥାନ୍ତା, ତାକୁ ବି ସବୁଆଡ଼େ ନେଇକି ଯାଇଥାନ୍ତି। ତ ସେଇ କମିଟା ବହୁତ ମେହସୁସ ହୁଏ।
ଆପଣ ଯେତେବେଳେ ବଡ଼ ହେଲେ ବାପାଙ୍କୁ ସବୁ କଥା ଖୋଲିକି କହିଲେନି ନା କ'ଣ ଅସୁବିଧା ଥିଲା?
ବାପାଙ୍କୁ କ'ଣ ମୁଁ ଖୋଲିକି କହିବି? ଆମେ ତ ଛୋଟ ନା, ବାପାଙ୍କୁ ଆମେ ଦେଖନ୍ତୁ, ମା ଚାଲିଗଲେ, ମାଆଙ୍କୁ ଯେତେବେଳେ ମାନେ ଏମିତି କରିକି ମାରିଦିଆଗଲା, ତାପରେ ଅଜା ଆଈ ଘର ଲୋକ ଆମକୁ ନେଇ ଆସିଲେ।
ଦେଖା କରିବାକୁ ଚେଷ୍ଟା ବି କଲେନି?
ସେଇଠୁ ଛୋଟରୁ ବଡ଼ ହେଲୁ, ତାପରେ ଜାଣିବାକୁ ପାଇଲୁ କି ବାପା କିଏ, ମା କିଏ। ନହେଲେ ତ ଆମେ ତାଙ୍କୁ ହିଁ ବାପା ମା ବୋଲି ଭାବୁଥିଲୁ। ତାପରେ ମୋ ବାପାଙ୍କୁ ଆମେ ମାନେ ମୁଁ 10th ପରେ ବାପାଙ୍କୁ କଥା ହେବା ପାଇଁ ଚେଷ୍ଟା କରୁଥିଲୁ ଆଣ୍ଡ କଥା ବି ହେଇଛି। ଯେହେତୁ ବାପା ବାହା ହେଇସାରିଲାଣି, ଷ୍ଟେପ୍ ମଦର ଅଛନ୍ତି, ତ ବାପା ତ ଡାଇରେକ୍ଟ ଡିନାଏ କରିଦେଲେ କି ତୁମ ସହିତ ଆମର କିଛି ରିଲେସନ୍ ନାହିଁ। ବାପା ଆଜି ବି ରିଲେସନ୍ ରଖିବା ପାଇଁ ଚାହୁଁନାହାନ୍ତି। ମୁଁ ତ ଏଇ ପୋଡ଼କାଷ୍ଟ ଥ୍ରୁରୁ ବି କହୁଛି କି ବାପାଙ୍କୁ ମୁଁ ଏଇଟା ବି କହିଥିଲି କି ବାପା, ଠିକ୍ ଅଛି, ଆମର ମାନେ କି ଆମେ ତୁମ ଘରେ ରହିବୁନି, ଆଉ ରହିବା ପାଇଁ ବି ଚାହିଁବୁନି, ବଡ଼ ହେଇଗଲୁ ନା। ଯେତେବେଳେ ଗୋଟେ ଛୁଆକୁ ବାପର ମାନେ କି ପରିଚୟଟା ଦରକାର କି ବାପର ଗୋଟେ ନିଡ଼୍ଟେ ଦରକାର, ସେତେବେଳେ ବାପାଟା ନଥିଲା।
ଆବଶ୍ୟକତା ଥିଲା।
ଏବେ ବାପାଟା ଆଉ କ'ଣ, ବାସ୍ ଖାଲି ଭଲ ପାଇବା ଟିକେ, ହଁ ବାପା କେମିତି ଅଛ, କଲ୍ଟେ କରିଦେବୁ। କାରଣ ଏବେ ତ ନିଜେ ନିଜେ ଷ୍ଟେବଲ୍ ବି ହେଇଗଲୁଣି। ତ ସେଥିପାଇଁ ବାପା ଡିନାଏ କରିଦେଲେ। ବାପା କଥା ହେବା ପାଇଁ ବି ରାଜି ନାହାନ୍ତି। ତାଙ୍କ ନମ୍ବର ବି ଥିଲା, ସେ ରାଜି ନାହାନ୍ତି। ତ ମୁଁ ସେଇଠୁ ଭାବିଦେଲି କି ଛାଡ଼, କିଛି ଯେଉଁ ଟାଇମ୍ରେ ଯେଉଁଟା ଯେଉଁଠି ମିଳିଲାନି, ସେ ଟାଇମ୍ରେ ଆଉ କିଛି ନାହିଁ। ମୁଁ ତ ଏତିକି ଏଫର୍ଟସ୍ ଦିଏ, ଟିକେ ଭଲସେ କଥା ହୁଏ। ମୋ ସାନ ଭଉଣୀ ତ ଟୋଟାଲି କହିବ ନା, ସିଏ ମୋ ପାଇଁ ସବୁଦିନ ପାଇଁ ମରିଯାଇଛନ୍ତି।
କୁହାଯାଏ ଯେ ବାପା ମା ବିନା ଜୀବନରେ କିଛି କରି ହୁଏନି, କିନ୍ତୁ ଆପଣ କରିଦେଲେ।
କିନ୍ତୁ ବାପାଙ୍କୁ ସତରେ ବହୁତ ମାନେ ମୋ ବାପାଙ୍କୁ ଆକ୍ଚୁଆଲି ମାନେ ଏତେ କିଛି ବାପା କଲେ, ମାନେ କ'ଣ ମାନେ ଯେହେତୁ ମା ନାହାନ୍ତି, ଇଏ ନାହାନ୍ତି, ବହୁତ କିଛି ବାପା ଭୁଲ କଲେ। ଭୁଲ କ'ଣ, ସେ କ'ଣ କଲେ ତାର ତ ସୀମା ବାହାରେ। ଫିର୍ ବି ମୁଁ ବାପାଙ୍କୁ ବହୁତ ଭଲ ପାଏ, ମିନ୍ସ ଲାଇକ୍
ଇଏ ଗୋଟେ ରେୟାରେଷ୍ଟ, ଜାଣିଛନ୍ତି ନା ନାଇଁ? ମାନେ ଏଭଳି ପରିସ୍ଥିତିରେ ମୁଁ ଅନେକଙ୍କ ସହିତ କଥା ହେଇଛି, ଅନେକ କୁହନ୍ତି ଯେ ମୁଁ ମୁହଁ ବି ଚାହିଁବାକୁ ଇଚ୍ଛା କରୁନି, ମୁଁ ଯିବାକୁ ଇଚ୍ଛା କରୁନି, କିନ୍ତୁ ଆପଣ ଚାହୁଁଛନ୍ତି ବି, ସିଏ ବି ଗୋଟେ ବହୁତ ବଡ଼ କଥାଟେ।
ହଁ, ମାନେ ମୋ ଘରେ ମୋତେ ଗାଳି ଦିଅନ୍ତି, ଇଭେନ୍ ସାନ ଭଉଣୀ ବି, କ'ଣ ତୁ ଏମିତି ବାପାଙ୍କ ବିଷୟରେ କିଛି କହିଦେଲେ ତୁ ଏମିତି ହେଉଛୁ। ବଟ୍ ଫିର୍ ବି ମୋ ବାପାଙ୍କ ପାଇଁ ମୋ ହାର୍ଟରେ ଗୋଟେ ସଫ୍ଟ କର୍ଣ୍ଣରଟେ ଅଛି କି ହଁ, ବାପା ବାପା ବୋଲି ଗୋଟେ ବାପା ନା ତ। ବଟ୍ ସିଏ ଆଉ ଚାହୁଁନାହାନ୍ତି ବୋଲି ସେ ମୋହ ମାୟା ବି ହଟିଗଲାଣି।
ଅଜା ଘରେ ରହିଲା ପରେ ଇଏ ଯେଉଁ ସପୋର୍ଟ କରିବା, ଝିଅକୁ ସାମ୍ନାକୁ ଆଣିବା, ଝିଅକୁ ବଢ଼େଇବା, ପଢ଼େଇବା, ବଢ଼େଇବା, ତା ସହିତ ବାହାରକୁ ଛାଡ଼ିବା, ଏତେ ସବୁ କରିବାଟା କ'ଣ ଏତେ ସହଜ ଥିଲା?
ନାଇଁ, ବହୁତ ଡିଫିକଲ୍ଟ। ଏ ପାଥଟା ଯେତେ ସହଜ ଲାଗୁଛି ସେତେ ସହଜ ନୁହେଁ, ବହୁତ ଡିଫିକଲ୍ଟ। କାହିଁକିନା ଅଜା ଆଈ ଘର ତ ନେଇକି ଆସିଲେ, ପାଠ ପଢ଼ିବା ଯାହା ବି ସବୁ ସେଇଠୁ ଚାଲିଲା। ବଟ୍ ମୁଁ ଯେଉଁ କ୍ୟାରିୟରଟା ଚୁଜ୍ କଲି, ସେଇଠୁ ଗୋଟେ ଡ୍ରାମା ଷ୍ଟାର୍ଟ ହେଇଗଲା। High drama.
ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସାଧାରଣତଃ ସ୍କୁଲରେ ପଢ଼ୁଥିବେ ଅନ୍ୟ ପିଲାଙ୍କ ସହିତ, ସେତେବେଳେ କିଛି ଏମିତି ଘଟଣା ଯେଉଁଟାକି ଆପଣଙ୍କୁ ପ୍ରଭାବିତ କରେ?
ନାଇଁ, ସେମିତି କିଛି ମାନେ କିଛି ନେଗେଟିଭ ୟା ସମସ୍ତେ ମୋତେ ବହୁତ କୋଅପରେଟ୍ କରୁଥିଲେ।
ନେଗେଟିଭ? ବହୁତ ଭଲ।
ସ୍କୁଲରେ, କଲେଜରେ, କାରଣ ମୁଁ ୱେଲ୍ କ୍ୱାଲିଫାଏଡ୍, ତ ମୋତେ ସ୍କୁଲ କଲେଜରେ କୌଣସି କେବେ ଅସୁବିଧା ହେଇନି କି ମୋତେ କେହି ଟଣ୍ଟ ମାରିନାହାନ୍ତି କି ପ୍ରଥମ ଥର ପାଇଁ କଲେଜ ଯାଇଥିଲି, ନାହିଁ କୌଣସି ରାଗିଂ, ହଷ୍ଟେଲରେ ବି ରହୁଥିଲି, ସେମିତି କିଛି ମୋତେ ନାହିଁ। ସ୍କୁଲ କଲେଜ ଟିଚର୍ସ ମାନେ, ଷ୍ଟାଫ୍ ମାନେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି।
ଏସବୁ ଭିତରେ ଯେତେବେଳେ ଆପଣ ଆଗକୁ ବଢ଼ିବାଟା, ଯୋଉ ଡ୍ୟାନ୍ସକୁ, ନୃତ୍ୟକୁ ବାଛିବାଟା, ଇଏ ଏତେ ବାଟଟା ସହଜ ନଥିଲା ବୋଧେ।
ବିଲକୁଲ ସହଜ ନୁହେଁ। ପୁଣି ଆମେ ମତଲବ କି ଏଇ ମାନେ କି କ'ଣ କହନ୍ତି, ଏଇ ସମାଜରେ ତ ବିଲକୁଲ ବି ପସିବଲ ନୁହେଁ। ପୁଣି ଏଇ ଜେନେରେସନଟା ତ ଚଳିବ, ଏଇଟା ପୂର୍ବ ଜେନେରେସନ କଥା କହୁଛି, ମାନେ ମୋ ଅଜା ଏଇ ଜେନେରେସନ ଯୋଉ କଥାଟା କହୁଛି, ତ ବିଲକୁଲ ଅସମ୍ଭବ।
ଆପଣ 15 ବର୍ଷ ତଳେ,
ତ ମୁଁ ବି ଜାଣିନଥିଲି କି ମୁଁ ଏଇଟା କେବେ କରିବି। ମୁଁ ଛୋଟବେଳୁ ଡ୍ୟାନ୍ସ କରିନି। ଛୋଟବେଳୁ ପାଠରେ ହିଁ ମତଲବ, ପାଠ ବାସ୍, ସ୍କୁଲ ଘର, ଘର ସ୍କୁଲ।
ଇଏ ଅଚାନକ କ'ଣ ସ୍ୱପ୍ନ ଆସିଲା?
ହଁ, ସେଇଟା ମୁଁ ବି ଜାଣିନି। ଆପଣଙ୍କର ଗୋଟେ ଇଣ୍ଟରେଷ୍ଟିଂ କଥା, 12th ମୋର ଯେତେବେଳେ ସରିଲା, ତାପରେ ନର୍ମାଲି ମୁଁ କୋଉଠି ଗୋଟେ ଯାଇଥିଲି, ହଁ, SB ନୃତ୍ୟ ଯାଇଥିଲି ଆର୍ଟିଫିସିଆଲ ଲିମ୍ ଲଗେଇବା ପାଇଁ। ତ ମୋତେ ଆମର ରାଉରକେଲା ରେଡ଼ିୟମ୍ ଥିଲେ ସୁଦର୍ଶନ ଚକ୍ରବର୍ତ୍ତୀ ସାର୍, ସେ ମୋତେ କହିଲେ କି ଆଉ ଜୁଲି, ଆପଣ ଯାଆନ୍ତୁ, ଲିମ୍ ଲଗାନ୍ତୁ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ଲିମ୍ ଲଗେଇବା ପାଇଁ ଯାଇଥିଲି, ବଟ୍ ସେ ଲିମ୍ରେ ତ ମୁଁ ସକ୍ସେସ୍ ହେଇପାରିଲିନି, ବଟ୍ ସେମାନେ ବହୁତ ଭଲ ସେ ଲିମ୍ କଲେ। ତ 8 months ଲଗେ ଅଛି ମୋ ପାଖରେ ବି ସେ ଗୋଡ଼।
ପୁରା ଗୋଡ଼ଟା ଲାଗିଥାନ୍ତା ପୁରା। ଆଚ୍ଛା, ହଁ।
ହେଲା, 5 ଫିଟ୍ସର।
ଚାଲି ହଉଛି।
ନା, ମୁଁ ତା ଦେହରେ ଅନସକ୍ସେସଫୁଲ ହେଇଗଲି।
ମାନେ କ'ଣ?
ମାନେ କି 5 ଫିଟ୍ସର ହାଇଟ୍ ହେଇଯାଉଛି, ବଟ୍ ଯେହେତୁ ମୋର ଅଲରେଡ଼ି ଦୁଇଟା ଗୋଡ଼ ଅଛି ନା, ତ ସିଏ ସେମିତି ଦୁଇଟା ଗୋଡ଼ ସକେଟ୍ ଲାଗିବ, ସେ ଦୁଇଟା ଗୋଡ଼ ଏମିତି ଲାଗିକି ଅଛି। ତ ମୋତେ ନା ପୁରା ସେଟା ହେଭି ୱେଟ୍ ବି ଅଛି, ଗୋଟେ କେତେ 90 କେଜି ଏମିତି କେତେ ଏମିତି କେତେ ଅଛି।
ଉଠେଇଲା ବେଳୁ ଭାରି କଷ୍ଟ। ଓହୋ, ଉଠେଇ ହବନି ନା?
ମା, ଉଠେଇ ହବନି ମାନେ ମୁଁ ଦୁଇଟା ଗୋଡ଼କୁ ଦୁଇଟା ଗୋଡ଼ ପ୍ଲସ୍ ଆଉ ଦୁଇଟା ଗୋଡ଼ ହେଲେ ଚାରିଟା ଗୋଡ଼ ହେଇଯାଉଛି ନା ତମର। ତ ତମେ ମୁଁ ଅନକମ୍ଫର୍ଟେବଲ, ଆଉ ମୋର 5 ଫିଟ୍ ହାଇଟ୍ ହେଇଗଲା ବେଳକୁ ମୋତେ ଡର ଲାଗୁଛି ତଳକୁ ଦେଖିଲା ବେଳକୁ। ହେଲା, ତ ସେଥିରେ ମୁଁ ଅନସକ୍ସେସଫୁଲ ହେଲି, ବଟ୍ ସେଠି ମୁଁ 8 ମନ୍ଥସର ରହିଥିଲି। ତ ସେଇ ଟାଇମ୍ରେ ସେଠି ଗୋଟେ ଆନୁଆଲ୍ ଫଙ୍କସନ୍ଟା ହେଇଥିଲା, ହେଲା। ତ ଆନୁଆଲ୍ ଫଙ୍କସନ୍ ହେଇଥିଲା, ତ ମୋତେ କହିଲେ କି ଆଉ ତମେ ନାଚିବ ଆଉ। ମୁଁ କହିଲି ନାଚ ଫାଚ ତ ମୋତେ ଆସେନି। କହିଲେ ଏମିତି ଖାଲି ଯାଇ ଷ୍ଟେଜ୍ରେ ଠିଆ ହବ। ତ ସିଏ ତା ପୂର୍ବରୁ ନା ଏମିତି ଟିକେ କୋରିଓଗ୍ରାଫି କରିଦେଇଥିଲେ। ପ୍ରଥମ ଥର ପାଇଁ ଷ୍ଟେଜ୍ ମୁଁ ସେଇଠି ହିଁ ଚଢ଼ିଥିଲି। ଯେତେବେଳେ ମୁଁ ଷ୍ଟେଜ୍ ଚଢ଼ି ନାଚିଲି, ତ ଲୋକ ପୁରା ଖୁସି ହେଇଗଲେ, ମୋତେ ବହୁତ ଏନକରେଜ୍ କଲେ, ତାଳି ମାରିଲେ। ସେ ତାଳିଟା ତ ମୋର ସବୁଦିନ ପାଇଁ ରହିଗଲା।
ଏତେ ଲୋକ ଦେଖୁଛନ୍ତି, ଲାଇମ୍ ଲାଇଟ୍, ହଁ।
ହଁ, ମୁଁ ଭାବିଲି ମୁଁ ତ ହେଇଗଲା ଆଉ ସରିଗଲା ଆଉ।
मैं हीरोइन
हूँ, मैं हीरोइन हूँ ପୁରା। ତାପରେ କ'ଣ ହେଲା କହିଲ, ତାପରେ ମୁଁ ରାଉରକେଲା ଆସିଲି। ରାଉରକେଲା ଆସିକି ବସିକି 3 ଦିନ କାଳ ବସି ଭାବିଲି, ମାଆକୁ ଆଈକୁ ପଟେଇବାକୁ ଚେଷ୍ଟା କଲି, ମା ମୁଁ ଯିବି ନା ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ କ୍ଲାସ୍। ସିଏ କହିଲେ ପାଠ ସାଠ ଛାଡ଼ିଦେ, ଏମିତି କରି ଦୁନିଆ ସବୁ ଗାଳି ଗୁଲଜ ହେଲା। ତାପରେ ମୁଁ ଲୁଚି ଫୁଚି କରିକି କେମିତି ବି ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଗଲି। ସାର୍ଙ୍କୁ କହିଲି, ଦେନ୍ ତାପରେ ଷ୍ଟାର୍ଟ ହେଲା କ୍ୟାରିୟର।
ହୁଁ ହୁଁ
ଡ୍ୟାନ୍ସ କଲି। ଡ୍ୟାନ୍ସ କଲା ପରେ ଦେନ୍ ତାପରେ ସେଇଠୁ ହିଁ ମୋର ଡ୍ୟାନ୍ସ ମୋର ଷ୍ଟାର୍ଟ ହେଲା। ତାପରେ ମୁଁ ଗୋଟେ ରିଆଲିଟି ଶୋ, ଡ୍ୟାନ୍ସ କ୍ୟାରିୟର 8 ମନ୍ଥସ୍ ଭିତରେ ମୁଁ ରିଆଲିଟି ଶୋ ଜଏନ୍ କଲି। ଦେନ୍ ରିଆଲିଟି ଶୋ ଜଏନ୍ କରିବାର ମୁଁ କହିଲି ରିଆଲିଟି ଶୋ ଜଏନ୍ କରୁଛି, କେଜାଣି କ'ଣ ହେବ, ବାସ୍ ଦେଖିଦେବା, ଗୋଟେ ଡରଟା କମେଇବା ପାଇଁ। ଦେନ୍ ଆମର କଳିଙ୍ଗ ଚ୍ୟାନେଲରେ ରିଆଲିଟି ଶୋଟା ହେଇଥିଲା। ଦେନ୍ ମୁଁ ସେ କଲା ପରେ ଧୀରେ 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 କ୍ୱାଲିଫାଇଡ଼ ହେଲି, ଦେନ୍ ମୁଁ ତାର ୱିନର୍ ହେଇଗଲି। ଯେତେବେଳେ ୱିନର୍ ହେଇଗଲି, ମୁଁ କହିଲି ବାह, ହେଇଗଲା।
ହେଇଗଲା, କିଛି ତ ଗୋଟେ ମିଳିଗଲା।
ଏଇଥିରେ ଏଇଥିରେ ହିଁ କରିବାର ଅଛି। ତ ତାପରେ ତ ଘର ଲୋକ ଦେଖିଲେ ଇଏ ଗୋଟେ କୋଉ ରାସ୍ତାରେ ପଳେଇଲାଣି। ଘର ଲୋକ ଭାବୁଥିଲେ ପାଠ ପଢି ଚାକିରିଟେ କରିବ, ବାସ୍ ସେମିତି ଗୋଟେ ସିଟ୍ରେ ବସିବ, ଏସି ଫେସି ଚାଲିଥିବ, ସେ ସେୟା ଭାବୁଥିଲେ।
ଷ୍ଟେବଲ ଲାଇଫ ସମସ୍ତଙ୍କୁ ଦରକାର।
ସମସ୍ତଙ୍କୁ ଦରକାର, ସେ ବି ସେଇଟା ହିଁ ଚାହୁଁଥିଲେ। କିନ୍ତୁ ମୁଁ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କଲି, ସେ ବୁଝିଲେନି। ମୁଁ କହିଲି ମୁଁ ସେ ପାଠଟା ପଢ଼ିବି, ଚାକିରିଟା ବି କରିବି, କିନ୍ତୁ ମୋତେ ଏଇଟା ବି ଟିକେ କରିବାକୁ ଦିଅ। ମୋତେ ଏଇଟା କାହିଁକି ଜାଣି ମୋ ଭିତରୁ ସେ ପ୍ୟାସନଟା ଆସୁଛି। ସଡନଲି ମୋ ରାସ୍ତା ନଥିଲା। ଯେମିତି ଦେଖନ୍ତୁ, ଗୋଟେ ବିଟେକ୍ଟା, ଯିଏ ବିଟେକ୍ କରନ୍ତି ଷ୍ଟୁଡେଣ୍ଟ, ସେ ବିଟେକ୍ ପରେ କିଏ ଆକ୍ଟିଂ ଲାଇନକୁ ପଶେ ନା? ସେ କ'ଣ ଡେ ୱାନ୍ରୁ ଆକ୍ଟିଂ କଥା ଜାଣିଥିଲା କି? ତ ଲାଇନଟା ସେ ଅଟୋମେଟିକ୍ ଆକ୍ଚୁଆଲି ଆମ ପାଇଁ, ମାନେ ଯାହା ପାଇଁ ଯୋଉଟା ବନା ହେଇଥାଏ, ତା ମାନେ ତାକୁ ସେଇ ଟାଇମ୍ରେ ହିଁ ମିଳେ। ଗୋଟେ ପରଫେକ୍ଟ ଟାଇମ୍ଟା ଅଛି। ସାୟଦ ମୋ ଟାଇମ୍ଟା ସେତେବେଳେ ଥିଲା, ଆଗରୁ ମୋତେ ମିଳୁନଥିଲା। ତାପରେ अपना टाइम आएगा, ତ वक्त आ गया।
ଯୋଉ କହନ୍ତି ନା, "अपना टाइम आएगा।"
ତ ଘର ଲୋକଙ୍କୁ ବୁଝିବାକୁ ଚେଷ୍ଟା କଲି, ଘରେ କେହି ଶୁଣିଲେନି, ବୁଝିବାକୁ ନାରାଜ ହେଇଗଲେ। ତାର ଘରେ ଝଗଡ଼ା ଚାଲିଲା, ଡେଲି ଗାଳି ମାଡ଼ ଏମିତି ସବୁ ଚାଲିଲା। ଆଉ ତାପରେ ଏମିତି ହେଲା, ତାପରେ ମୋତେ କହିଲେ କି ଆଉ ତୁ ଏଇଠି ରହିବା ଦରକାର ନାହିଁ, ତୁ କିଛି ପାଠ ସାଠ ପଢ଼ିବୁନି, ଏମିତି ଏମିତି କହିଲେ, ବହୁତ ଗାଳି ପଡ଼ିଲା। ତାପରେ ମୋତେ ଘରୁ ବାହାର କରିଦେଲେ। ହେଲା, ଆଈ କହିଲା ତୁ ଘରୁ ପଳା, ତୁ ଏଠି କିଛି କରିପାରିବୁନି।
ସେଠୁ?
ଆକ୍ଚୁଆଲି ନା, ସେ ମୋତେ ଘରୁ ବାହାର କରିଦେଲା, ମୋ ଡ୍ରେସ୍, ମୋ ସବୁ ସୁଟକେସ୍ ଫୁଟକେସ୍ ଫୋପାଡ଼ି ଦେଲା। ମୁଁ ଗୋଟେ ପ୍ରୋଗ୍ରାମ ସତ, ମଜାକ କରୁନି ଏଇଟା।
ସତରେ? ଆଚ୍ଛା, ନାଇଁ, ଯୋଉ ଭଳିଆ କହୁଛନ୍ତି ମୁଁ ମତେ
ନାଇଁ, ସତରେ। ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ହେଲା, ପ୍ରୋଗ୍ରାମରୁ ଆସିଲି। ପ୍ରୋଗ୍ରାମ ଆସିଲା ପରେ କହିଲା ପାଠ ସାଠ କିଛି। ଆକ୍ଚୁଆଲି ମୁଁ ରାତି 12ଟା, ରାତି 1, ରାତି 2ଟା ଏମିତି ଆସୁଥିଲି ନା।
କୋଉ ଟାଇମରେ ଏଇ ସେଟା, ସେତେବେଳେ କଣ ପଢୁଥିଲେ ଆପଣ?
ସେତେବେଳେ ମୋର ଗ୍ରାଜୁଏସନ୍ ସେକେଣ୍ଡ ଇୟର ଚାଲିଥିଲା। ହେଲା, ସେକେଣ୍ଡ ଇୟର ଚାଲିଲା, ପୁଣି ମୋର ସେମିଷ୍ଟାର ଏକ୍ଜାମ ଚାଲିଛି। ମାନେ ମୁଁ ଏକ୍ଜାମ ତାପରେ ଅଛି, ଇଣ୍ଟରନାଲ ଦେଇଦେଇଛି, ଏକ୍ଜାମ ତାପରେ ଅଛି। ମୁଁ ଯାଇଛି ପ୍ରୋଗ୍ରାମ କରିବା ପାଇଁ, ଆଉ ପ୍ରୋଗ୍ରାମର କିଛି ଟାଇମ୍ ଟେବୁଲ୍ ନଥିଲା। ତାହେଲେ ପୁରା କଣ୍ଟିନ୍ୟୁସଲି ପ୍ରୋଗ୍ରାମ କରୁଥିଲି। ସେ ପ୍ରୋଗ୍ରାମଟା କଲି ବୋଲି ସିନା ଆକ୍ଚୁଆଲି ମୋର ଷ୍ଟେଜ୍ର ଯୋଉ ଫିୟରଟା, ସେଟା କମିଗଲା।
Fear ଟା।
ଆଜି ଯଦି ଜୁଲି କର ଏଇଠି ବସିଛି, ସେଇ ସବୁରୁ ହିଁ ଆସିକି ବସିଛି।
ସେ
ତ ମୋ ମାଆକୁ କହିଲି, ମା ଶୁଣ ନା, ମୋତେ ଖାଲି କିଛି ଟାଇମ୍ ଦେ, ମୁଁ ସବୁ କିଛି ଠିକ୍ ହେଇଯିବ, ଆଉ ପାଠ ତ ଚାଲିଛି, ଏଠି ପଇସା ପତ୍ର ବି ଭଲ ମିଳୁଛି, ହେଲା, ଏମିତି କହିକି ସିଏ ଜମା ବୁଝିବାକୁ ନାରାଜ। ତା ଘରେ ଝଗଡ଼ା ହେଲା, ଝଗଡ଼ା ହେଲା।
ଏବେ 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 ସେଗୁଡ଼ା ସବୁ ଦେଖୁଛନ୍ତି ସିଏ?
ହଁ, ସିଏ ତାପରେ କଥାଟା କହୁଛି ଶୁଣନ୍ତୁ। ତାପରେ କଣ କଲା?
ଆହୁରି ଅଛି କି?
ହଁ, ବହୁତ ଷ୍ଟୋରିଟା ସରିନି ପୁରା।
ଓହୋ, ଆଚ୍ଛା, ହଁ, ନା, ଠିକ, ଠିକ।
ଆରେ, ମୁଁ ବହୁତ ଗପୁଛି ନା ୟାର, ତମ ଲଙ୍ଗ ପଡକାଷ୍ଟ ହେଇଯିବ ବୋଧେ।
ନାଇଁ, ଆପଣ କୁହନ୍ତୁ, କୁହନ୍ତୁ। ଲଙ୍ଗ ଲଙ୍ଗ ଯିବ, ଠିକ ଅଛି।
ଏ ହେ।
ନା, ମୁଁ ଭାବିଥିଲି ଆଉ ନାହିଁ ବୋଲିକି, ସରି ଟୁ ଇଣ୍ଟରପ୍ଟ।
ନାଇଁ, ଅଛି ବା।
ଆଚ୍ଛା,
ସରିନି, ଲଙ୍ଗ ପଡକାଷ୍ଟ ହେଇଯିବ ଆଜି ତମର।
ନାଇଁ, କୁହନ୍ତୁ, ଆମେ ଶୁଣିବାକୁ ଅପେକ୍ଷା।
ତ କଣ ହେଲା କହିଲ, ତାପରେ ମୁଁ ଆଜି ପ୍ରୋଗ୍ରାମ ଦେଇକି ଆସିଛି, ରାତିରେ ପହଞ୍ଚିଛି ହେଲା, ସକାଳୁ ତ ଫାୟାର ଅଛି, ଆଉ କଥା ହେଇଯାଉନି। ମୋ ରୁମ୍ ଏଠି, ତା ରୁମ୍ ଏଠି, ସେ କଥା ହେଇପାରୁନି। ତାପରେ ସେ ପୁରା ରାଗିକି ଫାୟାର, ଆଉ ଫାୟାର, ସେ ପୁରା ମୋ ସୁଟକେସ୍ ଫୁଟକେସ୍ ଯୋଉ ଧରି ଆଣିଥିଲି, ସେ ଧରିକି ବାହାରେ ଫୋପାଡ଼ି ଦେଲା।
ଆଜି ସରିଯିବ ତ ଷ୍ଟୋରିଟା?
କହିଲା, ତୁ ପଳା।
ନାଇଁ, ଷ୍ଟୋରିଟା ସରିଯିବ ତ?
ଷ୍ଟୋରି ଏବେ ହିଁ ସରିବ ସାଙ୍ଗେ ସାଙ୍ଗେ। ତ ପଳା ବୋଲି କହିଲା, ଦେନ୍ ମତେ ଘରୁ ବାହାର କରିଦେଲା। ତ ମୁଁ ରାଗିକି, ମୁଁ ବି ଫାୟାରରେ ଥିଲି ନା, ତ ମାନେ କ'ଣ ୟଙ୍ଗର ନା, ତ ଟିକେ blood ଟା ଗରମ ଥାଏ।
ବିଲକୁଲ, ହଁ, ପୁରା ରକ୍ତ ଗରମ ସେ ସମୟଟା ବି।
ରକ୍ତ ମୋର ଗରମ ହେଇଗଲା, ଆଉ ତୁ ମତେ ଘରୁ ବାହାର କରିଦେଲୁ ତ ପୁଣି ଲୋକ ପୁଣି ବାହାର ଲୋକ ବି ଦି ଚାରିଟା ଠିଆ ହେଇଥିଲେ, ତାଙ୍କ ସାମ୍ନା ମତେ ବାହାର କରିଦେଲା।
Teenage ଚାଲିଛି ସେତେବେଳେ।
ବାହାର କଲା ଯେମିତି ମୁଁ ପଳେଇଲି ରାଗିକି।
ପୁରା ଫିଲ୍ମ ସିନ୍।
ରାଗିକି ପଳେଇଲି। ତାପରେ ମୋର ଗୋଟେ କୁଆଡ଼େ ଯିବି ଆଉ, ଯିବାକୁ ଗୋଟେ ବାଟ ଥିଲେ।
କୁଆଡ଼େ ପଳେଇଲେ? ଆଉ?
ତାପରେ କ'ଣ କଲି ମୁଁ ଆକ୍ଚୁଆଲି ସେତେବେଳୁ ନା ଟିକେ ମାନେ କି ସାଇଡ୍ ବାଲା ଇନକମ୍ ବି କିଛି କରୁଥିଲି, ଯାଇ ଲାଇକ୍ ମାନେ ମୁଁ ପିଲାଙ୍କୁ ଟ୍ୟୁସନ୍ ବି କରୁଥିଲି।
ହଁ, ସେ ଟାଇମଟାରେ, ହଁ।
ସେ ଟାଇମଟାରେ ସବୁ ଚାଲିଥିଲା। ତାପରେ ମୋର ଗୋଟେ ମୁଁ ମୋର ଯାହାଙ୍କୁ ଟ୍ୟୁସନ୍ କରୁଥିଲି, ତ ତାଙ୍କ ସେ ଆଈ ଘରକୁ ମୁଁ ତାଙ୍କୁ କଲ୍ କଲି, ଦିଦିଙ୍କୁ, ତାଙ୍କ ମା ଯିଏ, ତାଙ୍କୁ କଲ୍ କଲି।
ମୋର ବି ଟ୍ୟୁସନ ଚାଲେ ସେ ଟାଇମରେ।
ମୁଁ କହିଲି, ଦିଦି, ଏମିତି ଏମିତି କେସ୍ ହେଇଛି, ମୁଁ ତମ ଘରକୁ ଯିବି। କହିଲେ, ହଉ ଠିକ୍ ଅଛି।
ରାଉରକେଲାରେ ହିଁ?
ରାଉରକେଲାରେ ହିଁ ତାଙ୍କ ଘର। କହିଲେ, ହଉ ଠିକ୍ ଅଛି, ତୁ ପଳେଇ ଆସେ। ସେ ମୋତେ ଆସିକି ନେଇକି ପଳେଇଲେ। ତାଙ୍କ ଘରେ ମୁଁ 3 ବର୍ଷ ରହିଲି, ଘର ଲୋକଙ୍କ ସହିତ କଥାବାର୍ତ୍ତା ବି ହେଲିନି।
3 ବର୍ଷ ସେ ପଚାରିଲେନି ଘର ଲୋକେ?
ତିନି 4 ବର୍ଷ। ସିଏ ସବୁ ସିନ୍ ତାଙ୍କୁ ମୁଁ କହିଦେଲି ନା, ଏମିତି ଏମିତି ଆମ ଘରେ ହେଇଛି।
ନାଇଁ, ସେ ଘର ଲୋକ ଖୋଜିଲେନି, ଆଈ ଖୋଜିଲେନି କୁଆଡ଼େ ଗଲା?
ନା, ସେମାନେ ସବୁ ଜାଣିଲେ, କାରଣ ସେ ଝିଅଟା ସେଇଠୁ ନେଇକି ଗଲା, ସେ ଜାଣିଥିଲେ ସେ ତାଙ୍କରି ଘରେ ଅଛି। କିନ୍ତୁ ମତେ 3 ବର୍ଷ ଯାଏଁ ଘରକୁ କେହି କଲ୍ କଲେନି, ମୁଁ ବି କଲ୍ କଲିନି କାହାକୁ। ହେଲା, ତାପରେ ଏମିତି ଏମିତି ହେଲା।
ଫୁଲ୍ ଟୁ ଆଟିଟ୍ୟୁଡ୍।
ଫୁଲ୍ ଆଟିଟ୍ୟୁଡ୍। ମୋ ଗ୍ରାଜୁଏସନ୍ ଏକ୍ଜାମ୍ ବି ଚାଲିଛି ହେଲା, ସେଇ ଟାଇମ୍ରେ ଷ୍ଟ୍ରଗଲ୍ ହେଇଗଲା। ଆଉ ମୋର ସେକେଣ୍ଡ ଇୟର ଏକ୍ଜାମ୍ ଅଛି, ମୋ ଖାତା ବହି ବି କୁଆଡ଼େ ପଡ଼ିକି ରହିଛି। ଆଉ ମୁଁ ଯାହା ଘରକୁ ଯାଇଥିଲି, ସେତେବେଳେ ତାଙ୍କର ନ୍ୟୁ ଘର ବନା ଚାଲିଥିଲା। ମାନେ ବହୁତ ହି ଷ୍ଟ୍ରଗଲ୍ ମୁଁ ସେ ଟାଇମ୍ରେ ଥିଲି।
ତାପରେ ପାସ୍ ହେଲେ ନା ନାଇଁ?
ଆଉ ଓଭିୟସଲି ପାସ୍ ହେଲି।
ପାସ୍ ହେଇଗଲା,
ତାପରେ ହଁ, ଭଲ ଗ୍ରେଡ୍ରେ ପାସ୍ କରିଗଲି। ଏ ଗ୍ରେଡ୍ ଆସିଲା ବୋଧେ, A1 କି ଏମିତି ହିଁ କୋଉ ଗ୍ରେଡ୍ଟା ଆସିଗଲା।
ନାଇଁ, ଝିଅଙ୍କର ସବୁବେଳେ ବଢ଼ିଆ ହୁଏ ଏକ୍ଜାମ୍।
ନାଇଁ, ସତରେ ଭଲ କ୍ୱାଲିଫାଇଡ୍ କରିଗଲି, ଏକ୍ଜାମ୍ ବି ସରିଗଲା। ଘରକୁ ତ ପଳେଇ ଆସିଛି, ଘର ଲୋକଙ୍କ ସହ କଥାବାର୍ତ୍ତା ନାହିଁ, କିଛି କାହା ସହ କଥା ହଉନି। ଖାଲି ଭଉଣୀ ସହିତ ଟିକେ ଟିକେ କଥା ହଉଥିଲି, କାହା ସାଙ୍ଗରେ ରାଗିକି କଥା ହଉନଥିଲି। ତାପରେ ଯେତେବେଳେ ଟିକେ ଆଉ ଟିକେ ସକ୍ସେସ୍ କଲି, ତାପରେ ଆସିକି ବାହାରେ ରହିଲି, ରୁମ୍ ନେଇକି ବାହାରେ ଏକଲା ରହିଲି।
ରାଉରକେଲାରେ ହିଁ?
ରାଉରକେଲାରେ ରୁମ୍ ନେଇକି ଏକଲା ରହିଲି। ଏବେ ବି ମୁଁ ଏକଲା ହିଁ ରହୁଛି। ତାପରେ ସବୁ କିଛି ଠିକ୍ ଠାକ୍ ହେଲା। ଧୀରେ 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 ନାଁ ହେଲା ଯେତେବେଳେ, ସେ ଦେଖିଲା ସବୁଆଡ଼େ ନାଁ ନାଁ ହେଉଛି, ସବୁଆଡ଼େ ଇଏ ହେଉଛି।
ନାତୁଣୀକୁ ଡାକିଦେବା।
ନାଇଁ, ଡାକିଦେବନି, ମୁଁ ତାକୁ କଲ୍ କଲି ବୋଧେ, ତା ଦେହ ଖରାପ ଥିଲା ନା କ'ଣ, ସିଏ ମୋତେ କଲ୍ କଲା, ଏମିତି କହିଲା।
ସାନ କୋଉଠି ଥାଏ ସେଠି?
ସାନ ସେଇଠି ହିଁ ଥାଏ, ତା ସହିତ ବି କଥା ନଥିଲା ରାଗିକି, ତୁ କିଛି କହିଲୁନି ବୋଲି। କେତେବେଳେ କେମିତି କଥା ହଉଥିଲି।
ଏବେ କଣ ହେଇଛି ଏବେ?
ତାପରେ ସବୁ କିଛି ଠିକ୍ ଠାକ୍ ହେଇଗଲା।
ଏବେ ଠିକ ତ?
ତାପରେ ମୁଁ ଘରକୁ ଯାଉଛି, ଏବେ ଆସୁଛି, ସବୁ କିଛି କରୁଛି।
ଏବେ ଅଲଗାରେ ନିଜେ ରହିବାକୁ ପଡୁଛି?
ନାଇଁ, କିନ୍ତୁ କାହିଁକିନା ମୋ କାମଟା ମୁଁ ସେମାନଙ୍କୁ ହଇରାଣ କରିବାକୁ ଚାହୁଁନି ନା। ମୋ ରାତି 2ଟା 3ଟା କାମ ସେଠି, ଯେହେତୁ ପୁରା ହାଉସଫୁଲ୍, ମାମୁଁ ମାଇଁ ସମସ୍ତେ ରହୁଛନ୍ତି ନା, ସମସ୍ତେ ମୋ ପାଇଁ ହଇରାଣ ହେଇଯିବେ। ବୁଢ଼ା ବୁଢ଼ୀ ହେଲାଣି, ସେମାନଙ୍କ ଦେହ ଫେହ ଖରାପ ରହୁଛି।
ଜୀବନରେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ବହୁତ ବହୁତ। ମୁଁ ଭେଜିଟେରିଆନ। ଆଉ ମୁଁ ନାଇଁ, ମୁଁ କହି ଦଉଛି ସେଇଟା, ମୁଁ ସେ କଥା କହୁନି, ମୁଁ ବ୍ରାହ୍ମଣ।
କାଇଁ, ନନଭେଜ ହେଲେ ଭଗବାନ ପୂଜା କରିହବନି? ନାଇଁ, that's a controversial thing,
ସେ ମୁଁ ବ୍ରାହ୍ମଣ, ମୁଁ ପୁରା ପିଓର ଭେଜିଟେରିଆନ। 5 ଷ୍ଟାଣ୍ଡାର୍ଡରୁ ମୁଁ ନନଭେଜ ଛାଡ଼ି ଦେଇଛି ଛୋଟବେଳୁ ହିଁ।
Oh my God.
ଆଉ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ହି ବିଶ୍ୱାସ କରେ।
ଏମିତି ହୁଏ ଯେ ଜୀବନଟେ ଏମିତି ଗୋଟେ ଦୋଛକିରେ ଥିବ କୋଉଠି ଗୋଟେ, ଆଉ ସେଠି କେହି ବି ସାହାଯ୍ୟ କରିବାକୁ ନଥିବ, ଭଗବାନଙ୍କୁ ଡାକିଲେ ସେ କାମଟା ହେଇଯାଏ?
ହେଇଯାଇଛି।
ନାଇଁ କି ବହୁତ ଗୁଡ଼ିଏ ଜାଗାରେ ସେମିତି ହୁଏ।
ହେଇଛି। ମୁଁ ଆଜି ଯଦି ଏତିକି ଜାଗାରେ ପହଞ୍ଚି, ଭଗବାନଙ୍କୁ ଡାକି ଡାକି।
କାହାକୁ
କୋଉଠି ବି ଯିବା ପୂର୍ବରୁ ବାସ୍ ଭଗବାନଙ୍କୁ ଡାକୁଥିବି, ମନ୍ତ୍ର ପଢି ଦଉଥିବି, ଏମିତି କରିଦଉଥିବି, କିଛି ବି ଗୋଟେ କରୁଥିବି, ପ୍ରଭୁ ପ୍ଲିଜ ବଞ୍ଚେଇ ଦିଅ, ପ୍ରଭୁ please।
ଭଗବାନ ବଞ୍ଚେଇ ଦିଅନ୍ତି। ଆଉ ମତେ ତ ଏମିତି କେତେ ପରୀକ୍ଷାରୁ ସେ ପାସ୍ କରିଛନ୍ତି।
ମତେ ବି ବହୁତ ପରୀକ୍ଷା ଜାଣିଛ, ଏମିତି ମୋର ଗୋଟେ ଛୋଟ ଜିନିଷଟା କହିବି, ଏମିତି ଠିଆ ହେଇଥିବି, ପ୍ରଭୁ ଗାଡ଼ି ମିଳିଯିବ, ପ୍ରଭୁ ଗାଡ଼ି ମିଳିଯିବ, ସାଙ୍ଗେ ସାଙ୍ଗେ ଗାଡ଼ି ପଳେଇ ଆସିବ।
ହଁ, ସାଙ୍ଗେ ପ୍ରଭୁ ତ ଶୁଣିଦେଲେ, ଗାଡ଼ିଟା ପଠେଇଥିବେ।
ସତରେ ସେମିତି ହେଇଯାଏ।
ପ୍ରଭୁ ନା ସେ ଓଲା ଡ୍ରାଇଭର?
ନା, ସତରେ ଏମିତି ହେଇଥିଲା। ଏମିତି କହିବି, ପ୍ରଭୁ ଆଜି ଏଇଟା ହେଇଯିବ, ପ୍ରଭୁ ଆଜି ଏଇଟା ହେଇଯିବ, ପ୍ରଭୁ ଏଇଟା ହେଇଯିବ, ପ୍ରଭୁ। ଆଉ ଯଦି ସେଇଟା ନ ହବ, ମୁଁ କହିବି ତାହେଲେ ମୁଁ ଭାଗ୍ୟରେ
ଆମେ ଭାରି ସୁବିଧାବାଦୀ ଜୁଲି, ଜାଣିଛନ୍ତି ନା ନାଇଁ? ଯେତେବେଳେ ଆମକୁ ଅସୁବିଧା ହୁଏ, ଆମେ ଭଗବାନଙ୍କୁ ଡାକୁ।
କିନ୍ତୁ ମୋ ଅସୁବିଧା କଣ ସୁବିଧାରେ ବି ଡାକେ ହେଲା, ମୁଁ ସବୁବେଳେ ଡାକେ ଭଗବାନଙ୍କୁ, ଆମେ ଡାକୁ।
କିନ୍ତୁ ମଣିଷ ଟିକେ ସୁବିଧାବାଦୀ ଟିକେ ଥାଏ।
ହଁ, ସେ
ଆଉ ମୁଁ ପ୍ରତ୍ୟେକଟି ଅତିଥିଙ୍କୁ ପଚାରେ ଗୋଟେ କ୍ୱେଶ୍ଚିନ୍ ଲାଷ୍ଟ ୱାଇଣ୍ଡ ଅପ୍ରେ ଯେ ଜୀବନରେ କୁହାଯିବ ଯେ ଜୀବନ ଯେତେବେଳେ ସରିଯିବ, ତାଙ୍କୁ କୁହାଯିବ ତିନିଟା ୱିଶ୍ କ'ଣ ମାଗିବା ପାଇଁ। ଜୁଲି ତିନିଟା ୱିଶ୍ କ'ଣ ମାଗିବେ?
ଯେ ଗୋଟେ ମଣିଷର କେବେ ୱିଶ୍ ସରେନି।
ଆଚ୍ଛା, ତିନିଟା ଶେଷ ଇଚ୍ଛା ଯେ ଏଇଆ ହେଇଯାଉ।
ସେମିତି ତ ମୁଁ ଏମିତି କିଛି ବି କହିପାରିବିନି।
କିଛି କହିପାରିବେନି? କିଛି ୱିଶ୍ ଆଉ ନାହିଁ?
ନାଇଁ, ୱିଶ୍ ତ ବହୁତ ଅଛି, ମୋର ୱିଶ୍ ର ଲିଷ୍ଟ ହିଁ ସରୁନି।
ଆଉ ସେଇଆ ତ ପଚାରୁଛି ମୁଁ।
ତ ସେତେବେଳେ ମୁଁ ତମେ ଯେତେବେଳେ ଭଗବାନ ଆସିବେ ତ ମୁଁ ତାଙ୍କୁ ଆରେ, ଭଗବାନ ଆସି କହିବେ, ଜୁଲି ତୋର ତିନିଟା ୱିଶ୍ କହ, ମୁଁ ତୋର କନଫ୍ୟୁଜ ହେଇଯିବି କଣ କହିବି ବୋଲି।
ଭଗବାନ ଆସିବେ କି କିଏ ଆସିବ ଜାଣିନି। ହଉ, ଭାବିକି ନୋଟ୍ ଡାଉନ୍ କରିଦେଇଥାନ୍ତୁ। ଇଏ ଥିଲେ ଜୁଲି କର। ଆପଣ ପଡ଼କାଷ୍ଟରେ, ଓଟିଭି ପଡ଼କାଷ୍ଟରେ କିଭଳି ଅତିଥିଙ୍କୁ ଦେଖିବାକୁ ଚାହାନ୍ତି, କାହାକୁ ଦେଖିବାକୁ ଚାହାନ୍ତି, ନିଜ ମତାମତ ସେୟାର କରନ୍ତୁ। ଆଉ ଏଇ ଏପିସୋଡ଼ଟା ଆପଣଙ୍କୁ କେମିତି ଲାଗିଲା
ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।